Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଜି ଆମେ କ'ଣ କରିବା? ତମର ଯେଉଁ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଅଛି, ହେଲା, AOD ଯୋଉଟା କହୁଛ ତମମାନେ, ସେଇଠୁ ଆମେ କ'ଣ କରିବା? ଆଜି ୱାନ୍ ସଟ୍ ଭିଡ଼ିଓ ଗୋଟେ କରିବା, ହେଲା। ଆଜି ଆମେ କ'ଣ କରିବା? ଟ୍ରାଏ କରିବା ସବୁ ଚାପ୍ଟର ଟିକେ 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 ଇଏ କରିବା ପାଇଁ। ଦେଖ, ୱାନ୍ ସଟ୍ର ମିନିଂ ହେଲା ଜଷ୍ଟ ମୁଁ ତମକୁ ଖାଲି ରିଭିଜନ୍ କରିଦେବି, ହେଲା। ମାନେ କୋଉଠି କ'ଣ ଅଛି ସେ ଟିକେ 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 କହି କହି ଯିବି, ତମେ ରିକଲ୍ କରି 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 ଯିବ, ହେଲା। ଆଉ ମୁଁ ସବୁ ଏକ୍ସରସାଇଜର ସବୁ କ୍ୱେଶ୍ଚିନ୍ କରିପାରିବି ନାହିଁ, କାରଣ ଏଇଟା ଗୋଟେ ବଡ଼ ଚାପ୍ଟରଟିଏ। ମୁଁ ଖାଲି ଜଷ୍ଟ ତମକୁ କୋଉ ଏକ୍ସରସାଇଜରେ କ'ଣ ଅଛି କେତେଟା ଏକ୍ଜାମ୍ପଲ୍ କରିଦେବି, ମାକ୍ସିମମ୍ କ'ଣ, ମିନିମମ୍ କ'ଣ, ଇନକ୍ରିଜିଂ ଫଙ୍କସନ୍ କ'ଣ, ଡିକ୍ରିଜିଂ ଫଙ୍କସନ୍ କ'ଣ, ଏଇ ଜିନିଷ ଯାକ ମୁଁ କହିବି, ହେଲା। ତାପରେ ଟେନଜେଣ୍ଟ ନର୍ମାଲ, ତାପରେ ଆମର ଯେଉଁଟା ରେଟ୍ ମେଜରମେଣ୍ଟ କହୁଛୁ, ହେଲା। ଆପ୍ଲିକେସନ୍ ଅଫ୍ ଡେରିଭେଟିଭର ମିନିଂ କ'ଣ? ଆମେ ଯେଉଁ ଡେରିଭେଟିଭ କଲୁ ତାର ଆପ୍ଲିକେସନ୍ ପାର୍ଟ ପଢ଼ିବା, ହେଲା। ଆପ୍ଲିକେସନ୍ ମାନେ କ'ଣ? ଯେଉଁଟା ଆମେ ଡେଲି ଲାଇଫରେ ୟୁଜ୍ କରିବା, ହେଲା। ତ ସେଇ ଜିନିଷ ଯାକ ଆମେ ଷ୍ଟଡି କରିବା। ଦେଖ, ଏଇଟା ୱାନ୍ ସଟ୍ ଭିଡ଼ିଓ ହେବ, ଭିଡ଼ିଓ ଟିକେ ଲମ୍ବିବ, ତମେ ବୋର୍ ହବନି, ଦେଖିବ। ତମର ଇଚ୍ଛା ଅନୁସାରେ ହିଁ ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ତମେ କହିଥିଲ ୱାନ୍ ସଟ୍ ଭିଡ଼ିଓ ଆଣ କହିକି, ତ ମୁଁ ତେଣୁ କରି ବୋଲି ୱାନ୍ ସଟ୍ ଭିଡ଼ିଓ ଆଣିଦେଉଛି। ତମେମାନେ ପୁରା ଭଲରେ ମଜାରେ ଦେଖ, ହେଲା। ତ ଆମର ଯେଉଁ ଫାଷ୍ଟ ଏକ୍ସରସାଇଜ ଅଛି, ଫାଷ୍ଟ ଏକ୍ସରସାଇଜ ଆମେ କ'ଣ କରିବା? ଡେରିଭେଟିଭକୁ ୟୁଜ୍ କରିକି ଆମେ ରେଟ୍ ମେଜରମେଣ୍ଟ କରିବା। ମାନେ ଯେମିତି ଭେଲୋସିଟି ହେଲା, ଆକ୍ସିଲେରେସନ୍ ହେଲା, ତମେମାନେ ଶୁଣିଛ, ଫିଜିକ୍ସରେ ସବୁ ଜାଣିଛ। ମୁଁ ବେଶୀ ଡିପଲି ଭିତରକୁ ଯିବି ନାହିଁ। ଅବଶ୍ୟ ମୁଁ ଚାପ୍ଟର ଏଇଟା କମ୍ପ୍ଲିଟ୍ କରିନି। ଏଇଟା ମୁଁ ଚାପ୍ଟର କମ୍ପ୍ଲିଟ୍ କଲାବେଳେ ମୁଁ ଡିପଲି ଭଲରେ ପଢ଼େଇବି, ହୁଏତ ସେତେବେଳେ ତମେମାନେ ନଥିବ, ହେଲା। ଆଜି ଆମେ କ'ଣ କରିବା? ଜଷ୍ଟ ଖାଲି ଆଉ ଉପରେ ଉପରେ ଡିସ୍କସନ୍ କରିବା, ତମକୁ ଜଷ୍ଟ ଖାଲି ହିଣ୍ଟସ୍ ଦେଲା ପରି, ହେଲା। ଆଉ ଏକ୍ଜାମ୍ପଲ୍ ବି କରିଦେବି, ଆଉ ତମର ସେଇ ରିଲେଟେଡ୍ ବି ଏକ୍ଜାମରେ ଆସିବ, ତ ସେଇଟା ତମେ ସେମିତି କରିକି ଯିବ, ଓକେ। ତ ଆମର ଫାଷ୍ଟ ଯେଉଁ ଏକ୍ସରସାଇଜ ଅଛି, ସେଇ ଏକ୍ସରସାଇଜରେ ଆମେ କ'ଣ କରିବା? ତମର ରେଟ୍ ମେଜରମେଣ୍ଟ ଦେଖିବା, ଓକେ। ମେନ୍ କଲେ ହେଲା ଭେଲୋସିଟି ଆଉ ଆକ୍ସିଲେରେସନ୍, ଦୁଇଟା ଜିନିଷ ଦେଖିବା। ତ ଫାଷ୍ଟ ଦେଖ, ମୁଁ କହୁଛି ଏଠି derivative used for rate measurement, ହେଲା। ରେଟ୍ ମେଜରମେଣ୍ଟ ଏ ବିଷୟରେ ଆମେ କରିବା। ଦେଖ, ହେଲା, derivative used for rate measurement ମାନେ ରେଟ୍ ମେଜରମେଣ୍ଟରେ କେମିତି ଡେରିଭେଟିଭ ୟୁଜ୍ ହେଉଛି, ହେଲା। ତମେମାନେ ସବୁ ଜାଣିଥିବ rate of change of displacement, rate of change of velocity, rate of change of momentum, ଏଇ ଜିନିଷ ଯାକ ସବୁ ତମେ ଫିଜିକ୍ସରେ ତମେ ସବୁ ଜାଣିଛ, ହେଲା, ଆଉ ୟୁଜ୍ ବି କରିଛ। ସେଇ ଜିନିଷ ଆଜି ଆମେ ଟିକେ ଶିଖିବା, ହେଲା। ସପୋଜ ମନେକର ଗୋଟେ ଫଙ୍କସନ୍ ଅଛି y equal to f of x। ମୁଁ ଖାଲି ଜଷ୍ଟ ତମକୁ କହୁଛି ଡେରିଭେଟିଭର ମିନିଂ କ'ଣ, ହେଲା। ଏଇଠି ହେଲା ଆମର, ଇଏ ହେଲା ଡିପେଣ୍ଡେଣ୍ଟ ବାବା। ଇଏ କିଏ? ଇଏ ହେଲା ଡିପେଣ୍ଡେଣ୍ଟ ବାବା। ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ ବାବା, ଇଣ୍ଡିପେଣ୍ଡେଣ୍ଟ ବାବା, ହେଲା। ମାନେ ଆମେ ୟା ଜାଗାରେ ଯାହା ବି ପକେଇ ପାରିବା, କିନ୍ତୁ ୟା ଜାଗାରେ ପକେଇ ପାରିବା ନାହିଁ, ଓକେ। ୟାକୁ ଆମେ କ'ଣ କରୁଥିଲୁ? ଆମେ ଲେଖୁଥିଲୁ differentiate both side with respect to x କରିଥିଲୁ। କ'ଣ ପାଇଁ? କାରଣ ଏଠି ଡିପେଣ୍ଡେଣ୍ଟ ଭେରିଏବଲ ହେଲା y and independent variable କିଏ? X। ତାପରେ ଆମେ ଏତିକି କଲା ପରେ ଏ କାନି ଡେରିଭେଟିଭ କାଢିଥିଲୁ କାହାର? Y ର, ଯୋଉଟାକୁ ଆମେ dy ଲେଖୁଥିଲୁ। ୱିଥ୍ ରେସ୍ପେକ୍ଟ ଟୁ କାହାକୁ କରୁଥିଲୁ? X। ତ ତଳେ ହଉଥିଲା କ'ଣ? Dx। ୟାର ମିନିଂ ହେଲା ଆମର y ଟା ଆକୁ ଆଗେ କୁହାହଉଛି ରେଟ୍ ଅଫ ଚେଞ୍ଜ ବୋଲି କୁହାହଉଛି। ଆଉ କ'ଣ ବୋଲି କୁହାହଉଛି? ରେଟ୍ ଅଫ ଚେଞ୍ଜ ବୋଲି କୁହାହଉଛି। ରେଟ୍ ଅଫ ଚେଞ୍ଜ ବୋଲି କୁହାହଉଛି। ମାନେ ରେଟ୍ ଅଫ ଚେଞ୍ଜ ର ମିନିଂ କ'ଣ? କୋଉ ରେଟ୍ରେ ସେ ଚେଞ୍ଜ ହଉଛି। ଚେଞ୍ଜ ତ ହଉଛି, କିନ୍ତୁ କୋଉ ରେଟ୍ରେ ଚେଞ୍ଜ ହଉଛି। ଏଠି କିଏ ଚେଞ୍ଜ ହଉଛି? Y change ହଉଛି। କାହା ରେସ୍ପେକ୍ଟରେ? X ରେସ୍ପେକ୍ଟରେ, ହେଲା। ମାନେ ଇଏ ବଢି ବଢି ଚାଲିଛି। ସପୋଜ ମନେକର ଧରାଯାଉ ମୋ ପାଖରେ ଗୋଟେ ବୃତ୍ତ ଅଛି, ହେଲା। ଏ ବୃତ୍ତଟା ୟାର ରେଡିୟସ୍ ଯାହା ବି ଥାଉ, ସେଇ ଅନୁସାରେ ଏ ବୃତ୍ତର ଏରିଆ କ'ଣ ହେଇଯିବ? ପାଇ ଆର ସ୍କୋୟାର ହେଇଯିବ। ସପୋଜ ମନେକର ମୁଁ ରେଡିୟସଟା ବଢେଇ ଦେଲି, ତ ଇଏ ଆଉ ଏରିଆଟା ବି ବଢିଯିବ। ଏରିଆଟା ଏବେ ଟିକେ ବଢିଗଲା। ଦେଖ, ଆଗରେ ଛୋଟ ଏରିଆ ଥିଲା, ମାନେ ଛୋଟ ରେଡିୟସ୍ ଥିଲା, ତ ବୃତ୍ତ ବି ଛୋଟ ଥିଲା। ଯେତେବେଳେ ମୁଁ ରେଡିୟସ୍ ବଢେଇ ଦେଲି, ବୃତ୍ତ ବି ବଢିଗଲା। ତା ମାନେ ବୃତ୍ତର ଏରିଆ ବଢୁଛି କାହା ରେସ୍ପେକ୍ଟରେ? ରେଡିୟସ୍ ରେସ୍ପେକ୍ଟରେ। ଯଦି ଆମେ ଆଉ ରେଡ଼ିୟସକୁ ବଢ଼େଇ ବଢ଼େଇ ଚାଲିବା, ତାହେଲେ ଏରିଆ ବି ବଢ଼ି ବଢ଼ି ଚାଲିବ। ଓକେ, ଏଇଟାକୁ କୁହାଯାଉଛି ରେଟ୍ ଅଫ୍ ଚେଞ୍ଜ। ମାନେ ଆମର ୱାଇଟା ଚେଞ୍ଜ ହେଇ ହେଇଯାଉଛି କାହା ରେସ୍ପେକ୍ଟରେ? ଏକ୍ସ ରେସ୍ପେକ୍ଟରେ। ଏଇଟାକୁ ଆମେ କହୁଥିଲୁ rate of change, rate of change one quantity with respect to another quantity. Okay, ଯୋଉଟା ଆମେ କହୁଛୁ ଗୋଟେ ଆଉ କ୍ୱାଣ୍ଟିଟି ଚେଞ୍ଜ ହବ। କେମିତି ଚେଞ୍ଜ ହବ? ଗୋଟେ ରେଟ୍ରେ ଚେଞ୍ଜ ହବ, ମାନେ ଗୋଟେ ତାର ପାର୍ଟିକୁଲାର ରେଟ୍ ଅଛି, ସେଇ ରେଟ୍ରେ ଚେଞ୍ଜ ହବ। କାହା ରେସ୍ପେକ୍ଟରେ? ଆଉ ଗୋଟେ କ୍ୱାଣ୍ଟିଟି ରେସ୍ପେକ୍ଟରେ। ଯେମିତି ଆମେ ଯଦି କହୁଛୁ ଭେଲୋସିଟି, ଭେଲୋସିଟିର ମିନିଂ କ'ଣ? Rate of change of displacement with respect to time ଯୋଉଟା କହୁଛ, ହେଲା। ମାନେ ଡିସପ୍ଲେସମେଣ୍ଟ ମାନେ କ'ଣ ରେ? ଗୋଟେ ଡିଷ୍ଟାନ୍ସକୁ ଏକା ଡିସପ୍ଲେସମେଣ୍ଟ ବୋଲି କୁହାଯାଉଛି, କିନ୍ତୁ ତାର ଡିରେକ୍ସନ ଅଛି। ଡିଷ୍ଟାନ୍ସର କୌଣସି ଡିରେକ୍ସନ ନାହିଁ। ତମେ କହିଲ 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର, ଯାହା ବି କହୁଛ, କିନ୍ତୁ ଡିସପ୍ଲେସମେଣ୍ଟ କହିଲେ ତାର ଡିରେକ୍ସନ ଅଛି, ନିର୍ଦ୍ଦିଷ୍ଟ ଡିରେକ୍ସନ ଅଛି। ସପୋଜ ମନେକର ଏଇଠି ଟୁ ଏଇଠି ମୋର ଏ ପଏଣ୍ଟ, ଇଏ ହେଲା ମୋର କ'ଣ? ବି ପଏଣ୍ଟ। ତ ଏଇ ପଏଣ୍ଟ ପହଞ୍ଚିବା ପାଇଁ ମୁଁ ବିଭିନ୍ନ ପ୍ରକାର ରାସ୍ତା ନେଇପାରିବି, ବିଭିନ୍ନ ପ୍ରକାର ରାସ୍ତା ନେଇପାରିବି। ମୁଁ ଏମିତି ବୁଲି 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 ସବୁ ପହଞ୍ଚି ପାରିବି। କିନ୍ତୁ ଗୋଟେ ପାର୍ଟିକୁଲାର ପଏଣ୍ଟ ଅଛି, ମୁଁ ସିଧା ଯାଇକି ଏଇଠି ସିଧା ପହଞ୍ଚି ପାରିବି। ଇଏ ହେଲା ସେଇ ଡିରେକ୍ସନ ଯୋଉଟା ଆଉ ସ୍ମଲେଷ୍ଟ ଡିଷ୍ଟାନ୍ସ ଯୋଉଟା ହେଲା। ତମେ ଯଦି ଏମିତି ଘୁରି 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 ଗଲ, ବେଶୀ ଡିଷ୍ଟାନ୍ସ ହେଇଗଲା। ଆଉ ଏখাନେ ଘୁରି ଘୁରି ଗଲ, ବେଶୀ ଡିଷ୍ଟାନ୍ସ ହେଇଗଲା। କିନ୍ତୁ ଯଦି ମୁଁ ଏ ଠାରୁ ଯଦି ବି ରେ ଯଦି ମୁଁ ଡାଇରେକ୍ଟ ଯିବି, ତାହେଲେ ସିଧା କମ୍ ସମୟରେ ପହଞ୍ଚି ପାରିବି। ତ ଏଇଟାକୁ ଆମେ କ'ଣ ବୋଲି କହୁଛୁ? ଡିସପ୍ଲେସମେଣ୍ଟ ବୋଲି କହୁଛୁ, ହେଲା। ମାନେ ସ୍ମଲ୍ ଡିଷ୍ଟାନ୍ସ ଯୋଉଟା କହୁଛ, ମାନେ ଡିଷ୍ଟାନ୍ସ ଡିଷ୍ଟାନ୍ସ, କିନ୍ତୁ ତମେ ଯୋଉ ସର୍ଟକଟ୍ରେ ଯାଉଛ, ତାହାକୁ ଆଗ କ'ଣ କହୁଛୁ? ଡିସପ୍ଲେସମେଣ୍ଟ ବୋଲି କୁହାଯାଉଛି। ଓକେ, ତ ଜାଣିଲ ମୁଁ କ'ଣ କହିଲି? ଆମର ଯୋଉ ରେଟ୍ ମେଜରମେଣ୍ଟ କରିବା, ସେଇଠି ମେନ୍ ଜିନିଷ ହେଲା rate of change of one quantity with respect to another quantity। ମାନେ ଗୋଟେ ରେଟ୍ରେ ଗୋଟେ କ୍ୱାଣ୍ଟିଟି ଚେଞ୍ଜ ହେବ ଆଉ ଗୋଟେ କ୍ୱାଣ୍ଟିଟି ରେସ୍ପେକ୍ଟରେ। ମାନେ ଦେଖ, ଏଇଠି ଯେମିତି ରେଡ଼ିୟସ୍ ବଢ଼ିଲା ବୋଲି ଏରିଆ ବି ବଢ଼ିଗଲା। ତା ମାନେ ଏରିଆ ଯେଉଁ ବଢ଼ୁଛି, ସେ କାହା ରେଟ୍ରେ, କାହା ରେସ୍ପେକ୍ଟରେ ବଢ଼ୁଛି? ସେ ରେଡ଼ିୟସ୍ ରେସ୍ପେକ୍ଟରେ ବଢ଼ୁଛି। ଆମେ ଯଦି ରେଡ଼ିୟସ୍ ବଢ଼େଇ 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 ଚାଲିବା, ତ ତମର ଯେଉଁ ଏରିଆ ବି ବଢ଼ି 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 ଚାଲିବ। ଓକେ, ତ ଏଇଟା ହେଲା rate of change. Rate of change ବୁଝିଲ? ଆକ୍ଚୁଆଲି ଦେଖ, ମୁଁ ତମକୁ ନାଇଁ କି ପୁରା ଭଲରେ ମୁଁ ଚାପ୍ଟର ପଢ଼ାଉନି, ମୁଁ ଜଷ୍ଟ ଖାଲି ତମକୁ ୱାନ୍ ସଟ୍ ଦେଉଛି, ମାନେ ଟିକେ ସର୍ଟ ଲାଗିବ। ଓକେ, ଇଏ ଥିଲା ରେଟ୍ ଅଫ୍ ଚେଞ୍ଜ। ତ rate of change of one quantity with respect to another quantity ଲେଖିଦବ। ଆମେ ସେ ବିଷୟରେ ଏକା ପଢ଼ିବା, ହେଲା। ତ ସମସ୍ତେ ଜାଣିଛ ଯୋଉ ଡିସପ୍ଲେସମେଣ୍ଟ ଅଛି, ହେଲା, ଡିସପ୍ଲେସମେଣ୍ଟ ଏଇଟା କ'ଣ କୁହାଯାଉଛି? ଏସ୍ ରେ ଡିନୋଟେଡ୍ କରେ, ହେଲା। ତାପରେ ସମସ୍ତେ ଜାଣିଛ ଭେଲୋସିଟି। ଭେଲୋସିଟିକୁ ତମେ କ'ଣ କରୁଛ? ଭି ରେ ଡିରେକ୍ସନ ଦେଉଛ। ଓକେ, ଆଉ ଆସେଲେରେସନ ଯୋଉଟା କହୁଛ, ଆମେ ମେନ୍ ଜିନିଷ ଏଇମାନଙ୍କ ବିଷୟରେ ପଢିବା, ହେଲା। ଏଠି ଆସେଲେରେସନ ହେଲା, ଆସେଲେରେସନକୁ ତମେ କ'ଣ କରୁଛ? ଏ କରିକି ଉପରେ ଡିରେକ୍ସନ ଦେଉଛ। ଇଏ ହେଲା ଆସେଲେରେସନ, ନହେଲେ ଏ ବି ଖାଲି ଦେଉଛ, କିଛି ପ୍ରୋବ୍ଲେମ ନାହିଁ। ଇଏ ହେଲା ଡିସପ୍ଲେସମେଣ୍ଟ, ଇଏ ହେଲା ଭେଲୋସିଟି, ଇଏ ହେଲା ଆସେଲେରେସନ। ଓକେ, ଏଇମାନଙ୍କ ବିଷୟରେ ଆମେ ଟିକେ ପଢିବା। ଆକ୍ଚୁଆଲି ଏମାନେ କ'ଣ ହେଲା, ତାର କ୍ୱେଶ୍ଚିନ୍ କେଟା କରିଦେଉଛି। ଦେଖ, ମୁଁ ବୁକ୍ର ସବୁ କ୍ୱେଶ୍ଚିନ୍ କରିଦେବି ନାହିଁ, ତମେ ନିଜେ କରିବ ସେଇଟା, ହେଲା। ତ ଦେଖ, ଆମର ଫାଷ୍ଟ ହେଲା ଯୋଉ ରେଟ୍ ମେଜରମେଣ୍ଟ, ତାର ମିନିଂଟା କ'ଣ ଯେ rate of change of one quantity with respect to another quantity। କ'ଣ କ୍ୱାଣ୍ଟିଟି ହେଲା? ୟାକୁ କ'ଣ ବୋଲି କୁହାଯାଏ? ରେଟ୍ ଅଫ୍ ଚେଞ୍ଜ ବୋଲି କୁହାଯାଏ, ହେଲା। Rate of change of one quantity with respect to another quantity। ତମେ କହିପାରିବ dy by dt କହିପାରିବ, dz by dx କହିପାର, dp by dt କହିପାର, ଏମିତି ବହୁତ କିଛି ଅଛି, ହେଲା। ଏଠି ତମର y ଟା ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ କ'ଣ? T ରେ। ଏଠି z ଟା ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ କ'ଣ? X ରେ। ଏଠି p ଟା ଚେଞ୍ଜ ହେଉଛି କ'ଣ? ୱିଥ୍ ରେସ୍ପେକ୍ଟ ଟୁ t ରେ। ତ ଏଟାକୁ ଆଗେ କୁହାଯାଉଛି rate of change, rate of change, rate of change, ହେଲା। ତ ଫିଜିକ୍ସରେ ତମେ ପଢୁଛ ରେଟ୍ ଅଫ୍ ଚେଞ୍ଜ, କୋଉ ରେଟ୍ରେ ସେ ଚେଞ୍ଜ ହେଉଛି। ଓକେ, ତ ଏବେ ଆମେ ଦେଖିବା କ'ଣ ତମର rate of change of displacement ହେଲା। ତମର ଯୋଉ ଡିସପ୍ଲେସମେଣ୍ଟ ଅଛି, ସେ କୋଉ ରେଟ୍ରେ ସେ ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। କିନ୍ତୁ ଆମକୁ ଟାଇମ୍ ତ ଦରକାର ନା। ମୁଁ ଯାଉଛି, ଧାଉଁଛି, ତା ମାନେ ମୋର ତ କିଛି ଗୋଟେ ପାର୍ଟିକୁଲାର ଟାଇମ୍ ଅଛି। ମୁଁ ଟାଇମ୍ ଇଣ୍ଟରଭାଲରେ ଧାଇଁବି, ମୁଁ ତ ମନ ଇଚ୍ଛା ଧାଇଁ ପାରିବିନି। ତ ଏଠି ଲେଖିଦେବ with respect to time is called velocity. କ'ଣ ବୋଲି କୁହାଯାଏ ୟାକୁ? ଭେଲୋସିଟି ବୋଲି କୁହାଯାଏ। ଓକେ, ତା ମାନେ କାହାର rate of change? Displacement rate of change with respect to କ'ଣ? ଟାଇମ୍। ଓକେ, ତ ୟାକୁ ଲେଖା ହଉଛି ଡି ଆଉ ଏସ୍ ବାଇ dt। ମାନେ ଇଏ ଯୋଉ ଏସ୍ ଅଛି, ଏସ୍ ମାନେ କ'ଣ? ଡିସପ୍ଲେସମେଣ୍ଟ। ଏଇଠି ମୁଁ କରିଦେଇଛି, ଡିସପ୍ଲେସମେଣ୍ଟଟା ବଢୁଛି ମାନେ ଚେଞ୍ଜ ହେଉଛି, ହୁଏତ କମିବ, ବଢିବ, ଯାହା ବି ହେବ, ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ ଟୁ କ'ଣ? ଟି। ତ ୟାକୁ ମନେ ରଖ, ds Bai କ'ଣ? dt। ଠିକ୍ ସେମିତି ତମର ଯୋଉଟା ରହିଲା ରେଟ୍ ଅଫ୍ ଚେଞ୍ଜ ଅଫ୍, ଇଏ ତ ଭେଲୋସିଟି ହେଲା, ଯାହାକୁ ତମେ ଭି ଦେଇକି ଇକ୍ୱାଲ ଚିହ୍ନ ଦେଇପାର। ଭି ଇକ୍ୱାଲ କ'ଣ? ds Bai dt ହେଇଗଲା। ଠିକ୍ ସେମିତି rate of change of velocity with respect to time, ୟାକୁ ଆମେ କ'ଣ ବୋଲି କହିବା? ୟାକୁ ଆମେ କହିବା କ'ଣ? ତମର ଆକ୍ସେଲରେସନ ବୋଲି କହିବା। କ'ଣ ବୋଲି କହିବା? ଆକ୍ସେଲରେସନ ହେଲା। I Hope ସମସ୍ତେ ଜାଣିଥିବ। ଆକ୍ସେଲରେସନକୁ ଆମେ ଏ ଦେଉଛୁ, ଡିରେକ୍ସନ ଦେବ ନହେଲେ ନାହିଁ, କିନ୍ତୁ ଆକ୍ସେଲରେସନର ଡିରେକ୍ସନ ଅଛି, ହେଲା। ଆଉ ଭେଲୋସିଟିର ଡିରେକ୍ସନ ଅଛି, ତା ମାନେ ଆକ୍ସେଲରେସନ ବି ଡିରେକ୍ସନ ରହିବ। ଇଏ କ'ଣ ହବ ଦେଖ, ଡି ଭି ବାଇ କେତେ? dt। Okay, ଏଇ ଦୁଇଟା ଜିନିଷ ନେଇକି ହିଁ କ୍ୱେଶ୍ଚିନ୍ ଯାକ ଅଛି, ତ ମୁଁ ଦୁଇଟା ଜିନିଷ ହିଁ କହୁଛି। ଯେମିତି ଯଦି ତମେ ଚାହୁଁଛ ତାହେଲେ ଲେଖିପାରିବ rate of flow of charge is called କ'ଣ? କରେଣ୍ଟ। ଯୋଉଟା ଏବେ ତମର ଅଛି ରିସେଣ୍ଟ, ତମର ଏବେ ଯୋଉ ସିଲାବସରେ ଅଛି, ସେଟା କ'ଣ ଅଛି ଯେ କରେଣ୍ଟ ଅଛି କି ନାହିଁ? କରେଣ୍ଟର ଡେଫିନେସନଟା କ'ଣ? Rate of flow of charge is called କ'ଣ? କରେଣ୍ଟ, ଯୋଉଟା ତମେ କହିପାର dq by dt ହେଲା। କ୍ୟୁ କ'ଣ ବୋଲେ? କ୍ୟୁ ବୋଲେ କରେଣ୍ଟ ହେଲା। କ୍ୟୁ ତ କ୍ୟୁ ହିଁ କରାଯାଉଛି ବୋଧେ, ତମେ ମ୍ୟାନେଜ କରିବ। କିନ୍ତୁ କରେଣ୍ଟର ଚାର୍ଜର ଫ୍ଲୋକୁ ୱିଥ୍ ରେସ୍ପେକ୍ଟ ଟୁ ଟି ସେ ଟାଇମ୍ରେ, ତ ସେଇଟା କ'ଣ ବୋଲି କୁହାଯାଏ? କରେଣ୍ଟ ବୋଲି କୁହାଯାଏ। ଓକେ, ତ ଆମେ ମେନ୍ ଜିନିଷ ହେଲା ଏ ଦୁଇଟାକୁ ନେଇକି କ୍ୱେଶ୍ଚିନ୍ କେଟା କରିବା, ଆଉ କେଟା ନାହିଁ ତ ଦୁଇଟା ଖଣ୍ଡେ କ୍ୱେଶ୍ଚିନ୍ କରିଦେବି। ତ ତମେ ସେଇଟା ପ୍ରାକ୍ଟିସ୍ କରିକି ଯଦି ସର୍ଟ କ୍ୱେଶ୍ଚିନ୍ ଆସିଲା ଏକ୍ଜାମରେ, ଦେନ୍ ତମେ ଆରାମସେ ଆକ୍ସେଲରେସନ୍ ଆଣ୍ଡ ଭେଲୋସିଟି ବାହାର କରିପାରିବ। ଓକେ, ତ ଚାଲ କେଟା କ୍ୱେଶ୍ଚିନ୍ କରିବା ହେଲା। ଦେଖ, ମୁଁ ଚାପ୍ଟର ପଢ଼ାଉନି, ମୁଁ ଜଷ୍ଟ ଖାଲି ରିଭିଜନ କରିଦେଉଛି, ତମେ ପଢ଼ିବ। ଆଉ ଡିପଲି ପଢ଼ିବାକୁ ହେଲେ ବେଶୀ ଦିନ ଲାଗିବ। ଓକେ, ନୋଟ୍ କରିଦିଅ ଏଇଟା। ଯଦି ଭଲ ଲାଗୁଛି ତାହେଲେ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଆଉ ଯଦି ନୂଆ ରହିଛ ତାହେଲେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବ, ହେଲା, ଟିକେ ଖୁସି ଲାଗିବ। କାରଣ ତମର ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ବହୁତ କିଛି ମାନେ ମୋଟିଭେଟ୍ କରିବ। ତମେ ସେଇଟା ନିଜେ ଟିକେ ଭାବ, ନିଜ ବଡ଼ ଭାଇ ଭାବିକି ଆଉ ତମେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ସେୟାର ଟିକେ କରିଦେବ ତମର ସାଙ୍ଗ ସାଥୀ ଭାଇ ଭଉଣୀ ସମସ୍ତଙ୍କୁ। ଦେଖ, ଏଟା ଏକ୍ଜାମ୍ପଲ୍ କରିବା ହେଲା। ଯେମିତି ମନେକର ଗୋଟେ କ୍ୱେଶ୍ଚିନ୍ ଦେବା। ଦେଖ, କ୍ୱେଶ୍ଚିନ୍ ହେଲା find the velocity and acceleration at the end of 2 second ହେଲା, ତାପରେ of the moving according to the following rules ଏମିତି କହିଲା।
ମୁଁ ଦୁଇଟା କ୍ୱେଶ୍ଚିନ୍ କରିଦେବି, ହେଲା? ଏଇଟା ବୁକ୍ର ହିଁ ଦେଖିଦିଅ। ତମର ଫାଷ୍ଟ ବିଟ୍ ମୁଁ ଗୋଟେ କରିଦେଉଛି। ଫାଷ୍ଟ ବିଟ୍ରେ କ'ଣ ଦେଇଛି ଦେଖ। ସେ ଦେଇଛି ଏସ୍ ର ଦେଇଛି, ଏସ୍ ଇକ୍ୱାଲ ଟୁ, ଏସ୍ ର ମିନିଂ କ'ଣ? ଡିସପ୍ଲେସମେଣ୍ଟ ଯୋଉଟା କହୁଛ, ହେଲା? କେତେ ଦେଇଛି ଦେଖ, 2t square ଦେଇଛି, ତାପରେ ପ୍ଲସ୍ 3t ଦେଇଛି, ପ୍ଲସ୍ 1 ଦେଇଛି। ଓକେ, ତ ଏବେ ଆମେ କ'ଣ କରିବା? ତାଙ୍କର ଭେଲୋସିଟି ବି କାଢ଼ିବା ଆଉ କ'ଣ ଆସିଲେରେସନ୍ କାଢ଼ିବା। କାଢ଼ିକି ଖାଲି ଛାଡ଼ିବା ନାହିଁ। କେତେ ଟାଇମ୍, 2 ଟାଇମ୍ରେ, ମାନେ 2 ସେକେଣ୍ଡରେ ଆମେ ବାହାର କରିବା। ଓକେ, ତ ଧ୍ୟାନ ଦିଅ, ଆମେ ଫାଷ୍ଟ କ'ଣ ବାହାର କରିବା? ଭେଲୋସିଟି ବାହାର କରିବା। ଭେଲୋସିଟିର ଫର୍ମୁଲା ଏବେ ମୁଁ କ'ଣ କହିଲି? ds Bai କେତେ? dt। Okay, ତ ଡେରିଭେଟିଭ ଅଫ s ର ଭ୍ୟାଲୁ ଦେଇଛି, କେତେ ଦେଇଛି ସେ? ଦେଇଛି 2t square plus 3t ଆଉ ଡିଭାଇଡେଡ୍ ବାଇ କେତେ ଆସୁଛି ତମର? dt। ହେଲା? ତମେ ୟାର ସେପାରେଟ ତମେ ଡେରିଭେଟିଭ କାଢ଼ି ଜାଣିଛ, ଡେରିଭେଟିଭ କାଢ଼ିକି ହିଁ ଏଇଟା କରିବ। ଦେଖ, ଇଏ 2 କନଷ୍ଟାଣ୍ଟ ଅଛି ଆଉ ପ୍ଲସ୍ ଏଠି 1 ଅଛି। ଇଏ ହେଇଗଲା 2, ତାପରେ ୟାର ଟି ସ୍କୋୟାର ଡେରିଭେଟିଭ ହେଲା 2t, ହେଲା? ତାପରେ ପ୍ଲସ୍ 3 କନଷ୍ଟାଣ୍ଟ ବାହାରକୁ ବାହାରିବ, ଟି ର ଡେରିଭେଟିଭ 1 ଆଉ କନଷ୍ଟାଣ୍ଟର ଡେରିଭେଟିଭ କେତେ? 0। ହେଲା? ତା ମାନେ ତମର ds Bai dt କେତେ ଆସିଲା ରେ ତମର? 4t plus 3 ଆସିଲା କି ନାହିଁ? ସପୋଜ ମନେ କର ଆମକୁ କେତେ ସେକେଣ୍ଡରେ କହିଛି ସେ? 2 ସେକେଣ୍ଡରେ କହିଛି କି ନାହିଁ? ଟାଇମ୍ ଦେଇ ଦେଇଛି। ତ ଏବେ ଆମେ କ'ଣ କରିବା? ds Bai dt ର ଲାଷ୍ଟ ଏଣ୍ଡ ଟାଇମ୍ ବାହାର କରିବା। ଏଣ୍ଡ ଟାଇମ୍ରେ ଆମେ ତାର କ'ଣ କାଢ଼ିବା? ତାଙ୍କର ଭେଲୋସିଟି କାଢ଼ିବା। ତା ମାନେ ଟି ର ଭ୍ୟାଲୁ ଏବେ କେତେ ପକେଇବା? 2 ପକେଇବା। 2 ପକେଇଲେ କେତେ ହେଉଛି ଦେଖ। ଇଏ ହେଲା 4 ଦୁଗୁଣେ 8 ପ୍ଲସ୍ 3, ଯେଉଁଟା ହେଲା 8 ପ୍ଲସ୍ 3 କେତେରେ? ଆଉ 8 ପ୍ଲସ୍ 3 ହେଲା 11। ତ କେତେ ହେଇଗଲା? 11। ଓକେ, ତ ଆମର ଯେଉଁଟା ଆସିଲା ଭେଲୋସିଟି, ଭେଲୋସିଟି କେତେ ଆସିଲା ତମର? ତମର ଆସିଲା 11। କିନ୍ତୁ ତମେ ୟୁନିଟ୍ ବି ଲେଖିବାକୁ ପଡ଼ିବ। ତମେ ଜାଣିଛ କି ନାହିଁ, ତମର ଯୋଉ ୟୁନିଟ୍ ଅଛି ଭେଲୋସିଟିର ୟୁନିଟ୍, ଭେଲୋସିଟିର ୟୁନିଟ୍ ଯୋଉଟା ମିଟର ପର ସେକେଣ୍ଡ। ଓକେ, ତ ତମେ କହିପାରିବ 11, ଆମର ଯୋଉ ଭେଲୋସିଟି ଆସିଲା ଭି କେତେ ଆସିଲା? 11 ମିଟର ପର କେତେ ସେକେଣ୍ଡ। ଗୋଟେ ସେକେଣ୍ଡରେ କେତେ? 11 ମିଟର ତମର ଭେଲୋସିଟି ହେଲା, ଭେଲୋସିଟି। ତ ଇଏ ତମର ଭେଲୋସିଟି ବାହାରିଲା। ଠିକ ସେମିତି ଆମେ ଏବେ ଆସିଲେରେସନ ବାହାର କରିବା। ଦେଖ, ମୁଁ ଏଇଟା ଲିଭେଇ ଦେଉଛି। ହଁ, ଏବେ କ'ଣ କରିବା? ଆସିଲେରେସନ ବାହାର କରିବା। ମୁଁ ଲିଭାଉଛି, ଏଇଟା ବେଶୀ ହାର୍ଡ ନାହିଁ। ମୁଁ ଏଇଟା ଲିଭାଉଛି, ହେଲା? ଏଇଟା ଉପରୁ ଲିଭାଉଛି, ହେଲା? ଏବେ ଦେଖ, ତମର ଯୋଉଟା ଭେଲୋସିଟି ବାହାରିଲା, ଭେଲୋସିଟି ଉପରେ ତମର ଆସିଲେରେସନ ଡିପେଣ୍ଡ କରୁଛି। ଏବେ ଆମକୁ କ'ଣ ବାହାର କରିବାର ଅଛି? ଆସିଲେରେସନ ବାହାର କରିବାର ଅଛି କି ନାହିଁ? ଆସିଲେରେସନର ଫର୍ମୁଲା କ'ଣ କହିଲି? ଯୋଉଟା ଏ ଇକ୍ୱାଲ କେତେ କହିଲି ତମର? Derivative of velocity with respect to t, ଏଟାକୁ କ'ଣ କୁହାଯାଉଛି ତମର? ଆସିଲେରେସନ ବୋଲି କୁହାଯାଉଛି। ଦେଖିଦେବି ଇଏ କେତେ ହେଉଛି ତମର? ଯୋଉଟା ଆମର ds Bai dt କେତେ ଆସୁଛି ତମର? ସିଏ ହେଲା ଆମର ଭେଲୋସିଟି କି ନା? ଇଏ ଏକା ଭେଲୋସିଟି। ଭେଲୋସିଟି ଆମର କେତେ ଆସୁଛି? 4t plus 3 ଆସିଛି। କିନ୍ତୁ ଆମେ ଯେତେବେଳେ ତାର ଟି ଜାଗାରେ ଭ୍ୟାଲୁ 2 ପକେଇଲୁ, ସେତେବେଳେ ଯାଇକରି ଗୋଟେ ପାର୍ଟିକୁଲାର ଭ୍ୟାଲୁ ଆସିଲା। କିନ୍ତୁ ଆମର ଭେଲୋସିଟି ଆକ୍ଚୁଆଲି କେତେ ଆସିଲା? 4t plus 3। ଏବେ ଦେଖ, ଆମେ ଭେଲୋସିଟିର ପୁନର୍ବାର ଡେରିଭେଟିଭ କାଢ଼ିବା। ଭେଲୋସିଟି କେତେ ଆସିଥିଲା? 4t plus 3। Derivative କାଢ଼ିବା, 4t plus କେତେ? 3 dt। ତମେ ଏଠି କହିପାରିବ 4t, 4 constant ବାହାରକୁ ଆସିଲା, dt Bai dt କେତେ ହେଇଗଲା? 1 ହେଇଗଲା। ଆଉ 3 ର ଡେରିଭେଟିଭ କେତେ? 0। ତା ମାନେ ଆମର ଯୋଉ ଆସିଲେରେସନ ଆସିଲା ବା ଯୋଉଟା dv Bai dt ଯୋଉଟା କହୁଛୁ, ସେଟା କେତେ ଆସିଲା ରେ? 4 ଆସିଲା। ସପୋଜ ମନେକର ଆମେ ଟାଇମ୍ ବି ପକେଇବା, ଟାଇମ୍ ପକେଇବା, ଟାଇମ୍ ଥିଲେ ତ ପକେଇବା। A equal to dv by dt, time କେତେ ପକେଇବା? Time t equal to 2 second ପକେଇବା। କିନ୍ତୁ ଯେହେତୁ ଆମର ଏଠି t variable ନାହିଁ, ତ ଆମେ ତା ଜାଗାରେ ଭ୍ୟାଲୁ ପକେଇ ପାରିବାନି। ତ ଫାଇନାଲି ଆମର ଯୋଉ ଆସିଲା ଭେଲୋସିଟି, ସରି, ଆସିଲେରେସନ କେତେ ଆସିଲା? 4 ଆସିଲା। କିନ୍ତୁ ମନେ ରଖ, ଆସିଲେରେସନର ତମେ ଏଇଟା ସବୁ ମନେ ରଖିବା କଥା। ମନେ ରଖିଛ କି ନାଇଁ କେଜାଣି। ଆସିଲେରେସନ ସ୍ପେଲିଂ ମିଷ୍ଟେକ୍ ହେଲେ ତମେ ମ୍ୟାନେଜ କରିବ, ହେଲା? ଯୋଉଟା ମିଟର ପର ସେକେଣ୍ଡ ସ୍କୋୟାର ହେଲା, ଏ ହେଲା ତାର ୟୁନିଟ୍ ଯୋଉଟା ତମେ କହୁଛ। ତ ଏଇଟା କେତେ ଆସୁଛି ତମର? 4 meter per second square. Okay, ଇଏ ହେଲା ତମର କ'ଣ? ଆସିଲେରେସନ। ନୋଟ୍ କରିଦିଅ।
ଆମେ ଭେଲୋସିଟି ବାହାର କଲୁ ଏଣ୍ଡ ଆକ୍ସିଲରେସନ୍ ବି ବାହାର କଲୁ, ହେଲା। ଯଦି ତମର ଏକ୍ଜାମରେ ଯଦି ଆସେ, ତମକୁ କୁହା ହୁଏ "Find velocity and acceleration", then ଖୁସି ଖୁସିରେ ତମେ ବାହାର କରିକି ଆସିପାରିବ। ଓକେ, ବେଶୀ ହାର୍ଡ କିଛି ନାହିଁ। ତ ଏଇ ଜିନିଷ ହେଲା। ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ କରିଦେଉଛି, ଦେଖ। ଦେଖ, ଏଇଟା ଟିକେ ଲମ୍ବିବ ଭିଡ଼ିଓ ଟିକେ, ହେଲା, କାହିଁକି ନା ତମେ ନିଜେ ହିଁ କହିଛ ୱାନ୍ ସଟ୍ କରିଦିଅ ସାର୍, ୱାନ୍ ସଟ୍ କରିଦିଅ। ଆମେ ୱାନ୍ ସଟ୍ କରିଦେବା, କିନ୍ତୁ ୱାନ୍ ସଟ୍ କଲେ ଟିକେ ଲମ୍ବିବ, ହେଲା, କାହିଁକି ନା ଏତେ ଜିନିଷ ଗୁଡ଼ାକ ଟିକେ ଆଉ କଲାବେଳେ ଟିକେ ଲେଟ୍ ହେବ। ଦେଖିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି, ବିଟ୍ ନମ୍ବର 2 ଭାବିନିଅ। କ'ଣ ଅଛି ଏଠି? ଆଉ s equal to t cube ଅଛି, ମାଇନସ୍ 6 ଟି ସ୍କୋୟାର ଅଛି, ପ୍ଲସ୍ 15 ଟି ଅଛି, ପ୍ଲସ୍ 12 ଅଛି। ଓକେ, ଇଏ ବି ସେମିତି ହିଁ। ଫାଷ୍ଟ ଆମେ କ'ଣ କାଢ଼ିବା? ଫାଷ୍ଟ ଆମେ ଭେଲୋସିଟି କାଢ଼ିବା, ହେଲା। ତ ମୁଁ ଏଠି ଲେଖିଦେଉଛି, ଦେଖ, velocity equal to ds by କେତେରେ? Dt। Recently କହିଲି, ds ବୋଲେ କିଏ? ଆଉ ଟି କ୍ୟୁବ୍ ଅଛି, ମାଇନସ୍ 6 ଟି ସ୍କୋୟାର ଅଛି, ଆଉ ପ୍ଲସ୍ 15 ଟି ଅଛି, ଆଉ ପ୍ଲସ୍ 12 ଅଛି, ବାଇ କେତେ? dt। ସମସ୍ତେ ଡେରିଭେଟିଭ ଜାଣିଛ, ଏକ୍ସ ଏନ୍ ଫର୍ମୁଲା ପଡ଼ିବ। ଟିଟା ଅଛି ନା ଟି କ୍ୟୁବ୍ ଅଛି, ତ 3 ଟି ସ୍କୋୟାର ହେଇଯିବ। ଏନ୍ ମନେ ଅଛି ତ? Dx n by dx କେତେ ଥିଲା? N x n minus 1। N ଜାଗାରେ ଏଠି କେତେ ଅଛି ରେ? 3 ଅଛି, ତ 3 ଟି ସ୍କୋୟାର ହେଇଗଲା। ଏଇଟା ସେମିତି 6 ଦୁଗୁଣେ କେତେ? 12। 12 ଟି ହେଇଯିବ, ପ୍ଲସ୍ ଇଏ ଓନ୍ଲି କେତେ ହେଇଯିବ? 15 ହେଇଯିବ। ଇଏ କ'ଣ ବାହାରିଲା? ଇଏ ବାହାରିଲା ds by dt, ଯୋଉଟା ଆମେ ଭେଲୋସିଟି ବୋଲି କହୁଛୁ। ହେଲେ ଆମେ ଯୋଉ ଭେଲୋସିଟି କାଢ଼ିବା, ସେଇଟା କେତେ ସେକେଣ୍ଡରେ କାଢ଼ିବା? ସେଇଟା ଆମେ କାଢ଼ିବା ଟି ଇକ୍ୱାଲ୍ ଟୁ 2 ସେକେଣ୍ଡରେ କାଢ଼ିବା, ହେଲା। ତ ସେ ଅନୁସାରେ ଏଠି 2 ପକାଅ। 2 ପକେଇଲେ ଇଏ 2 2 ଯା 4, 4 4 ତିରି କେତେ ହେଇଯିବ? 12 ହେଇଯିବ। ମାଇନସ୍ 12 ଦୁଗୁଣେ 24, ତ ମୁଁ ସିଧା ଏଠି 24 ଲେଖିବି, ହେଲା। କେତେ ଲେଖୁଛି? 24 ଲେଖୁଛି। ତାପରେ ପ୍ଲସ୍ ଏଇଟା ହେଇଗଲା କେତେ? 15। ବୁଝିଲ ମୁଁ କ'ଣ କଲି? ମୁଁ 2ଟା ଏଇଠି ପକେଇଲି। 2 2 ଯା କେତେ? 4। 4 ତିରି କେତେ? 12। ତାପରେ ଏଇଠି 2 ପକେଇଲେ 12 ଦୁଗୁଣେ କେତେ? 24। ଓକେ, ମିଶେଇ ଦେଲେ ଇଏ କେତେ ହେଇଯାଉଛି ଦେଖିଦିଅ। ଇଏ ହେଇଯାଉଛି କେତେ ତମର? 27। 27 ହେଲା। 12 15 ମିଶେଇଲେ କେତେ? 27 ମାଇନସ୍ 24। ତ ଇଏ ହେଇଯିବ ତମର କେତେ? 4 3 7, ତ 3 ଆସିଲା। ଓକେ, 3 ଆସିଲେ 3 ମିଟର ପର ସେକେଣ୍ଡ ହେଇଯିବ। କାରଣ ମୁଁ ତମକୁ ଏବେ ହିଁ କହିଥିଲି, ଏଠି ଭେଲୋସିଟିର ୟୁନିଟ୍ ହେଲା ମିଟର ପର କ'ଣ? ସେକେଣ୍ଡ, ହେଲା। ଠିକ୍ ସେମିତି ତମେ ଏଠି ଆକ୍ସିଲରେସନ୍ ବାହାର କରିପାର। ଆକ୍ସିଲରେସନ୍ ଇକ୍ୱାଲ୍ ଟୁ କ'ଣ କହିଥିଲି? ଡିଭି ବାଇ କେତେ? ଡିଟି। ତ ଭି ଆସିଥିଲା ଆମର ଯୋଉଟା, ଏଇଟାକୁ ତ ଭି କହୁଛୁ କି ନାହିଁ ଆମେ? ଭେଲୋସିଟି ବୋଲେ ଏଇଟା ହିଁ ଭେଲୋସିଟି କି ନାହିଁ? ତ ୟାର ପୁନର୍ବାର ଆମେ ଡେରିଭେଟିଭ କାଢ଼ିବା। ଦେଖ, ଏଇଠି ଡେରିଭେଟିଭ କେତେ? 3t square, ତାପରେ ମାଇନସ୍ 12, ତାପରେ ଆଉଛି ତମର କ'ଣ? ଟି, ହେଲା, ପ୍ଲସ୍ କେତେ? 15 ବାଇ କେତେ? dt, ହେଲା। ତାପରେ ଦେଖ, ଏ ତମର କେତେ ଆସୁଛି ତମର? ଏଇଟା ହେଇଗଲା ତମର କେତେ? 6 ଡି। ତ ଇଏ ହେଇଗଲା ତମର କ'ଣ? 6 ଟି ହେଇଗଲା। ତାପରେ ଏଇଟା ହେଇଗଲା କେତେ? ମାଇନସ୍ 12। ଡେରିଭେଟିଭ କାଢ଼ିବ, ହେଲା। ଇଏ ହେଲା ଆମର କ'ଣ? ଆକ୍ସିଲରେସନ୍ ଏ ଆସିଲା। କିନ୍ତୁ ଆମେ ଏବେ ୟାର କ'ଣ କାଢ଼ିବା? ଟାଇମ୍ ପକେଇବା। Dv by dt at t equal କେତେ? 2 ପକେଇବା। ଓକେ, ଯଦି 2 ପକେଇବା ତାହେଲେ ଇଏ କେତେ ଅଛି? 12 ମାଇନସ୍ 12 ଇକ୍ୱାଲ୍ କେତେ? 0। ତାମାନେ 0 ହେଇଯାଉଛି। କ'ଣ ତମର ଆକ୍ସିଲରେସନ୍ ଏଠି 0 ଆସି ଯାଉଛି, ହେଲା। ଏମିତି ତମେ ଆରାମସେ ଭେଲୋସିଟି କାଢ଼ିବ, ତା ସହିତ କ'ଣ କାଢ଼ିବ? ଆକ୍ସିଲରେସନ୍ କାଢ଼ିବ, ହେଲା। ଇଏ ଥିଲା ତମର କ'ଣ? ଏକ୍ସରସାଇଜ ତମର ଯୋଉ ଫାଷ୍ଟ ଅଛି, ଏକ୍ସରସାଇଜ ତମର 8ର ଏ, ହେଲା। ତ ମୁଁ ଏଇଠି ନାଇକି ବେଶୀ ଜିନିଷ କିଛି କହିନି, ତମକୁ ଜଷ୍ଟ ଖାଲି ହିଣ୍ଟସ୍ ଦେଇଦେଲି ଯେ ଭେଲୋସିଟି କ'ଣ, ଆକ୍ସିଲରେସନ୍ କ'ଣ। ଓକେ, ଏଇ ରିଲେଟେଡ୍ ଯଦି କ୍ୱେଶ୍ଚିନ୍ ଆସିଲା, ଦେନ୍ ତମେ ଆରାମସେ ଆଟେମ୍ପ୍ଟ କରିପାରିବ। ଓକେ, ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ତମ ଯେଉଁ ଟେଞ୍ଜେଣ୍ଟ ଏଣ୍ଡ ନର୍ମାଲ ଅଛି, ହେଲା, ତ ସେଇଟା ଆମେ ଟିକେ ଡିସ୍କସନ୍ କରିବା। ତ ଦେଖିବ ତମର ଟେଞ୍ଜେଣ୍ଟ ଏଣ୍ଡ ନର୍ମାଲ, ହେଲା। ସେକେଣ୍ଡ ପାଇଁ ଆମେ ପଢିବା କ'ଣ? ଟେଞ୍ଜେଣ୍ଟ and normal. Tangent ଆଉ କ'ଣ କହିବା? ନର୍ମାଲ ବିଷୟରେ ପଢ଼ିବା, ହେଲା। ଟେନଜେଣ୍ଟ କ'ଣ ଆଉ ନର୍ମାଲ କ'ଣ, ହେଲା। ତ ଏଇଟା କରିବା ପୂର୍ବରୁ ଫାଷ୍ଟ ଆମକୁ ନାଇକି ସ୍ଲୋପ୍ ବିଷୟରେ ଜାଣିବା ଦରକାର। ତ ଦେଇଦିଅ ସ୍ଲୋପ୍ ଅଫ୍ ଏ ଲାଇନ୍, ଗୋଟେ ଲାଇନ୍ର ସ୍ଲୋପ୍ କ'ଣ ହେଲା। ତ ମୁଁ ଡେଫିନେସନ୍ ତ କିଛି ଲେଖିଦେବିନି, କାହିଁକି ନା ଲେଟ୍ ହେଇଯିବ। ମୁଁ ତୁମକୁ ଖାଲି ଜଷ୍ଟ ବୁଝେଇ ଦେଉଛି, ହେଲା। ସପୋଜ ମନେକର ମୋ ପାଖରେ ଗୋଟେ ଏକ୍ସିସ୍ ଅଛି, ଭାବିନିଅ ଇଏ ମୋର ଏକ୍ସିସ୍ ହେଲା। ଏଇଟା ସମସ୍ତେ ଜାଣିଛ। ଇଏ ହେଲା ଏକ୍ସ ଏକ୍ସିସ୍, ଇଏ ହେଲା ୱାଇ ଏକ୍ସିସ୍, ଇଏ କ'ଣ ୱାଇ ଡ୍ୟାସ୍, ଇଏ ହେଲା ଏକ୍ସ ଡ୍ୟାସ୍, ହେଲା। ସପୋଜ ମନେକର ମୁଁ ଗୋଟେ ଏଙ୍ଗେଲ କରୁଛି, ଦେଖ ଇଏ ହେଲା ଏଙ୍ଗେଲ। ଜାଣିଛ ଏଙ୍ଗେଲ କାହାକୁ କୁହାଯାଏ? ଯଦି ଗୋଟେ ଲାଇନଟା ରୋଟେଟ୍ କରୁଛି ଆଣ୍ଟି କ୍ଲକ୍ ୱାଇଜ, ହେଲା। ଆଣ୍ଟି କ୍ଲକ୍ ୱାଇଜ ମତଲବ ତମର ଏମିତି ଯୋଉ ରୋଟେଟ୍ ହଉଛି, ଏଟାକୁ କୁହାଯାଉଛି ଆଣ୍ଟି କ୍ଲକ୍ ୱାଇଜ। ତ ସପୋଜ ମନେକର ଇଏ ଗୋଟେ ଲାଇନ ହେଲା, ଇଏ ମୁଭ୍ କରିଛି ଏମିତି, ହେଲା, କୋଉ ଆଉ ଏଙ୍ଗେଲ ତିଆରି କରିଛି ମନେକର ଥିଟା। ଖାଲି ବୁଝ, ହେଲା, ବେଶୀ ହାର୍ଡ କିଛି ନାହିଁ। ମାନେ ଏଇଟା ତମର ଏକ୍ସିସ୍ ହେଲା, କିନ୍ତୁ ଗୋଟେ ଲାଇନଟା, ଏଇଟା ହେଲା ଲାଇନ, ମନେକର y equal ମନେକର f of x ନେଲି ଲାଇନର ନା। ଇଏ ମନେକର ଏମିତି ରୋଟେଟ୍ କରୁଛି ଆଣ୍ଟି କ୍ଲକ୍ ୱାଇଜ ଆଉ ଏଙ୍ଗେଲ କରିଛି ଥିଟା। ତାହେଲେ ଏଇ ଯୋଉ ଥିଟା ଅଛି, ହେଲା, ଏଇ ଥିଟାକୁ ଆମେ କ'ଣ ବୋଲି କହିବା? ଇନକ୍ଲିନେସନ ବୋଲି କହିବା। ଇନକ୍ଲିନେସନ ବୋଲେ ସେ କେତେ ଏଙ୍ଗେଲ ତିଆରି କରିଛି, ଏଇ ଯୋଉ ଏଙ୍ଗେଲକୁ ଆମେ କ'ଣ ବୋଲି କହିବା? ଇନକ୍ଲିନେସନ ବୋଲି କହିବା। ଓକେ, ଆଉ ସ୍ଲୋପ କାହାକୁ କହିବା? ଆମେ m କୁ ସ୍ଲୋପ ବୋଲି କହିବା, ଯାହାର ଭ୍ୟାଲୁ କି tan theta. Suppose ମନେକର ଧରାଯାଉ, ମନେକର ଥିଟା ନ ହେଇକି ମନେକର ଏଇଠି ମନେକର 45 ଡିଗ୍ରୀ ହେଲା, ତାହେଲେ ସ୍ଲୋପ କେତେ ହବ? ସ୍ଲୋପ ହବ tan 45 degree. ଆଉ tan 45 ଡିଗ୍ରୀର ଭ୍ୟାଲୁ କେତେ କି? 1। ତ ଏଇଠି ସ୍ଲୋପ କେତେ ହେଇଗଲା? 1 ହେଇଗଲା। ଯଦି ଇଏ 45 ଡିଗ୍ରୀ ହେଲା, ତାହେଲେ ସ୍ଲୋପ କେତେ ହଉଛି? 1 ହଉଛି। ସ୍ଲୋପ ମାନେ କ'ଣ? ସ୍ଲୋପର ମିନିଂ ହେଲା tan theta. Theta କଲେ କ'ଣ? ଯେଟା ଏଙ୍ଗେଲଟା, ମାନେ ଇଏ କେତେ ଏଙ୍ଗେଲ କରିଛି, ସେ ହେଲା ଆମର ଇନକ୍ଲିନେସନ। ଦେନ୍ ଯଦି tan theta କାଢିବା, ତାକୁ ଆକା ଆମେ କ'ଣ ବୋଲି କହିବା? ତାକୁ ଆକା ଆମେ କହିବା ସ୍ଲୋପ ବୋଲି କହିବା। ସ୍ଲୋପ ଅଫ ଏ ଲାଇନ ମାନେ ଏଇ ଯୋଉ ଲାଇନ ଅଛି, ସେ ଲାଇନର ସ୍ଲୋପ କେତେ? Tan theta. ଯଦି ଥିଟା ଗୋଟେ ଇନକ୍ଲିନେସନ ହୁଏ, ଦେନ୍ tan ଥିଟାକୁ ଆମେ କହିବା ସ୍ଲୋପ ଅଫ ଏ ଲାଇନ। ମାନେ ଏ ଲାଇନର କ'ଣ ବୋଲି କହିବା? ସ୍ଲୋପ ବୋଲି କହିବା। ଓକେ, I Hope ସମସ୍ତେ ବୁଝିଲ। ଏତେ କିଛି ହାର୍ଡ କିଛି ନାହିଁ, ଦେଖ ବହୁତ ଇଜି ଜିନିଷ, ଖାଲି ତମକୁ ଖାଲି ଜଷ୍ଟ ଟିକେ ଇମାଜିନ୍ କରିବାର ଅଛି। ଏବେ ଦେଖିଦିଅ, ଇଏ ତ ଥିଲା ତମର କ'ଣ? ସ୍ଲୋପ ଅଫ ଏ ଲାଇନ। ମାନେ ଯଦି ଗୋଟେ ଏଙ୍ଗେଲ କରୁଛି, ଗୋଟେ ଲାଇନଟା ଗୋଟେ ଏଙ୍ଗେଲ କରୁଛି ଥିଟା, ତାହେଲେ tan ଥିଟାକୁ ଆମେ କହିବା ସ୍ଲୋପ ବୋଲି କହିବା। ଓକେ, ତ ନୋଟ କରିଦିଅ ଏଟା। ତାପରେ ହେଡିଂ ଦିଆଯାଅ angle between two lines, ହେଲା, ଟୁ ସ୍ଲୋପ ଅଫ ଲାଇନ ଲେଖିଦେବ। 2 ନମ୍ବର ଲେଖିଦିଅ angle between two lines with given slope। ମାନେ ମୁଁ କହୁଛି ଯେ ମାନେ ଦିଟା ଲାଇନର ଏଙ୍ଗେଲ କେତେ ହବ ଯାହାର କି ସ୍ଲୋପ ବି ଦିଆ ହେଇଥିବ। ଓକେ, ତ ଦେଖ କ'ଣ କହୁଛି ସେ, ମାନେ angle between two lines, ଦିଟା ଲାଇନ ଭିତରେ କି ଏଙ୍ଗେଲ ହବ ଯାହାର କି ସ୍ଲୋପ ବି ଗିଭେନ୍ ଥିବ। ସ୍ଲୋପ ମାନେ କ'ଣ? ଏମ୍। ଏମ୍ ବୋଲେ କ'ଣ? Tan theta. Okay, suppose ମନେକର ଦେଖ, ଇଏ ହେଲା ମୋର ଗୋଟେ ଏକ୍ସିସଟା, ଦିଟା ଲାଇନ ଡ୍ର କରିବା। ଦେଖ, ଇଏ ହେଲା ଗୋଟେ ଲାଇନ, ସେମିତି ଇଏ ଗୋଟେ ହେଲା ଲାଇନ। ସରି, ଏତେ ଖତରନାକ ଲାଇନ ବନେଇଲେ ହବନି। ଦେଖ ମୁଁ ବନେଇ ଦଉଛି। ଇଏ ଗୋଟେ ଲାଇନ ହେଲା, ଏ ଦୁଇଟା ଯାକ ଲାଇନ ହେଲା। ତ ଇଏ ହେଲା ଗୋଟେ ଲାଇନ, ଇଏ ଗୋଟେ ଲାଇନ। ସପୋଜ ମନେକର ଏ ଲାଇନକୁ ମୁଁ ଏଙ୍ଗେଲ ଦେଲି ଥିଟା 1 ଦେଲି, ବୁଝ ହେଲା। ଠିକ ସେମିତି ଯୋଉ ଏ ବଡ଼ଟା ଅଛି ୟାର ଏଙ୍ଗେଲକୁ, ଏଇ ବଡ଼ ବାଲାର ଏଙ୍ଗେଲକୁ ମୁଁ ମନେକର କ'ଣ ଦେଲି? ଥିଟା 2 ଦେଇଦେଲି, ହେଲା ଥିଟା 2। ଯୋଉ ଛୋଟଟା ଏଙ୍ଗେଲ ଅଛି ଛୋଟ ଲାଇନର, ତାକୁ ଆମେ ଥିଟା 1 ଦେଲେ, ଆଉ ଯୋଉ ବଡ଼ ଏଙ୍ଗେଲ ଅଛି ତାକୁ ଆମେ ଥିଟା 2 ଦେଲେ। ତାହେଲେ କ'ଣ କହୁଛି ସେ? ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସ, ଏ ଦି ଜଣଙ୍କ ଭିତରେ କେତେ ଏଙ୍ଗେଲ ରହିବ? ଏ ଦି ଜଣଙ୍କ ଭିତରେ ଏଙ୍ଗେଲ ବୋଲେ ଏ ବଡ଼ ଏଙ୍ଗେଲ, ଏଇ ଏଙ୍ଗେଲଟା କେତେ ରହିବ ଯାହାର କି ସ୍ଲୋପ ବି ଥିବ। ଓକେ, ତ ଏଇଟା କେତେ ଆସିବ, ଏଇଟା ଆମେ ବାହାର କରିବା। ହେଲା, ତ ଏଇ ସ୍ଲୋପ ବାହାର କରିବା। ଦେଖ, ଭାବିନିଅ ମନେକର ଏ ଟୋଟାଲଟା, ଏ ଯୋଉ ବଡ଼ ଏଙ୍ଗେଲ ଅଛି ତାର ମନେକର 90 ଡିଗ୍ରୀ ହେଲା, ଆଉ ଛୋଟିଆଟା ମନେକର 45 ଡିଗ୍ରୀ ହେଲା, ଆଉ ଏ ଦି ଜଣଙ୍କ ଭିତରେ କେତେ ଡିଫରେନ୍ସ ରହିଲା? ତମେ କହିବ 90ରୁ ମାଇନସ୍ କରିବ 45, ତାହେଲେ ଯାଇକି ତମର ଏ ରିଲେସନଟା ବାହାରିବ। ଠିକ୍ ସେମିତି ଏଇଠି ଆମେ କ'ଣ କରିବା? ବଡ଼ ଏଙ୍ଗେଲରୁ ମାଇନସ୍ କରିବା ଛୋଟ ଏଙ୍ଗେଲ। ବଡ଼ ଏଙ୍ଗେଲ କେତେ? Theta 2 minus theta 1। Suppose ମନେକର ଲେଟ୍ ସେଇ ଥିଟା 2 ମାଇନସ୍ ଥିଟା 1କୁ ଆମେ କ'ଣ କରିଦେଲେ? ଥିଟା ଭାବି ନେଲେ। ଭାବ ଖାଲି ଥିଟା କହିକି। ଥିଟା ବୋଲେ କ'ଣ? ଏଙ୍ଗେଲ, ଯେକୌଣସି ଗୋଟେ ଏଙ୍ଗେଲ। ଓକେ, ତ ଦେଖ, ଦିଟା ଲାଇନ୍ ଭିତରେ ଯୋଉ ଏଙ୍ଗେଲ ଅଛି ସେଇଟା ଆମେ ରିଲେସନରେ ବାହାର କରିବା। କିଛି ନାହିଁ, ଦେଖ, ଏଇଟା ମୁଁ ମନ ଇଚ୍ଛା କରୁନି, ଏଇଟା ତମର ଏକ୍ସରସାଇଜ କଲାବେଳେ ବହୁତ ଦରକାର ହେବ। ମୁଁ ତୁମକୁ ଖାଲି ଜଷ୍ଟ ବେସିକ୍ ଜିନିଷ ଦେଉଛି, ଆଉ ତମେ ସେଇଟା ନେଇକି ତମେ କନସେପ୍ଟରେ କ୍ଲିୟର କର। କ୍ଲିୟର କଲା ପରେ ଏକ୍ସରସାଇଜ କରିବ, ତାପରେ ଯାଇକି ତମେ ଆରାମସେ ପ୍ରିପେୟାର କରିପାରିବ। ହେଲା, ଏକ୍ସରସାଇଜର ବି ଅଛି, ବହୁତ ବଡ଼ ବଡ଼ କ୍ୱେଶ୍ଚିନ୍ ଯାକ ଅଛି। ଯଦି ମୁଁ ସେଇଟା ଲାଗି ପଡ଼ିବି ତାହେଲେ ନାଇକି ବହୁତ ଲେଟ୍ ହେବ। ହେଲା, ତେଣୁକରି ମୁଁ ଜଷ୍ଟ ତମକୁ ଖାଲି ହିଣ୍ଟସ୍ ଦେଉଛି, ତମେ ଯାଇକରି ତମେ ନିଜେ କରିବ, ଆଉ କେଟା ମୁଁ କରିଦେବି। ଓକେ, ତ ଦେଖ, ଇଏ ହେଲା ଥିଟା 1, ଥିଟା 2 ହେଲା। ତାପରେ ଥିଟା 2 ରୁ ଥିଟା 1 ମାଇନସ୍ କରିବା, ତାହେଲେ ଦି ଜଣଙ୍କ ଭିତରେ କେତେ ଏଙ୍ଗେଲ ଅଛି ସେଟା ବାହାରି ପଡ଼ିବ। ସେଟାକୁ ମୁଁ ଭାବି ନେଲି ଥିଟା ହୋଇ। ଓକେ, ତାହେଲେ ସପୋଜ ମନେକର ୟାର ଯଦି ଆମେ ସ୍ଲୋପ କାଢ଼ିବା, କାହାର? ୟାର ଯଦି ସ୍ଲୋପ କାଢ଼ିବା, ସ୍ଲୋପ କହିଲେ ୟାକୁ ସ୍ଲୋପ ବୋଲି କହୁଛୁ କି ନାହିଁ? ତ ମନେକର 10 କାହାର ସ୍ଲୋପ କାଢ଼ିବାରେ ଏ ଯୋଉ ଦି ଜଣଙ୍କ ଭିତରେ ଯୋଉ ଏଙ୍ଗେଲ ଅଛି, ଏଇ ଏଙ୍ଗେଲ ସ୍ଲୋପ କାଢ଼ିବା। ସ୍ଲୋପର ମିନିଂ କ'ଣ? ସ୍ଲୋପର ମିନିଂ ହେଲା ଟେନ୍ ଥିଟା, ତାର ଇନକ୍ଲିନେସନ। ୟାର ଇନକ୍ଲିନେସନ କେତେ? Theta 2 minus theta 1। ଏଠି ତମେ କହିପାରିବ theta 2 minus theta 1 equal to, ତମେ ଜାଣିଛ ଟେନ୍ ଏ ମାଇନସ୍ ବି ର ଫର୍ମୁଲା କ'ଣ? ତମେ କହିବ tan theta 2 minus tan theta 1 by 1 plus tan theta 2 into theta 1। Okay, ଇଏ ତମର tan a plus b ମନେ ଅଛି ତମର? Tan a minus b ର ଫର୍ମୁଲା, ଏଇ ଫର୍ମୁଲା ମୁଁ ପକେଇଲି, ଯୋଉଟା tan a minus tan b, ତାପରେ by 1 plus tan a into tan b। Okay, ଏବେ ଦେଖ, ଏଇ ଜିନିଷକୁ ଆମେ କ'ଣ ନେଇଛୁ? ଥିଟା ନେଇଛୁ କି ନାହିଁ? ତ ତମେ ଏଠି କହିପାରିବ tan theta equal to, ତମେ ଜାଣିଛ m equal to tan theta, ଯୋଉଟା ଆମେ କ'ଣ କହୁଥିଲୁ? ସ୍ଲୋପ ବୋଲି କହୁଥିଲୁ କି ନାହିଁ? ଏବେ ରିସେଣ୍ଟଲି କହିଛି, ଲିଭେ ତ ନାହିଁ, ଏଇଟା ସ୍ଲୋପ ବୋଲି କହୁଛୁ। ଠିକ୍ ସେମିତି ଏଠି 2 ଅଛି, ତ ଇଏ ହେଲା m2 minus ଇଏ କ'ଣ ଅଛି? 1 ଅଛି, ତ m1। ଠିକ୍ ସେମିତି ତଳେ କରିଦିଅ 1 ପ୍ଲସ୍ ଆଉ m2 into m କ'ଣ? 1। ଓକେ, ଏବେ ଧ୍ୟାନ ଦିଅ, ଇଏ ହେଲା ଆମର କ'ଣ ଗୋଟେ ସ୍ଲୋପଟା, କାହାର? ୟାର ସ୍ଲୋପଟା ହେଲା। ତ ମେନ୍ ଜିନିଷ ଏଟା ମନେ ରଖିଦିଅ, ବହୁତ ହେଲ୍ପ କରିବ। ସପୋଜ ମନେକର ଏ ଦିଟା ଲାଇନ୍ ଯାକ ଯଦି ପାରାଲାଲ ହୁଅନ୍ତି ତାହେଲେ କ'ଣ ଅବସ୍ଥା ହବ? ଯଦି ଦିଟା ଲାଇନ୍ ପରସ୍ପରକୁ ଯଦି ପରପେଣ୍ଡିକୁଲାର ହୁଅନ୍ତି ତାହେଲେ କ'ଣ ହବ ଦି ଜଣଙ୍କ ଭିତରେ ରିଲେସନ, ସେଇଟା ଆମେ ଦେଖିବା। ଓକେ, ମାନେ ମୁଁ କହୁଛି ଯଦି ୟାର ସ୍ଲୋପ ୟାର ଆଉ ଏ ଲାଇନ୍ ଯଦି ପାରାଲାଲ ଅଛନ୍ତି, ମାନେ ପୁରା ପାରାଲାଲ ଅଛନ୍ତି, ତାହେଲେ କ'ଣ ହବ ରିଲେସନଟା କ'ଣ ହବ? ଯଦି ଦି ଜଣ ସବୁ ଯଦି ପରପେଣ୍ଡିକୁଲାର ଅଛନ୍ତି ପରସ୍ପର ତାହେଲେ କ'ଣ ହବ ସେଇଟା ଦେଖିବା। ଓକେ, ତ ଏଇ ରିଲେସନ ମନେ ରଖିବ ନା, ମୁଁ ଭାବୁଛି ହାର୍ଡ ନାହିଁ। ଓକେ, ମୁଁ କ'ଣ କ'ଣ କହିଲି ବୁଝିଲ? ଯଦି ବୁଝିଲ ନୋଟ୍ କରିଦିଅ। ଆମେ କ'ଣ କରିବା, ନେକ୍ସଟ ଜିନିଷ ଦେଖିବା। ହେଲା, ଏଇ ଜିନିଷକୁ ନେଇକି ଏକା ଦେଖିବା ବୋଲି ଭାବୁଛି। ତୁମେ କହିପାରିବ କଣ୍ଡିସନ ଫର, ଲେଖିଦେବ କଣ୍ଡିସନ ଫର ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ହେଲେ କ'ଣ ହବ, କ'ଣ କଣ୍ଡିସନ ରହିବ, କେମିତି ହବ ଯଦି ଦୁଇଟା ଲାଇନ୍ ପରପେଣ୍ଡିକୁଲାର ହେଲା?
ହେଲା, ଆମେ ମେନ୍ ଜିନିଷ ଏଇଟା ଜାଣିଛୁ। କ'ଣ ଜାଣିଛୁ? Tan theta equal to କେତେ ଅଛି? M2 minus M1, ତାପରେ 1 plus M2 into କ'ଣ? M1। ଏଇଟା ଆମେ ଜାଣିଛୁ। ହେଲା, ତ ଏବେ ଆମେ ପରପେଣ୍ଡିକୁଲାର ଦେଖିବା। ପରପେଣ୍ଡିକୁଲାର ମାନେ କ'ଣ ରେ? ପରପେଣ୍ଡିକୁଲାର ମାନେ ପୁରା 90 ଡିଗ୍ରୀ କାଟିବା, ପୁରା 90 ଡିଗ୍ରୀ। 90 ଡିଗ୍ରୀ ହବ କାହାର? ଥିଟାର ଭ୍ୟାଲୁ 90 ଡିଗ୍ରୀ ହବ। ପରପେଣ୍ଡିକୁଲାର ମିନିଂଟା କ'ଣ? 90 ଡିଗ୍ରୀ କାଟିବା। ଓକେ, ତ ଦେଖ, ଯଦି ମୁଁ କହିଲି tan 90 degree, ଏବେ ଥିଟାର ଭ୍ୟାଲୁ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ ଖାଲି। ତ ଇଏ ହେଲା M2 minus M1 by 1 plus M2 into M1। Okay, ତମେ ଜାଣିଛ tan 90 ଡିଗ୍ରୀର ମିନିଂଟା କ'ଣ? ଇନଫିନିଟି, ଯୋଉଟା ଆମେ ଏଇ ଚିହ୍ନ ଦେଉଛୁ। ଓକେ, ତ ଦେଖ, M2 minus M1 by 1 plus M2 into M1। Okay, ୟା ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ଉଲ୍ଟେଇ ଦିଅ ବୋଥ୍ ସାଇଡ୍ରେ, ତ ଇଏ 1 ବାଇ ଇନଫିନିଟି ହେଇଯିବ। ତ ଇଏ ହେଇଯିବ 1 plus M2 into M1, ତଳକୁ ଖସିବ କିଏ? M2 minus M1। Okay, ଏମିତି କରିବା ଦ୍ୱାରା କ'ଣ ଲାଭ ହେଲା ଯେ ନାଇଁ sir, 1 by infinity always 0। ତ ଇଏ 0 ହେଇଗଲା, ତ 0 ହେଇଗଲା equal to 1 plus M2 M1 by M2 minus M1। ଇଏ ଯଦି ୟା ସହିତ ଗୁଣି ହେଇଗଲା, 0 ହେଇଗଲା। 1 plus M2 into M1 equal to କେତେ? 0। ମାନେ ଇଏ ୟା ସହିତ 0 ହେଇଗଲା, ତା ମାନେ 0 ଆକାର ରହିବ। ଇଏ କାହା ସହିତ ସମାନ ହେବ? 0 ସହିତ। 1 କୁ ସେଇখাନେ ନେଇଯାଅ, M2 minus M1 equal କେତେ? -1। ଏଇ ଗୋଟେ ରିଲେସନଟା ଆଇଲା। ଯଦି ସ୍ଲୋପଟା ମାନେ ଯଦି ଦି ଜଣ ପରପେଣ୍ଡିକୁଲାର ହୁଅନ୍ତି, ତାହେଲେ କି ରିଲେସନ ଅଛି? ଯଦି ସେଇ ଦି ଜଣଙ୍କର ସ୍ଲୋପକୁ ଯଦି ଆମେ ଇଣ୍ଟୁ କରିବା, ତାହେଲେ ତାଙ୍କର ଭ୍ୟାଲୁ କେତେ ଆସିବ? -1 ଆସିବ। Multiplication, the product of two slope ହେଲା is equal to କେତେ? -1 ହେଲା। ଏ ଜିନିଷ ମନେ ରଖିବ। ମାନେ ଯଦି ଦି ଜଣ ଯଦି ପରପେଣ୍ଡିକୁଲାର ଅଛନ୍ତି, ଦେଖ, ଏକ୍ସରସାଇଜ କଲାବେଳେ ଦରକାର ଅଛି, ଯଦି ଦିଟା ପରପେଣ୍ଡିକୁଲାର ଅଛନ୍ତି, ତାହେଲେ ତାଙ୍କର ମଲ୍ଟିପ୍ଲିକେସନ କେତେ ହବ? -1 ହବ। କାହାର ମଲ୍ଟିପ୍ଲିକେସନ? ସ୍ଲୋପ। ଏମ୍ ବୋଲେ ଆମେ କାହାକୁ ଡିନୋଟେଡ୍ କରୁଛୁ? ସ୍ଲୋପକୁ। ହେଲା, ସ୍ଲୋପ ଦିଟା ମଲ୍ଟିପ୍ଲିକେସନ କରିବ, ତାହେଲେ -1 ଆସିବ। କେତେବେଳେ? ଯେତେବେଳେ ପରପେଣ୍ଡିକୁଲାର ହେବେ। ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ। ଏଇଟାକୁ ଆମେ ପରପେଣ୍ଡିକୁଲାର କହୁଛୁ, ଏଇଟା ପରପେଣ୍ଡିକୁଲାର କହୁଛୁ। ତ 90 ଡିଗ୍ରୀ କାଟ। ଏଇ ମନେକର tan theta, tan କେତେ ହେଇଯିବ ଏଇଟା? 90 ହେଇଯିବ କି ନାହିଁ? ତ ସେଇଟାକୁ ଆମେ ଏବେ ବାହାର କରୁ। ପରପେଣ୍ଡିକୁଲାର ହେଲେ ଏମିତି ହବ, ଦି ଜଣଙ୍କ ଭିତରେ ରିଲେସନଟା ଏଇଟା ରହିବ। ଓକେ, ନୋଟ୍ କରିଦିଅ। ନହେଲେ ଏମିତି ବି କହିପାରିବ, ଯଦି ମୁଁ କହିଲି M2 କୁ ଯଦି ରଖିଲି, ତ -1 ବାଇ M1 ହବ କି ନାହିଁ? ତାମାନେ ଇଏ ଗୋଟେ ସ୍ଲୋପଟା ଇକ୍ୱାଲ ହବ। ହେଲା, ତମେ ଏମିତି ବି କହିପାରିବ, one slope is equal to -1 by other slope, other slope, ଏମିତି ବି ହେଇପାରେ। ତ ଏଇ କଣ୍ଡିସନଟା ମନେ ରଖିବ, ମାନେ ଦିଟା ସ୍ଲୋପକୁ ମଲ୍ଟିପ୍ଲାଏ କଲେ -1 ଆସିବ। କେତେବେଳେ? ଯେତେବେଳେ ଦିଟା ପରପେଣ୍ଡିକୁଲାର ହେଇଥିବେ। ହେଲା, ଏଇ ଜିନିଷ ମନେ ରଖ। ଏବେ ଆମେ ଦେଖିବା ଯଦି ପାରାଲାଲ ହେଲେ କ'ଣ ହବ ସେମାନଙ୍କର। ଓକେ, ତ ପାରାଲାଲ ପାଇଁ ଦେଖିବା। ଏଇଟା ନୋଟ୍ କରିଦିଅ, ମନେ ରଖ, ଏଇଟା ବହୁତ ଦରକାର ଜିନିଷ। ହେଲା, ବହୁତ ଦରକାର ଜିନିଷ। ଆଉ ମୁଁ ତମକୁ ବେଶୀ ବୋଝ ଦେଉନି, ଜଷ୍ଟ ଖାଲି ମନେ ରଖ। ହେଲା, ଆଉ ମୁଁ ସବୁ କ୍ୱେଶ୍ଚିନ୍ କରିଦେବିନି ରେ, କାହିଁକି ନା ବହୁତ ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ। ମୁଁ ଜଷ୍ଟ ଖାଲି ତମକୁ ଖାଲି ହିଣ୍ଟ ଦେଉଛି, ତମେମାନେ ପଢ଼ିବ। ଆଉ ଦେଖ, ଏବେ ଆମେ କ'ଣ କରିବା? ପରପେଣ୍ଡିକୁଲାର ବଦଳରେ ଆମେ କ'ଣ ଲେଖିବା? ପାରାଲାଲ ଲେଖିବା। ହେଲା, ପାରାଲାଲ। ପାରାଲାଲ ହେଲେ କ'ଣ ହବ ଦେଖ। ପାରାଲାଲ ହେଲେ ଆମେ ତ ଜାଣିଛୁ tan theta କେତେ ଆସିଥିଲା ତମର, ସରି, tan ଏମିତି ତ ନାହିଁ, କେତେ ଆସିଥିଲା? M2 minus M1 by 1 plus M2 into M1, ଏତିକି ଆସିଥିଲା କି ନାହିଁ? ଏବେ ପାରାଲାଲ ହେଇଗଲା। ଯଦି ପାରାଲାଲ ହେଇଗଲା, ଦିଟା ଯଦି ପାରାଲାଲ ହେଇଗଲା, ଏଠି ଏଙ୍ଗେଲ କେତେ ହବ କୁହ? ଆରେ, ଗୋଟେ ଜିନିଷ କ୍ରସ୍ କଲେ ସିନା ଏଙ୍ଗେଲ ହବ। ଯଦି ପାରାଲାଲ ହେଇଗଲେ, ଏମାନେ ତ ମଲେ ବି କେବେ ମିଶିବେନି ଦି ଜଣ। ଯଦି ମିଶିବେନି, ତାହେଲେ ଏଙ୍ଗେଲ କ୍ରିଏଟ୍ ହବ କି ନାଇଁ? ଏଙ୍ଗେଲଟା କେତେ? ଜିରୋ। ତମେ ଏଠି କହିପାରିବ ଏଙ୍ଗେଲଟା ଜିରୋ। ଥିଟା ବୋଲେ କ'ଣ? ଥିଟା ବୋଲେ ଗୋଟେ ଏଙ୍ଗେଲଟା ହେଲା। ଏଙ୍ଗେଲ କେତେ ହେଇଗଲା? ଜିରୋ ହେଇଗଲା। ଏମାନେ ପାରାଲାଲ ଅଛନ୍ତି, so the angle between them is କେତେ? ଜିରୋ। ଯଦି ଜିରୋ ହେଇଗଲା, ତାହେଲେ ତମେ କହିପାରିବ tan କେତେ? Zero equal to M2 minus M1 by 1 plus M2 into M1।
ତମେ ସମସ୍ତେ ଜାଣିଛ ଟେନ୍ 0 ବୋଲେ କେତେ? 0 degree equal to, sorry, tan 0ର ମାନେ କ'ଣ? 0। M2 minus M1 by 1 plus M2 into M1 ହେଲା। ଏବେ ଦେଖ, ଇଏ ଯଦି 0 ସହିତ ଇଣ୍ଟୁ ହେଇଗଲା, ତାହେଲେ 0 ହେଇଗଲା। ତ finally M2 minus M1 is equal କେତେ? 0। ତ M2 equal କ'ଣ? M1। ଇଏ ହେଲା ଆମର କ'ଣ ରିଲେସନଟା। ଯଦି ଦୁଇଟା ଆଉ ଲାଇନ୍ ଗୁଡ଼ାକ ଯଦି ପାରାଲାଲରେ ଅଛନ୍ତି, ଦେନ୍ ତାଙ୍କର ଯେଉଁ ସ୍ଲୋପ୍ ଆସିବ ସେ କ'ଣ ହେବ? ଇକ୍ୱାଲ୍ ଆସିବ। ହେଲା, M1ର ସ୍ଲୋପ୍ ଯାହା, ମାନେ ସ୍ଲୋପ୍ ଫାଷ୍ଟର ସ୍ଲୋପ୍ ଯାହା, ସେକେଣ୍ଡର ସ୍ଲୋପ୍ ବି ସେମ୍ ଟୁ ସେମ୍ ଆସିବ। କେତେବେଳେ? ଯେତେବେଳେ ଦୁଇଟା କ'ଣ ଥିବେ? ପାରାଲାଲ ଥିବେ। ଓକେ, ତ ଏଇଟା ଟିକେ ସମସ୍ତେ ମନେ ରଖିବ। ହେଲା, ତ ମୁଁ ଏଇଟା ଲିଭାଉଛି, ଟିକେ ଲିଭାଉଛି। ହେଲା, ଲିଭାଉଛି, ମନେ ରଖିବ ହେଲା ଏଇ ଜିନିଷ ଯାକ। ତାପରେ ଏକ୍ସରସାଇଜ କରିବ, ଆଉ ଏକ୍ସରସାଇଜ କଲେ କରି ଜାଣିବ। ଦେଖ, ତାପରେ ଆମେ କ'ଣ କରିବା? ତମର ଯୋଉଟା ଅଛି ଲାଇନ୍ ଜେନେରାଲ ଫର୍ମ ଅଫ, ଏଇଟା ବି ମନେ ପକେଇ ଦଉଛି। ହେଲା, ଜେନେରାଲ ଫର୍ମ ଅଫ ଲାଇନ୍, ଗୋଟେ ଲାଇନର ଜେନେରାଲ ଫର୍ମ କ'ଣ? ଜେନେରାଲ ଯୋଉଟା ax plus by plus c equal to 0, ଏଇଟାକୁ ଆମେ କ'ଣ ବୋଲି କହୁଛୁ? ଜେନେରାଲ ଫର୍ମ ବୋଲି କହୁଛୁ। କାହାର? ଗୋଟେ ଲାଇନର। ସପୋଜ ମନେକର କ'ଣ ହେଲା ଦେଖ, if two lines are parallel, ଯଦି ଦୁଇଟା ଲାଇନ୍ ଯଦି ପାରାଲାଲ ଥାନ୍ତି ତାହେଲେ କ'ଣ ହବ ଦେଖ। ନହେଲେ ଆଇଡେଣ୍ଟିକାଲ, ଆଇଡେଣ୍ଟିକାଲ ମାନେ କ'ଣ? ସେମ୍ ଯଦି ଅଛନ୍ତି, ଆଇଡେଣ୍ଟିକାଲ, ଆଇଡେଣ୍ଟିକାଲ ହେଲା, ଆଇଡେଣ୍ଟିକାଲ, ଆଇଡେଣ୍ଟିକାଲ ଏମିତି ହବ। ଆଇଡେଣ୍ଟିକାଲ ଯଦି ଦୁଇଟା ଲାଇନ୍ ଯଦି ଆଇଡେଣ୍ଟିକାଲ ଅଛନ୍ତି ତାହେଲେ କ'ଣ ହବ ସେମାନଙ୍କ ଭିତରେ ରିଲେସନଟା? ଗୋଟେ ଲାଇନର ଜେନେରାଲ ଇକ୍ୱେସନ ଏଇଟା, ଦୁଇଟା ଲାଇନ୍ ସେମ୍ ହେଇଥିବେ, ତା ମାନେ a1x plus b1y plus c1 equal କେତେ? 0 ଥିବ। ଆଉ a2x plus b2y plus c2 equal କେତେ ଥିବେ? 0 ଥିବେ। ଦେନ୍ କ'ଣ ହବ? A1 by a2 କର, ସେମ୍ ଆସିବ। B1 by b2 କର, ସେମ୍ ଆସିବ। C1 by c2 କର, ସେମ୍ ଟୁ ସେମ୍ ହିଁ ଆସିବ। ଓକେ, ଇଏ ରିଲେସନ ବାହାରିଲା କେତେବେଳେ? ଯଦି ଦୁଇଟା ଲାଇନ୍ ଯଦି ଆଇଡେଣ୍ଟିକାଲ ଅଛନ୍ତି, ମାନେ ସେମ୍ ଅଛନ୍ତି, ଦେନ୍ ଏଇଟା ହବ। ଆଉ ଜେନେରାଲ ଇକ୍ୱେସନ ମାନେ ଜେନେରାଲ ଫର୍ମ ଗୋଟେ ଲାଇନର କ'ଣ ହେଉଛି ତମର? Ax plus by plus c equal to 0। Okay, ମୁଁ କ'ଣ କ'ଣ କହିଲି ମନେ ରହିଲା? ସ୍ଲୋପ୍ କହିଲି, ତାପରେ ଆଉ ମେନ୍ ଜିନିଷ ହେଲା ଟେନ୍ର ଯଦି ଦୁଇଟା ଲାଇନ୍ ଯଦି ପରପେଣ୍ଡିକୁଲାର ଥିଲେ କ'ଣ ହେବ କଣ୍ଡିସନରେ, ଯଦି ପାରାଲାଲ ଥିବେ କ'ଣ ହେବ, ସେଟା ମୁଁ କହିଲି। ଓକେ, ମନେ ରଖ। ଏବେ ଆମେ ଶିଖିବା ମେନ୍ ଜିନିଷ। ମେନ୍ ଜିନିଷ ବୋଲେ ଯୋଉଟା ଆକ୍ଚୁଆଲି ଆମେ ଷ୍ଟଡି କରିବା, ହେଲା, ସେଇଟା ହେଲା ଟେଞ୍ଜେଣ୍ଟ କ'ଣ ଆଉ ନର୍ମାଲ କ'ଣ। ଓକେ, ତ ଟେଞ୍ଜେଣ୍ଟ ଆଉ ନର୍ମାଲ ବିଷୟରେ ଟିକେ କହିଦେଉଛି। ହେଲା, ଟେଞ୍ଜେଣ୍ଟ କ'ଣ ଆଉ ଗୋଟେ କ'ଣ ନର୍ମାଲ କ'ଣ, ଟେଞ୍ଜେଣ୍ଟ ଆଣ୍ଡ କ'ଣ ନର୍ମାଲ। ଦେଖ, ଟେଞ୍ଜେଣ୍ଟ ଆଣ୍ଡ ନର୍ମାଲ କହୁଛି ଦେଖ। ତ ଫାଷ୍ଟ ହେଡିଂ ଦେଇଦିଅ ଟେଞ୍ଜେଣ୍ଟ। ହେଲା, ମୁଁ ଖାଲି ବୁଝେଇ ଦେଉଛି ଦେଖ, ମୁଁ ଲେଖୁନି ଡେଫିନେସନ କିଛି, ଲେଖିଲେ ବେଶୀ ଲମ୍ବା ହେଇଯିବ। ଓକେ, ମନେକର ଦେଖ, ସପୋଜ ମନେକର ଇଏ ମୋର ଗୋଟେ ଗ୍ରାଫ ହେଲା, ଯେକୌଣସି ଗୋଟେ ମୁଁ କର୍ଭ ନେଲି, ଇଏ ହେଲା ଗୋଟେ କର୍ଭ y equal କେତେ? F of x ହେଲା। ସପୋଜ ମନେକର ଏଇଠି ଗୋଟେ ପଏଣ୍ଟ ଆଇଲା, ଏଇଠି ଗୋଟେ ପଏଣ୍ଟ ଆଇଲା, ଇଏ ଏମିତି କରି ଏ ପଏଣ୍ଟକୁ ଟିକେ ଟଚ୍ କରିକି ପଳେଇଗଲା। ହେଲା, ଭାବିନିଅ ଇଏ କ'ଣ ଗୋଟେ ପଏଣ୍ଟ ଆଗେ ଟଚ୍ କରିଛି। ହେଲା, ଏତେ ପଏଣ୍ଟ ମୋର ନାହିଁ, ତ ମୋର କ'ଣ ହେଉଛି ଗୋଟେ ପଏଣ୍ଟ ମନେକର ଟଚ୍ କରୁଛି, ଫିର ବି ହେଇଗଲା। ତ ଭାବ ଏଇଠି ଗୋଟେ ପଏଣ୍ଟ ଟଚ୍ କରୁଛି। ହେଲା, ତ ଏକୁ ଆମେ କ'ଣ ବୋଲି କହିବା? ୟାକୁ ଆମେ କହିବା ଟେଞ୍ଜେଣ୍ଟ ବୋଲି କହିବା, ଟେଞ୍ଜେଣ୍ଟ ବୋଲି କହିବା। ଟେଞ୍ଜେଣ୍ଟ କ'ଣ? Tangent is a straight line which is touches a curve in only one point. ମାନେ ତମ ଯୋଉ ଟେଞ୍ଜେଣ୍ଟ ଅଛି ସେ ଗୋଟେ ଲାଇନଟା, ଷ୍ଟ୍ରେଟ୍ ଲାଇନଟା ଯୋଉଟା କି ତମ ଯୋଉ କର୍ଭ ଅଛି ସେଇ କର୍ଭକୁ ଗୋଟେ ବିନ୍ଦୁରେ ଟଚ୍ କରୁଥିବ। ଓକେ, ତମେ ଚାହିଁଲେ ଲେଖିପାରିବ tangent is a straight line which is touches the curve In only one point. ମାନେ ଟେଞ୍ଜେଣ୍ଟଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯୋଉଟା ତମର କର୍ଭକୁ ଓନ୍ଲି ୱାନ୍ ପଏଣ୍ଟରେ ଟଚ୍ କରିବ, ତାକୁ ଆମେ କ'ଣ ବୋଲି କହିବା? ଟେଞ୍ଜେଣ୍ଟ ବୋଲି କହିବା। ଓକେ, ଟେଞ୍ଜେଣ୍ଟ ମନେ ରଖିବ। ଟେଞ୍ଜେଣ୍ଟ କ'ଣ? Tangent is a straight line which is touches the curve only one point. Okay, ଲେଖିଲ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଲା ତମର କ'ଣ? ଟେଞ୍ଜେଣ୍ଟ। ଯଦି ୟାକୁ ଗୋଟେ ପଏଣ୍ଟରେ ଟଚ୍ କରିଛି, ଦେନ୍ ଟେଞ୍ଜେଣ୍ଟ ହେଇଗଲା। ଓକେ, ଠିକ୍ ସେମିତି ନର୍ମାଲ କ'ଣ? ନର୍ମାଲ କ'ଣ? ନର୍ମାଲ ଗୋଟେ ଲାଇନଟା, normal is a straight line, ସେ ବି କ'ଣ? Straight line which is perpendicular to tangent. ଯିଏ ଟେଞ୍ଜେଣ୍ଟକୁ ପରପେଣ୍ଡିକୁଲାର କରୁଥିବ, ତାକୁ ଆମେ କ'ଣ ବୋଲି କହିବା? ନର୍ମାଲ ବୋଲି କହିବା। କ'ଣ କହିବା? ନର୍ମାଲ। ମାନେ ଇଏ ହେଲା ମୋର ପଏଣ୍ଟ କି ନାହିଁ? ତ ଏଇଠି ମନେକର ଭାବ ଗୋଟେ ଏମିତି ହେଲା। ତ ଦେଖ, ଏଇଠି ପରପେଣ୍ଡିକୁଲାର କି ନା? ଏଇଟା ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ କାଟୁଥିବ, ହେଲା। ତ ଇଏ ହେଲା ପରପେଣ୍ଡିକୁଲାର, ପରପେଣ୍ଡିକୁଲାର। ତ ଏଇ ଯୋଉ ଲାଇନ୍ ହେଲା, ଏଇ ଲାଇନକୁ ଆମେ କ'ଣ ବୋଲି କହିବା? ନର୍ମାଲ ବୋଲି କହିବା। କ'ଣ ବୋଲି କହିବା? ନର୍ମାଲ। ତ ଆମର ମେନ୍ ଜିନିଷ ତ ଏଇଟା ନା, ଟେଞ୍ଜେଣ୍ଟ ଆଣ୍ଡ କ'ଣ? ନର୍ମାଲ। ତ ନର୍ମାଲ ହେଲା ଏଇଟା, ଯୋଉ ପଏଣ୍ଟକୁ ଟଚ୍ କରୁଛନ୍ତି, ପଏଣ୍ଟ ଟଚ୍ କରୁଛନ୍ତି, ତାକୁ ଆମେ କ'ଣ ବୋଲି କହୁଛୁ? ପଏଣ୍ଟ ଅଫ୍ କଣ୍ଟାକ୍ଟ ବୋଲି କହୁଛୁ। କ'ଣ? ପଏଣ୍ଟ ଅଫ୍ କଣ୍ଟାକ୍ଟ। ମାନେ ଦି ଜଣ ଯେହେତୁ ଟଚ୍ ହେଉଛନ୍ତି, ତ ତେଣୁକରି ତାକୁ କ'ଣ ବୋଲି କହିବା? ପଏଣ୍ଟ ଅଫ୍ କଣ୍ଟାକ୍ଟ ବୋଲି କହିବା। ଓକେ, ଅଣ୍ଡରଷ୍ଟାଣ୍ଡ? ତ ମୁଁ କ'ଣ କହିଲି ତମକୁ? ଟେଞ୍ଜେଣ୍ଟ ବୋଲେ କ'ଣ? Tangent is a straight line which is touches the curve only one point. ଏଟା ମୁଁ କହିଦେଲି। ଠିକ୍ ସେମିତି ନର୍ମାଲ କ'ଣ? ନର୍ମାଲ is a also ତମର କ'ଣ ହେଲା? Straight line which is perpendicular to tangent. ମାନେ ଯୋଉଟା କି ଟେଞ୍ଜେଣ୍ଟକୁ କ'ଣ କରୁଛି? ପରପେଣ୍ଡିକୁଲାର କରୁଛି, ମାନେ 90 ଡିଗ୍ରୀରେ କାଟୁଛି। ତ ଇଏ ହେଲା ନର୍ମାଲ ଏଣ୍ଡ ଇଏ ହେଲା କ'ଣ? ଟେଞ୍ଜେଣ୍ଟ। ଓକେ, ତ ମୁଁ ଡେଫିନେସନ କିଛି ଲେଖୁନି, ବଟ୍ କହିଦେଲି। ଏବେ ଧ୍ୟାନ ଦିଅ, ଯୋଉ ଆମେ ସ୍ଲୋପ କାଢିବା, ସ୍ଲୋପ ଅଫ ଟେଞ୍ଜେଣ୍ଟ ହେଲା, ସ୍ଲୋପ ଅଫ ଟେଞ୍ଜେଣ୍ଟ କୁ କୁହାଯାଏ dy by dx। Okay, ତ ଆମେ ଯୋଉ ଡେରିଭେଟିଭ କାଢୁଛୁ, ଡେରିଭେଟିଭ ର ମିନିଂ କ'ଣ? Slope of tangent. Okay, ତ ସେଇ ଟେଞ୍ଜେଣ୍ଟର ସ୍ଲୋପ, ସ୍ଲୋପ ମାନେ ମୁଁ କହିଲି ଯୋଉଟା m equal to tan theta ଥିଲା, ସେଟା ହେଲା ସ୍ଲୋପ। ଆଉ ଆମେ ଯଦି ଏଇ ଯୋଉ ଲାଇନ୍ ଅଛି, ୟାର ଟେଞ୍ଜେଣ୍ଟର ଯଦି ଆମେ ସ୍ଲୋପ କାଢିବା, ସେଟା କେତେ ହବ? Dy by dx ହବ। ଓକେ, ଏଟା ସମସ୍ତେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଟା ମନେ ରଖିବ। କିନ୍ତୁ ତମକୁ ଯଦି ପଚାରିଲା, "What is the slope of the tangent?" ତମେ କହିବ dy by dx। Okay, suppose ମନେ କର ତମେ ଦେଖ, y equal to ମନେ କର ଥିବ 2x square plus 3x ଥିବ। ତମକୁ କହିଲା, "Find the tangent of the given equation" କହିଲେ ତମେ କ'ଣ କହିବ? ଆରାମସେ dy by dx କାଢିଲ, ଯାହା ଆଇଲା ସେ ହେଲା ଟେଞ୍ଜେଣ୍ଟ। ଓକେ, ଠିକ ଅଛି। ଦୁଇ ନମ୍ବର ହେଲା କ'ଣ? Slope of normal. ନର୍ମାଲର କ'ଣ ହବ ସ୍ଲୋପ? ସ୍ଲୋପ ହେଲା, ନର୍ମାଲର ସ୍ଲୋପ କ'ଣ ହବ ଦେଖ, ଯଦି -1 by dy by dx କରିଦେଲ, ତାହେଲେ ସେ ହେଇଗଲା ସ୍ଲୋପ ଅଫ ନର୍ମାଲ। ତ ନର୍ମାଲର କ'ଣ ହେଇଗଲା? ସ୍ଲୋପ ହେଇଗଲା। ଓକେ, ଏଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଏଇ ଜିନିଷ ମନେ ରଖିବ, ସ୍ଲୋପ ଅଫ ଟେଞ୍ଜେଣ୍ଟ ମାନେ କ'ଣ? Dy by dx। ଆଉ ସ୍ଲୋପ ଅଫ ନର୍ମାଲ ମାନେ କ'ଣ? -1 by dy by dx। Okay, note କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ମୋତେ ଲାଗୁଛି ସମସ୍ତେ ଏଟା ମନେ ରଖିପାରିବ। ଓକେ, ନୋଟ୍ କରିଦିଅ। ମେନ୍ ଜିନିଷ ହେଲା ଏଇଟା, ସ୍ଲୋପ ଅଫ ଟେଞ୍ଜେଣ୍ଟ କ'ଣ, ସ୍ଲୋପ ଅଫ ନର୍ମାଲ କ'ଣ। ଓକେ, ସିଧା ତୁମକୁ ପଚାରିବ ସ୍ଲୋପ ଅଫ ନର୍ମାଲ କ'ଣ, ସ୍ଲୋପ ଅଫ ଟେଞ୍ଜେଣ୍ଟ କ'ଣ, ବାହାର କର କହିବ, ତମେ ବାହାର କରିବାକୁ ପଡ଼ିବ। ଆଉ ଜାଣିଲ ଟେଞ୍ଜେଣ୍ଟ କ'ଣ, ନର୍ମାଲ କ'ଣ ଜାଣିଲ, ଏତେ କିଛି ହାର୍ଡ ନାହିଁ। ତ ପ୍ରାୟ ପିଲାମାନଙ୍କୁ ଲାଗେ ନର୍ମାଲ କ'ଣ ସାର୍, ଟେଞ୍ଜେଣ୍ଟ କ'ଣ? ଆଉ tangent is only one straight line which is touches a curve only one point. ଏମିତି ନର୍ମାଲ ଢାବା ମାରିଦେବ, କିଛି ପ୍ରୋବ୍ଲେମ ନାହିଁ ହେଲା। ତ ଯୋଉଟା ଗୋଟେ ପଏଣ୍ଟରେ ଟଚ୍ କରୁଛି, ତାକୁ ଆମେ କ'ଣ ବୋଲି କହୁଛୁ? ଟେଞ୍ଜେଣ୍ଟ କହୁଛୁ। ଆଉ ସେଇ ଟେଞ୍ଜେଣ୍ଟକୁ ଯିଏ ପରପେଣ୍ଡିକୁଲାର କରୁଛି, ତାକୁ ଆମେ ନର୍ମାଲ ବୋଲି ନାଁ ଦେଉଛୁ। ଓକେ, ଦେଖ, ଇଏ ହେଲା ତମର କ'ଣ? ଟେଞ୍ଜେଣ୍ଟ ଆଉ ନର୍ମାଲ। ଏବେ ଦେଖ, ଟେଞ୍ଜେଣ୍ଟ ଆଉ ନର୍ମାଲର ଇକ୍ୱେସନ ଦେଖିବା ହେଲା। ଦେଖିଦିଅ, ଇକ୍ୱେସନ ଅଫ ଟେଞ୍ଜେଣ୍ଟ। ଟେଞ୍ଜେଣ୍ଟର ଇକ୍ୱେସନ ବି ବେଳେ ବେଳେ ପଚାରୁଛି ଯେ ସାର୍, ଏଇ ଯୋଉ ଟେଞ୍ଜେଣ୍ଟ ଅଛି, ଟେଞ୍ଜେଣ୍ଟର ଇକ୍ୱେସନ କ'ଣ ହେଲା? ତମେ ମନେ ରଖ, ଏଟା କ'ଣ ହବ ତମର? Y minus beta equal to dy by dx x minus alpha।
ଏଠି ଆଲଫା ବିଟା କୁଆଡ଼େ ଆଇଲା କହିବନି, ହେଲା? ଯୋଉ ଏଇ ଆଲଫା ଆଉ ବିଟା ରହିଲେ, ଏ ମାନେ ହେଲା ଆମର କ'ଣ? Point of contact, point of contact. ଏବେ ମୁଁ କହିଲି କି ନାଇଁ ପଏଣ୍ଟ ଅଫ୍ କଣ୍ଟାକ୍ଟ ମାନେ କ'ଣ? ଦେଖ, ଇଏ ମୋର କର୍ଭ ହେଲା, ଆଉ ଏଇଠି ମନେକର ମୋର ପଏଣ୍ଟ ଅଛି ହେଲା, ଇଏ ହେଲା ଟେନଜେଣ୍ଟ, ଆଉ ୟାକୁ ଯିଏ କ୍ରସ୍ କଲା ସିଏ ହେଲା ନର୍ମାଲ। ଆଉ ଏଇଠି ଯୋଉ ପଏଣ୍ଟ ଅଛି ହେଲା, ତାକୁ ଆମେ କ'ଣ କହୁଛୁ? ପଏଣ୍ଟ ଅଫ୍ କଣ୍ଟାକ୍ଟ କହୁଛୁ। ତାର ପଏଣ୍ଟ ଅଫ୍ କଣ୍ଟାକ୍ଟର ମିନିଂ ଏଠି କିଛି ଗୋଟେ x, y ଆକାରରେ ଆସିବ, ମାନେ x ର ଭ୍ୟାଲୁ ବି ଥିବ ଏଣ୍ଡ y ର ଭ୍ୟାଲୁ ବି ଥିବ। ତ ୟାକୁ ଆମେ କ'ଣ କହୁଛୁ? ପଏଣ୍ଟ ଅଫ୍ କଣ୍ଟାକ୍ଟ କହୁଛୁ। ମାନେ ଏଠି ମେ ବି ଆଲଫା କମା କ'ଣ ଆସିପାରେ? ବିଟା ଆସିପାରେ। ଆଲଫା ବୋଲେ any particular number and beta any particular number, okay, ଆସିବ। ତାହେଲେ ଇଏ ଯୋଉ ହେଲା, ଇଏ ଆମର କ'ଣ? ଇକ୍ୱେସନ୍ସ ଅଫ୍ ଟେନଜେଣ୍ଟ। ଠିକ ସେମିତି ଇକ୍ୱେସନ ଅଫ୍ ନର୍ମାଲ, ନର୍ମାଲର ଇକ୍ୱେସନ କ'ଣ? ସେଇଟା ହିଁ y minus beta equal to minus 1 by dy by କେତେ dx into x minus beta, sorry, beta ନାହିଁ, ଆଲଫା ହେଲା, ଆଲଫା, ଓକେ। ସେଇଟା ହିଁ, କିନ୍ତୁ ଏଇଠି ଆମର ଯୋଉ ସ୍ଲୋପ ହେଲା ସେ ଅଲଗା ଆସୁଥିଲା, ଏଇଠି ସ୍ଲୋପ ଅଲଗା ଆସୁଛି, ଓକେ। ଆମେ ଜାଣିଛୁ dy by dx କାହାର ସ୍ଲୋପ? ଟେନଜେଣ୍ଟର slope. Minus 1 by dy by dx କାହାର ସ୍ଲୋପ? ଇଏ ନର୍ମାଲର ସ୍ଲୋପ, ଓକେ। ଏଇ ଜିନିଷ ଟିକେ ମନେ ରଖିଦିଅ। ଆଉ କେତେଟା ମନେ ରଖିବାକୁ ପଡ଼ିବ। ଇଫ୍, ଏଟା ମନେ ରଖିବ ହେଲା, if dy by dx equal to 0, ଯଦି dy by dx equal to 0 ଆସିଲା, ତାହେଲେ ଯୋଉ ଆମର ଟେନଜେଣ୍ଟ ରହିଲା ସେ କ'ଣ ଥିବ? ସେ ପାରାଲାଲ ଥିବ, ଓକେ। ତ ଲେଖିଦେବ tangent is parallel to x axis, ହେଲା। ଆରେ dy by dx କେତେବେଳେ 0 ହବ? ଯେତେବେଳେ ଟେନଜେଣ୍ଟଟା, ମାନେ ଇଏ ହେଲା ମୋର ଦେଖ ଗ୍ରାଫ, ଇଏ ହେଲା x axis କି ନାହିଁ? ଟେନଜେଣ୍ଟ ଯଦି ୟା ସହିତ ପାରାଲାଲ ଥିବ, କାହା ସହିତ? X axis ସହିତ ପାରାଲାଲ ଥିବ, ସେହି କେସରେ ଆମର dy by dx କେତେ ହବ? 0 ହବ। ଆଉ if dy by dx ଟା ଇକ୍ୱାଲ ଯଦି ଇନଫିନିଟି ଆସୁଛି, ତା ମାନେ ତମର ଯୋଉ ଟେନଜେଣ୍ଟ ରହିଲା, tangent is perpendicular ହବ। କ'ଣ ହବ? Perpendicular to x axis, okay. ତ ଏ ପରପେଣ୍ଡିକୁଲାର ଟୁ କ'ଣ ହବ? X axis ହବ, ହେଲା। ଏଇ ଜିନିଷ ସମସ୍ତେ ମନେ ରଖିବ, ହେଲା। ଆରାମସେ, କିଛି ଏତେ କିଛି ହାର୍ଡ ନାହିଁ। ଦେଖ, ହୁଏତ ହାର୍ଡ ହିଁ, ଯେହେତୁ ଆମେ ପଢ଼ାଉଛୁ ତ ଆମର କର୍ତ୍ତବ୍ୟ ହେଲା ହାର୍ଡ ନାହିଁ ବୋଲି କହିବା, ଓକେ। ଯଦି ହାର୍ଡ ଲାଗୁଛି କହିଲେ ଆହୁରି ଟିକେ ଭଲରେ ଟିକେ ଶୁଣ, ରିପିଟ୍ ରିପିଟ୍ ଦେଖ। ଏମିତି ବି ସମୟ ଟିକେ ବହୁତ ଅଳ୍ପ ଅଛି, ହେଲା, ମନେ ରଖିବାକୁ ପଡ଼ିବ ଏଇଟା, ହେଲା। ତ ଏଇ ଜିନିଷ ମୁଁ ଲିଭେଇଦେଲି ସବୁ, ତମେ ଏଇଟା ନୋଟ୍ କରିଦିଅ। ମୁଁ କେତେଟା କ୍ୱେଶ୍ଚିନ୍ କରିଦେବି, ତାପରେ ମୁଁ ଏଇଟା ବିଦା କରିଦେବି, ହେଲା। ମୋ ଜିନିଷ ଥିଲା ଟେନଜେଣ୍ଟ କ'ଣ, ନର୍ମାଲ କ'ଣ, ସେ ବିଷୟରେ ଟିକେ କହିବାର ଥିଲା, ମୁଁ କହିଦେଲି। ଦେଖ, ମୁଁ ତ ଗୋଟେ ଭିଡ଼ିଓରେ ସବୁ ବୁକ୍ କଭର କରିପାରିବିନି, so I am very very sorry, ହେଲା। ମୁଁ ଏଇଟା କରିପାରିବିନି। ତମେ ନିଜେ ନର୍ମାଲି ହେଲେ ଭାବ, ଗୋଟେ ଏକ୍ସରସାଇଜକୁ କରିବା ପାଇଁ କେତେ କି ପିରିୟଡ଼ ଲାଗୁଛି, କିନ୍ତୁ ସେଇଟା ମୁଁ ଗୋଟେ ଭିଡ଼ିଓରେ କରିପାରିବି କି ନାଇଁ? It's not possible, okay. ଆଉ ଗୋଟେ ଜିନିଷ ମନେ ରଖିଥାଅ, ସପୋଜ ମନେକର ଦୁଇଟା ପଏଣ୍ଟ ଦେଇଛି, ହେଲା। ଇଏ ହେଲା P point x1 y1, ଇଏ ହେଲା Q point x2 y2। ଯଦି ଏଇଠି ଯଦି ତମକୁ ଯଦି ସ୍ଲୋପ ପଚାରିଲା, m, ଯଦି m କୁ ସ୍ଲୋପ କହୁଛୁ କି ନାହିଁ, ତ ଏଇଠି କେତେ ଆସିବ ତମର? ଉପରେ କରିବ y1, sorry, y2 minus y1, ତଳେ କରିବ x2 minus x1, ହେଲା। ଇଏ ଗୋଟେ ଲାଇନର ସ୍ଲୋପ କାଢ଼ିବାଟା, ମାନେ ଯୋଉଟା ଦୁଇଟା ପଏଣ୍ଟ ଦେଇଥିବ, ଏଣ୍ଡ ପଏଣ୍ଟ ଯଦି ଷ୍ଟାର୍ଟିଂ ପଏଣ୍ଟ ଯଦି ଦେଇଛି, ତାହେଲେ ସ୍ଲୋପ ତମେ ଏମିତି ବାହାର କରିପାରିବ, ଓକେ। ତ ନୋଟ୍ କରିଦିଅ, ଆମେ ସେଟା କ୍ୱେଶ୍ଚିନ୍ କରିବା, ହେଲା। କ୍ୱେଶ୍ଚିନ୍ କରିବା, ନୋଟ୍ କରିଦିଅ। ଦେଖିଦିଅ କେତେଟା କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ହେଲା 1, find the equation of the tangent and the normal to the following curves at Indicate points ହେଲା। ତ ମୁଁ ଏବେ ରିସେଣ୍ଟଲି କହିଲି ଇକ୍ୱେସନ୍ କାଢ଼ିବା କାହାର, ଗୋଟେ ଟେନଜେଣ୍ଟର ହଉ, ଗୋଟେ ନର୍ମାଲର ହଉ। ମୁଁ ତମକୁ କହିଥିଲି, ସେଇଠି କହିଥିଲି ଦେଖ, y minus beta equal to dy by dx x minus alpha କହିଲି। ଆଉ ଏଇଠି ଯୋଉ ଆଲଫା ଆଉ ବିଟା ଆଇଲା, ଏମାନେ କିଏ? ଏମାନେ ନାଇଁ କି ଗୋଟେ କଣ୍ଟାକ୍ଟ ପଏଣ୍ଟ ଯାକ ହେଲା, ପଏଣ୍ଟ ଅଫ କଣ୍ଟାକ୍ଟ ଯୋଉଟା କହୁଛୁ ହେଲା, ପଏଣ୍ଟ ଅଫ କ'ଣ କଣ୍ଟାକ୍ଟ, ଯୋଉଟା କଣ୍ଟାକ୍ଟ ପଏଣ୍ଟ ଯାକ ଅଛି ସେଇଟା ହେଲା। ତ ମେନ୍ ଜିନିଷ ଆମକୁ ଫାଷ୍ଟ ପଏଣ୍ଟ ଅଫ କଣ୍ଟାକ୍ଟ କାଢ଼ିବାକୁ ପଡ଼ିବ, ମାନେ ଏକ୍ସ ଆଉ ୱାଇ ର ଭ୍ୟାଲୁ କାଢ଼ିବାକୁ ପଡ଼ିବ ହେଲା। ତ ସେଇଟା ହେଲା ଆଲଫା ଆଣ୍ଡ ବିଟାର ଭ୍ୟାଲୁ। ତ ଫାଷ୍ଟ ଦେଖ, ଆମେ ପଏଣ୍ଟ ଅଫ କଣ୍ଟାକ୍ଟ ବାହାର କରିବା। କ୍ୱେଶ୍ଚିନ୍ ନମ୍ବର 1 ମୁଁ ଦେଲି, ଦେଖ କ'ଣ ଦେଇଛି ଏଠି। ଦେଇଛି ତମର କେତେ? Y equal to 2x cube plus cube ତ ନାହିଁ, ସ୍କୋୟାର ଦେଇଛି ହେଲା। କେତେ ଦେଇଛି? ସ୍କୋୟାର ପ୍ଲସ୍ 3 ଦେଇଛି at x equal to minus 1 ଦେଇଛି ହେଲା। ଆମକୁ ଗୋଟେ ପଏଣ୍ଟ ଦେଇଦେଇଛି, ମାନେ ଆଲଫାର ଭ୍ୟାଲୁ ଦେଇଦେଇଛି। ଏବେ ଆମେ କ'ଣ କରିବା? ବିଟାର ଭ୍ୟାଲୁ ବି ବାହାର କରିବା ହେଲା, ମାନେ y ର ଭ୍ୟାଲୁ ବାହାର କରିବା। ଦେଖ, ମନେକର ମୁଁ କ'ଣ କଲି, put x equal to minus 1। ଯଦି ମୁଁ ଏଇଟା ଇକ୍ୱେସନ୍ 1 ଦିଏ, ପୁଟ୍ ଅନ୍ ଇକ୍ୱେସନ୍ କେତେ 1 ପକେଇଲେ କ'ଣ ହବ? Y equal to 2 x ଜାଗାରେ କେତେ ପକେଇବ? ମାଇନସ୍ 1 ର ସ୍କୋୟାର ପ୍ଲସ୍ କେତେ? 3। ତ y ର ଭ୍ୟାଲୁ କେତେ ଆସିବ? ଇଏ 2 ପ୍ଲସ୍ 3 ତ କେତେ ଆସିଲା? 5 ଆସିଲା। ତାମାନେ ଯଦି ମୁଁ ଦେଖିବି ପଏଣ୍ଟ ଅଫ୍ କଣ୍ଟାକ୍ଟ ଯୋଉଟା ଆସିଲା, ପଏଣ୍ଟ ଅଫ୍ ପଏଣ୍ଟ ହେଲା, ପଏଣ୍ଟ ଅଫ୍ କଣ୍ଟାକ୍ଟ କେତେ ଆସିଲା ତମର? X ର ଭ୍ୟାଲୁ କେତେ ଆସିଲା? ମାଇନସ୍ 1। ଆଉ y ର ଭ୍ୟାଲୁ କେତେ ଆସିଲା ରେ? 5 ଆସିଲା। ଓକେ, ଇଏ ହେଲା ଆମର କ'ଣ ପଏଣ୍ଟ ଅଫ୍ କଣ୍ଟାକ୍ଟ। ଦେନ୍ ଆମକୁ କ'ଣ ଦରକାର? ଆମକୁ ସ୍ଲୋପ ଦରକାର। ସ୍ଲୋପ ମନେ ଅଛି ମୁଁ କ'ଣ କହିଥିଲି? ସ୍ଲୋପ ଅଫ୍ ଟେନଜେଣ୍ଟ। ତ ଟେନଜେଣ୍ଟର ସ୍ଲୋପ କେତେ ଆସିବ କୁହ ତ? ଟେନଜେଣ୍ଟର ସ୍ଲୋପ କେତେ ଆସିବ? ଯୋଉଟା ହେଲା dy Bai କେତେ ରେ? Dx ହେଲା। ଦେଖ କେତେ ଆସିବ, dy Bai dx କେତେ ଆସିବ? ଦେଖ, dy by dx କେତେ ଆସିବ? ଇଏ ହେଲା 2, ତ derivative of 2x square by dx plus କେତେ ତମର ହେଇଗଲା 3 ହେଲା। ତ 3 ର ଡେରିଭେଟିଭ କାଢ଼ିବା। ତ ଯୋଉ dy by dx ଆସିଲା, କେତେ ଆସିଲା ତମର? ଇଏ ତ ଆସିବ ତମର କେତେ? 4, 4x ଆସିବ ପ୍ଲସ୍ 0, ଇଏ ତ 0 ହେଇଗଲା। ଓକେ, କିନ୍ତୁ ଆମକୁ ପଏଣ୍ଟ ବି ଦେଇଦେଇଛି। କ'ଣ ଦେଇଛି? ଆମେ ଏଇଟା ପଏଣ୍ଟ ପାଇଛୁ କି ନାହିଁ? ପଏଣ୍ଟ ଅଫ କଣ୍ଟାକ୍ଟ। ୟାର ମିନିଂ ହେଲା x ଜାଗାରେ କେତେ ପକେଇବା? ମାଇନସ୍ ପକେଇବା। ତ ଦେଖ, dy by dx ଆସିଲା 8। ଆମକୁ ପଏଣ୍ଟ ବି ଦେଇଦେଇଛି। କେତେ ଦେଇଛି? -1 ଟୁ 5 ଦେଇଦେଇଛି। ତ ଏଇ ପଏଣ୍ଟରେ ଆମେ କ'ଣ କାଢ଼ିବା? ସ୍ଲୋପ କାଢ଼ିବା। ତ ସ୍ଲୋପ କେତେ ହେଇଯିବ ଦେଖ, -1 ପକାଅ। ଯଦି -1, ଯଦି ଏଇଠି x ର ଭ୍ୟାଲୁ -1, y ର ଭ୍ୟାଲୁ 5, y ତ ନାହିଁ ଏକା ଆମ ପାଖରେ। X ଜାଗାରେ -1 ପକେଇଲେ କେତେ ହେଇଯିବ? -4 ହେଇଗଲା। ତା ମାନେ ଯୋଉ ଆମର ଯୋଉ ସ୍ଲୋପ ଆସିଲା କାହାର, ଏଇ ଯୋଉ ଇକ୍ୱେସନ ଅଛି, କର୍ଭ ଅଛି, ତାର ସ୍ଲୋପ ଆସିଲା, ଟେନଜେଣ୍ଟର ସ୍ଲୋପ ଆସିଲା -4। ଓକେ, ତ ଠିକ ସେମିତି ତମେ ଏଠି ଆରାମସେ କାଢ଼ି ପାରିବ। ମୁଁ କୋଉଠି ଲେଖିଦେବି ରେ? ଏଠି ଲେଖିଦେଉଛି ହେଲା। Therefore, equation of tangent, tangent equation କ'ଣ ହବ କୁହ ତ? ତମେ କହିବ କ'ଣ ଯେ y minus beta equal to dy by dx, ତାପରେ x minus alpha ହେଲା। ଏଠି ଆଲଫାର ଭ୍ୟାଲୁ କେତେ? -1। ଏଣ୍ଡ ବିଟାର ଭ୍ୟାଲୁ କେତେ? 5। ତ ତମେ ଏଠି ଆରାମସେ ପକେଇ ପାରିବ y minus 5 ହେଲା। ଆଉ ତମେ କୁହ dy by dx ର ଭ୍ୟାଲୁ କେତେ ଆସିଲା? ଆରାମସେ କହିବ ତମେ -4। ତ ଏଠି -4 ପକାଅ। ଆଉ x ଆଲଫାର ଭ୍ୟାଲୁ କେତେ ଅଛି? -1। -1, ଏଇଠି ଗୋଟେ ମାଇନସ୍ ଅଛି, ତ ପ୍ଲସ୍ କେତେ ହେଇଯିବ? 1 ହେଇଯିବ। ତ ଇଏ ହେଲା y minus 5 equal to minus 4x ହେଇଗଲା, ତାପରେ -5 -4 ହେଇଗଲା। ଓକେ, ସବୁ ଏ ସାଇଡ୍ ଆଣ। Y minus 5 ଥିଲା, ପ୍ଲସ୍ 4x ହେଇଗଲା, ପ୍ଲସ୍ କେତେ? 4 ହେଇଗଲା, ଇକ୍ୱାଲ୍ କେତେ? 0 ହେଲା। ମୁଁ କହିଲି ମାନେ ସବୁ ମାଇନସ୍ ଅଛନ୍ତି, ଯଦି ଲେଫ୍ଟ ସାଇଡ୍ ଆଇବେ କ'ଣ ପ୍ଲସ୍ ହେଇଯିବେ। ହେଲା, ଏଠି ଦେଖ y ରହିଲା, ଇଏ ପ୍ଲସ୍ 4x ରହିଲା। ତାପରେ ଦେଖ 4 minus 5 minus 1 equal କେତେ? 0, which is the equations of tangent। ଇଏ ହେଲା ଆମର କ'ଣ tangent ର ଇକ୍ୱେସନ୍ସ। ଓକେ, ତ ଠିକ ସେଥିରେ ଆମେ ଯଦି ନର୍ମାଲ ର ଇକ୍ୱେସନ କାଢିବା, ହେଲା, ଏଇଠି ମୁଁ କାଢି ଦଉଛି ଇକ୍ୱେସନ ଅଫ ନର୍ମାଲ। ଯଦି ମୁଁ କହିଲି ନର୍ମାଲ ର ଇକ୍ୱେସନ କାଢ, ତମେ କହିବ ଆରାମସେ ଆମେ ଜାଣିଛୁ କ'ଣ y minus beta ତାପରେ equal to minus 1 by dy by dx, ହେଲା, ତାପରେ ଇଣ୍ଟୁ x minus କ'ଣ ଆଲଫା। ଓକେ, ଏଇ ଜିନିଷ ହେଲା ଆମର କ'ଣ ଯୋଉଟା ନର୍ମାଲର ଯୋଉ ଇକ୍ୱେସନ ହେଲା। ଓକେ, ଏବେ ଖାଲି ଆମେ ଭ୍ୟାଲୁ ପକେଇଦେଲେ ତମର ଯୋଉ ଇକ୍ୱେସନ ଅଛି ସେଟା ବାହାରି ପଡ଼ିବ। ଦେଖ ହେଲା, ମୁଁ କାଟି ଦେଉଛି। ହେଲା, ଦେଖ ଏଇଠି ଆମର ଅଛି y minus beta, ବିଟାର ଭ୍ୟାଲୁ କେତେ ଅଛି ଆମର? ମୁଁ ଲିଭେଇ ଦେଲି। ବିଟାର ଭ୍ୟାଲୁ କେତେ ଥିଲା? 5 ଥିଲା। ହେଲା, ଠିକ ସେମିତି ସେ କାନି ଉପରେ ଅଛି ମାଇନସ୍ 1 ବାଇ, ଦେଖ ମାଇନସ୍ 1 ହେଲା। ତାପରେ ଦେଖ ଇଏ ଯୋଉ dy by dx ଅଛି କେତେ? ମାଇନସ୍ 4 ଅଛି, ମାଇନସ୍ 4 ଆମର x plus 1 ହବ, କାରଣ ଆଲଫାର ଭ୍ୟାଲୁ ହେଲା ମାଇନସ୍ 1। ଏବେ ଦେଖ ଇଏ ମାଇନସ୍ ମାଇନସ୍ କ୍ୟାନସେଲ ହେଲା, 4 କୁ ଏখানে ଆଣ, ଇଏ 4ଟା ହରି ହେଇଛି, ଏখানে ଗଲେ ଇଣ୍ଟୁ ହେଇଯିବ, ତ 4 ଇଣ୍ଟୁ y minus 5 ହେଇଗଲା ଇକ୍ୱାଲ୍ ଟୁ ଆଉ x plus କେତେ ଅଛି? 1 ଅଛି, ଇଣ୍ଟୁ କରିଦିଅ, ଇଏ 4y ହେଇଗଲା ମାଇନସ୍ 20 ହେଇଗଲା। ହେଲା, 20 ତାପରେ ଇକ୍ୱାଲ୍ ଟୁ ସେখানে x plus କେତେ ଅଛି? 1 ଅଛି। ଏখানে ସବୁ ଆଣ, 4x x ଅଛି ଏখানে ଆସିଲେ, ସରି 4y ଅଛି, 4y ଅଛି, ଇଏ x ଅଛି ଏখানে ଆସିଲେ ମାଇନସ୍ x ହେଇଗଲା, ଇଏ ମାଇନସ୍ ଏখানে ଆସିବ ତ ମାଇନସ୍, ସରି ଇଏ ପ୍ଲସ୍ ଅଛି ଏখানে ମାଇନସ୍ ହେବ, ମାଇନସ୍ 21 ଇକ୍ୱାଲ୍ ଟୁ କେତେ? 0। ଓକେ, ଏ ହେଲା ତମର କ'ଣ slope of the sorry equations of the normal। ତ ଏଇଟା ତମର କ'ଣ ହେଲା? ଇକ୍ୱେସନ ହେଲା କାହାର? ନର୍ମାଲ। ଇଏ ଇକ୍ୱେସନ କାହାର ହେଲା? ଟେନଜେଣ୍ଟ। ଓକେ, I Hope ଏଟା ସମସ୍ତେ କରିପାରିବ। ହେଲା, ତ 4 କୁ ଆଣିଲି, ଦେଖ 4 ପଞ୍ଚା ସରି 4 କୁ ଆଣିଲେ y, 4 ପଞ୍ଚା କେତେ? 20, ତାପରେ ଇଏ ମାଇନସଟା ଏখাନେ ଆଣିଲେ 21 ହେଇଗଲା। ଓକେ, ତ ଏଇ ଜିନିଷ ଥିଲା ତମର କ'ଣ find the equations of tangent and normal। ତମେ ଆରାମସେ କରିପାରିବ, ଏମିତି କିଛି ହାର୍ଡ କିଛି ନାହିଁ। ଓକେ, ତ ମୁଁ ଲିଭାଉଛି ଏଟା ଆରାମସେ। ଏବେ ମୁଁ ଗୋଟେ ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଦେଉଛି, ତମେ ସେଇ କ୍ୱେଶ୍ଚିନ୍ ନିଜେ କରିବ। ଓକେ, ଆଉ ରିକ୍ୱେଷ୍ଟ କରିବି ତମେ ଏଇଟା ଜଷ୍ଟ ମୁଁ ଖାଲି ତମକୁ ରିଭିଜନ କରିଦେଉଛି, ତମେ ଯାଇକି ଏକ୍ସରସାଇଜ ଟିକେ କରିବ। ହେଲା, ଏକ୍ସରସାଇଜ କଲେ ନାଇକି ତମକୁ ଟିକେ ଆହୁରି ଟିକେ ଆଉ ଭଲ ଲାଗିବ। ହେଲା, ତ ମୁଁ ତମକୁ କେଟା ଗୋଟେ କ୍ୱେଶ୍ଚିନ୍ ଦେଉଛି ଦେଖ। ତ ସେକେଣ୍ଡ ବିଟ୍ ଦେଉଛି ଦେଖ କ'ଣ ହବ ତମର। ଆଉ ଗୋଟେ ମୁଁ ଦେଉଛି y equal to x cube minus x at x equal to at x equal to କେତେ ହେଇଯିବ ତମର? ମନେକର ମୁଁ ଦେଲି 2 ଦେଇଦା। ଏ ତମେ ନିଜେ କରିକି ମୋତେ କମେଣ୍ଟରେ ଜଣେଇଦେବ। ହେଲା, ଯଦି କିଏ ଦେଖୁଛ କହିଲେ ଦେଖିବ ଆଉ କହିବ। ନୋଟ୍ କରିଦେବେ। ଦେଖିଦିଅ, ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଗୋଟେ ଆଉ ଗୋଟେ କରିଦେଉଛି। ହେଲା, କ୍ୱେଶ୍ଚିନ୍ ନମ୍ବର 2 ଗୋଟେ କରିଦେଉଛି। ଦେଖ ସେ କ'ଣ କହିଲା, find the point of contact। ଆମକୁ କ'ଣ କହିଲା? ପଏଣ୍ଟ ଅଫ୍ କଣ୍ଟାକ୍ଟ ବାହାର କରିବା ପାଇଁ କହିଲା ଅନ୍ the curve. Curve କହିଲା ଯୋଉଟା y square minus x square ତାପରେ plus 2x minus 1 equal କେତେ? 0। ହେଲା, ତ ୟାର କାଢ଼ିବା ଦେଖ। ତାପରେ କହିଲା where tangent is parallel to x axis। Okay, ତ ଏଇଟା ତମର ବୁକ୍ ର କ୍ୱେଶ୍ଚନ୍ ହିଁ ମୁଁ କରିଦେଉଛି। ଦେଖ ତମର ବୁକ୍ ରେ କ'ଣ ଥିଲା, ଏବେ ମୁଁ ରିସେଣ୍ଟଲି ତମକୁ କହିଲି ଗୋଟେ ଟେନଜେଣ୍ଟଟା ପାରାଲାଲ ହଉଛି, ତାର ମିନିଂଟା କ'ଣ?
Dy by dx is equal କେତେ? 0। ତମେ ଏବେ ଯୋଉ ମୁଁ କହିଲି ସେଇଟାକା ଦେଖ, ମୁଁ ସେଇଠି କହିଲି if dy by dx is equal to 0, then must be tangent ତା ପାରାଲାଲ ଥିବ କାହାର? ତମର x axis ସହିତ। ଯେହେତୁ x axis ସହିତ ପାରାଲାଲ ଅଛି, ତା ମାନେ dy by dx କେତେ ହେଇଥିବ? 0 ହେଇଥିବ। ଓକେ, ତମେ ଏଠି କହିପାରିବ, ସଲ୍ୟୁସନରେ କହିବ, ହେଲା। ଗିଭେନ୍ ଲେଖିବ, given y square minus x square plus 2x minus 1 equal କେତେ? 0। ଓକେ, ଇଏ ଯେହେତୁ tangent is parallel to x axis, ଯେହେତୁ x axis ରେ ପାରାଲାଲ ଅଛି, so dy by dx is equal କେତେ? 0। ଓକେ, ଏବେ ଆମେ କ'ଣ କାଢ଼ିବା? ଆମେ ଆରାମସେ ଆରାମସେ ପଏଣ୍ଟ ଅଫ କଣ୍ଟାକ୍ଟ ବାହାର କରିବା, ହେଲା। ତ ତମେ ଫାଷ୍ଟ କୁହ, ଏଇଠି ଲେଖିଦେବ ଡିଫରେନ୍ସିଏଟ୍ ଇକ୍ୱେସନ୍ସ। ୟାକୁ ଇକ୍ୱେସନ୍ 1 ଦେଇଦିଅ, ନହେଲେ ଏଟ୍ ନାହିଁ, ଯୋଉଟା ଗିଭେନ୍ ହେଇଛି ତାକୁ ଇକ୍ୱେସନ୍ 1 ଦେଇଦିଅ। ଗିଭେନ୍ ଇକ୍ୱେସନ୍ ଯୋଉଟା differentiate equation 1 with respect କ'ଣ କରିବ? X କରିଦିଅ, ହେଲା। ତ ଦେଖ, ଇଏ ହେଲା 2y ହେଇଯିବ। ହେଲେ ଯେହେତୁ 2y ହେଇଗଲା, ଇଏ ଅଲଗା ଭେରିଏବଲ, ଆମେ ଅଲଗା ଭେରିଏବଲରେ ଡେରିଭେଟିଭ କରୁଛୁ, ତ ଏକ୍ସଟ୍ରା ଗୋଟେ କ'ଣ ଲାଗିବ? Dy by dx ଗୋଟେ ଲାଗିବ, ହେଲା। ଏଇଟା କ'ଣ? ଏଇଟା ହେଲା dy by dx, ହେଲା। ତାପରେ ମାଇନସ୍ ଇଏ ହେଇଯିବ 2x, ତାପରେ ଇଏ ହେଇଯିବ କେତେ? 2 ଇକ୍ୱାଲ କେତେ? 0। କାରଣ 1ର ଡେରିଭେଟିଭ କେତେ? 0। ଏବେ ଧ୍ୟାନ ଦିଅ, ଯେହେତୁ dy by dx ଭ୍ୟାଲୁଟା 0, ତା ମାନେ ଏ ପାର୍ଟଟା ଟୋଟାଲ 0 ହେଇଯିବ। ଓନ୍ଲି କ'ଣ ରହିବ? 2x plus 2 equal କେତେ? 0। ତ ଏଇଠି ଯଦି ମୁଁ କହିଲି ତମର x ର ଭ୍ୟାଲୁ କେତେ ଆସିବ? X ର ଭ୍ୟାଲୁ କେତେ ଆସିବ ତମର? ୟାକୁ ସେ ସାଇଡ୍ ନେଇଯାଅ, x ର ଭ୍ୟାଲୁ ଆରାମସେ 1 ଆସିବ। X ର ଭ୍ୟାଲୁ କେତେ ଆସିଲା? 1 ଆସିଲା। ତା ମାନେ ତମର point of contact alpha comma beta କି ନାହିଁ? ଏବେ ହିଁ କହିଛି, ତମେ ଆଲଫାର ଭ୍ୟାଲୁ ପାଇଲ କେତେ? 1। ଏବେ 1 ର ଭ୍ୟାଲୁ ନେଇକି ଯଦି ତମେ ଏଇଠି ପକେଇବ, ତାହେଲେ ଆରାମସେ y ର ଭ୍ୟାଲୁ ବି ପାଇବ। ଓକେ, ତ ପକାଅ। ଯଦି ମୁଁ ଏଇଠି ପକାଉଛି, ହେଲା, ପକାଅ, ତମେ ନିଜେ ପକେଇଲେ ଜାଣିବ। ଏଇଠି 1, ଏଇଠି y square ଅଛି, ଏଇଠି କରିଦେଉଛି, ନହେଲେ ମୁଁ ଭାବୁଛି ଟିକେ ଆରାମସେ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଇକ୍ୱେସନରେ ପକାଅ, y ର ଭ୍ୟାଲୁ ପାଇବ। ଦେଖ, ମୁଁ କରିଦେଉଛି। ଏଠି y square ଅଛି, ମାଇନସ୍ ଏଠି 1 ପକେଇଲେ 1 ସ୍କୋୟାର 1 ପ୍ଲସ୍ 2, ତାପରେ ମାଇନସ୍ 1 ଇକ୍ୱାଲ୍ କେତେ? 0 ହେଲା। ତ ଏଠି ତମେ ଯଦି କରିବ କହିଲେ y square, ତାପରେ plus minus, sorry, minus 2 minus 2 minus 2 minus 2, ଇଏ ହେଇକି ସବୁ 0 ହେଇଗଲା। ତ 0 y equal କେତେ? 0। ତ ଇଏ ଆସିବ x, y ର ଭ୍ୟାଲୁ କେତେ ଆସିଲା? 0 ଆସିଲା। ତାମାନେ ତମର ଯୋଉ ପଏଣ୍ଟ ଅଫ୍ କଣ୍ଟାକ୍ଟ ଆସିଲା, ପଏଣ୍ଟ ଅଫ୍ କଣ୍ଟାକ୍ଟ ଯୋଉ ଆସିଲା, କେତେ ହେଇଯିବ ସେଟା ତମର? 1 କମା କେତେ ହେଇଯିବ? 0 ହେଇଯିବ। ଓକେ, ଇଏ ହେଲା ତମର କ'ଣ ଆନ୍ସର। ଓକେ, ତ ତମେ ଏମିତି ବି ବାହାର କରିପାରିବ। ଏଇଠି ତମର ପାରାଲାଲ ଦେଇଛି, ପାରାଲାଲ ବଦଳରେ ସେ କ'ଣ ଇନଫିନିଟି ବି ଦେଇପାରିବ। ଓକେ, ତମେ ଜାଣିଛ ଇନଫିନିଟି ହେଲେ ପରପେଣ୍ଡିକୁଲାର ହବ। ପରପେଣ୍ଡିକୁଲାର ଦେଇଛି, ତା ମାନେ କ'ଣ ହେଇଯିବ ସେଠି? ମାନେ ପରପେଣ୍ଡିକୁଲାର ଦେଇଛି, ତା ମାନେ ଇନଫିନିଟି ହେଇଯିବ, ହେଲା। ଏଠି ଯେହେତୁ ତମର ପାରାଲାଲ ଦେଇଥିଲା, dy by dx କେତେ ହେଇଗଲା? 0 ହେଇଗଲା। ଓକେ, ତ ଏଇ ଜିନିଷଟା ତମର ଆଉ ଟେନଜେଣ୍ଟ ଆଣ୍ଡ ନର୍ମାଲରେ ଥିଲା। ଆଉ ବହୁତ ଜିନିଷ ଲୁଚିକି ଅଛି, ସେଇଟା ମୁଁ କମ୍ପ୍ଲିଟଲି କହିପାରିବିନି, କାରଣ ବହୁତ ଲମ୍ବିବ ସମୟ, ହେଲା। ତ ଏତିକିରେ ମୁଁ ଷ୍ଟପ୍ କରିବି। କ'ଣ ତମର ଟେନଜେଣ୍ଟ ଆଣ୍ଡ ନର୍ମାଲ। ଓକେ, ଏବେ ଆମେ କ'ଣ କରିବା? ତମର ଯେଉଁ ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂ ଅଛି, ସେ ବିଷୟରେ ଟିକେ ଟିକେ ଆଲୋଚନା କରିବା। ଓକେ, ନୋଟ୍ କରିଦିଅ ଟିକେ। ଦେଖିବ, ତମର ଏବେ କ'ଣ କରିବା? ତମର ଯେଉଁ ଇନକ୍ରିଜିଂ ଆଉ ଡିକ୍ରିଜିଂ ଅଛି, ହେଲା, ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ହେଲା। ତ ଇନକ୍ରିଜିଂ ଆଉ ଡିକ୍ରିଜିଂ ଦେଖିବା, କେତେବେଳେ ଇନକ୍ରିଜିଂ କହିବା, କେଉଁ ଇଣ୍ଟରଭାଲରେ ଇନକ୍ରିଜିଂ ହେଉଛି, କେଉଁ ଇଣ୍ଟରଭାଲରେ ଡିକ୍ରିଜିଂ ହେଉଛି, ସେଇଟା ଆମେ ଚେକ୍ କରିବା। ଓକେ, ଦେଖିଦିଅ, ଫାଷ୍ଟ ଆମେ ଦେଖିବା ସମ୍ ବେସିକ୍ ଡେଫିନେସନ୍, ଯେଉଁଟା ଇନକ୍ରିଜିଂ କ'ଣ, ଡିକ୍ରିଜିଂ କ'ଣ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ କ'ଣ, ଷ୍ଟ୍ରିକ୍ଟଲି ଡିକ୍ରିଜିଂ କ'ଣ, ଏ ଜିନିଷ ଦେଖିବା, ହେଲା। ତ ଫାଷ୍ଟ ଦେଖିଦିଅ ତମର ଯେଉଁ ଇନକ୍ରିଜିଂ ଆଣ୍ଡ କ'ଣ ଡିକ୍ରିଜିଂ, ଇନକ୍ରିଜିଂ ଆଉ ଡିକ୍ରିଜିଂ ଦେଖିବା, ହେଲା। ଇନକ୍ରିଜିଂ ଡିକ୍ରିଜିଂ କ'ଣ? ତ ଫାଷ୍ଟ ଦେଖିଦିଅ, କିଛି ଡେଫିନେସନ୍ ଦେଖିବା, ସମ୍ ଡେଫିନେସନ୍ ଟିକେ ଦେଖିବା। ଦେଖ, ଫାଷ୍ଟ ଜିନିଷ ହେଲା, ସପୋଜ ମନେକର ଇନକ୍ରିଜିଂ ଫଙ୍କସନ୍ କାହାକୁ କୁହାଯାଏ? ଇନକ୍ରିଜିଂ ଫଙ୍କସନ୍ କାହାକୁ କୁହାଯାଏ?
ହେଲା, ଧ୍ୟାନ ଦିଅ। ସପୋଜ ଲେଖିଦେବ a function f of x is said to be increasing function, increasing on ତ ଲେଖିବନି, on a comma b open interval ଦେଇଦିଅ। If କ'ଣ ହଉଥିବ ତମର x1 greater than x2, ଯଦି x1 ଠାରୁ x2 କ'ଣ ହଉଥିବ, ବଡ଼ ହଉଥିବ, then f of x1 also greater than f of x2, greater than or equal to। ହେଲା, ମାନେ ଧ୍ୟାନ ଦିଅ, ମୁଁ ବୁଝିବା ପାଇଁ ଚାହୁଁଛି। ସପୋଜ ମନେକର ମୋ ପାଖରେ ଗୋଟେ ଫଙ୍କସନ୍ ଅଛି, ହେଲା। ଏଇଠି କ'ଣ ହଉଛି? ଇଏ ହେଲା ଆମର x1, x1 ହେଲା ଏଠି। ତ ଏଇଠି ମୋର କ'ଣ ହେଲା? x2 ଅଛି। ତମେ କୁହ, ଦି ଜଣଙ୍କ ଭିତରେ ବଡ଼ କିଏ? ତମେ କହିବ ନାଇଁ, କ'ଣ x1 ଠାରୁ x2 ବଡ଼ ଅଛି। ଠିକ୍ ସେମିତି ମୁଁ ମନେକର ଗୋଟେ ଗ୍ରାଫ ଆଙ୍କିଲି, ହେଲା, ଗୋଟେ ଗ୍ରାଫ ଆଙ୍କିଲି। ଇଏ ମୋର ଗ୍ରାଫ। ଇଏ ଇନକ୍ରିଜ ହେଉଛି ନା ଡିକ୍ରିଜ ହେଉଛି, ମୁଁ ଚେକ୍ କରିବା ପାଇଁ ମୁଁ ଗ୍ରାଫ ଆଙ୍କିଲି, ହେଲା। ତେବେ ଯଦି ମୁଁ ଗ୍ରାଫ ଆଙ୍କିବି, ତ ଏଇଠି ପଏଣ୍ଟ ପଡ଼ିଲା। ଏ ପଏଣ୍ଟକୁ ଆମେ କ'ଣ କହିବା? F of x1 ବୋଲି କହିବା, ହେଲା। ଆଉ ଇଏ ବି ଗୋଟେ ପଏଣ୍ଟ ପଡ଼ିବ, ଇଏ ଏଇଠି ପଡ଼ିବ, ଆଉ ୟାର ବି ଗୋଟେ y ର ଭ୍ୟାଲୁ ଥିବ। ୟାକୁ ଆମେ କ'ଣ ବୋଲି କହିବା? ଇଏ ହେଲା f of x2 ବୋଲି କହିବା। ତମେ ଏଇ କେସ୍ରେ ଦେଖ, ଯେହେତୁ x1 ଟା ବଡ଼, ସରି, ଛୋଟ ହେଲା x2 ଠାରୁ, ଠିକ୍ ସେମିତି ତାଙ୍କର ଫଙ୍କସନାଲ ଭ୍ୟାଲୁ ବି, ତାଙ୍କୁ ଯେତେବେଳେ ତମେ ଭ୍ୟାଲୁରେ ପକେଇଲ, ଫଙ୍କସନରେ ଭ୍ୟାଲୁ, ଇଏ ମନେକର y equal to f of x ହେଲା ଭାବିନିଅ, ହେଲା। ତମେ ଯେତେବେଳେ ପକେଇଲ, ତାର ଫଙ୍କସନାଲ ଭ୍ୟାଲୁ ବି, ମାନେ f of x1 ଟା ଛୋଟ ହେଲା କାହା ତୁଳନାରେ? F of x2 ତୁଳନାରେ। ଓକେ, ତା ମାନେ ଫଙ୍କସନର ଗ୍ରାଫ କେମିତି ଅଛି? ଇନକ୍ରିଜରେ ଅଛି। ତ ଏଟାକୁ କୁହାଯାଏ କ'ଣ? Increasing function. ମନେ ରଖ, a function f of x is said to be increasing on open interval a comma b। A comma b open interval ମାନେ ଜାଣିଛ, ଯୋଉଠି a ଆଉ b ସାମିଲ ହେବେ ନାହିଁ, ଭିତରେ ଯିଏ ରହିଲା ସେ ମିଶିବ। ଓକେ, ତ ଭିତରେ ଏମାନେ ସବୁବେଳେ ଆଉ ସବୁବେଳେ ଇନକ୍ରିଜ ହେବେ। କେତେବେଳେ ହବ ଆକୁ ଇନକ୍ରିଜ ବୋଲେ କେତେବେଳେ କହିବା? ଯେତେବେଳେ ଯଦି x1 ଟା ଛୋଟ ହଉଥିବ x2 ତୁଳନାରେ, ତାହେଲେ ସେଇ function of x2, sorry, x1 ଟା ଲେସ୍ ଦେନ୍ ହଉଥିବ ଫଙ୍କସନ୍ ଅଫ୍ x2। ମାନେ ଇଏ ଯଦି ଦିଟା ଯଦି ମାନେ ଇଏ ଯଦି ଛୋଟ ହଉଛି, ତାର ଫଙ୍କସନାଲ ଭ୍ୟାଲୁ ବି ଛୋଟ ଆକା ହଉଥିବ। ଯଦି x2 ଯଦି ବଡ଼ ହଉଛି, ତାହେଲେ f of x2 ବି ବଡ଼ ହଉଥିବ। ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଇନକ୍ରିଜିଂ ବୋଲି କହିବା। ଓକେ, କ'ଣ ବୋଲି କହିବା? ଇନକ୍ରିଜିଂ ବୋଲି କହିବା। ବୁଝିପାରୁଛ? ଏଟା ଇନକ୍ରିଜ ମାନେ କ'ଣ ଜାଣିଲ? ଯଦି ତାଙ୍କର ଆଉ ଭ୍ୟାଲୁଟା ଯଦି ବଢ଼ି ବଢ଼ି ଯାଉଛି, ତାଙ୍କର ଫଙ୍କସନାଲ ଭ୍ୟାଲୁ ବି ବଢ଼ି ବଢ଼ି ଯାଉଛି, ତାହେଲେ ତାକୁ ଇନକ୍ରିଜିଂ ବୋଲି କହିବା, ହେଲା। ଆଉ 2 ନମ୍ବର ଦେଇଦିଅ strictly increasing, strictly increasing। Strictly increasing ର ମାନେ କ'ଣ ଦେଖ, ଏଇଠି ତମର ଲେସ୍ ଦେନ୍ ଅର୍ ଇକ୍ୱାଲ୍ ଲାଗିଛି। ଯଦି ମୁଁ ଏଇଟା ଲେସ୍ ଦେନ୍ କୁ ହଟେଇ ଦେବି ବା କହିବି, ତାହେଲେ ଯୋଉ ଖାଲି ଲେସ୍ ଦେନ୍ ଖାଲି ରହିବ, ଇକ୍ୱାଲ୍ ଚିହ୍ନକୁ ହଟେଇ ଦେଲେ, ତାହେଲେ ତାକୁ ଆମେ କହିବା ଷ୍ଟ୍ରିକ୍ଟଲି। ଷ୍ଟ୍ରିକ୍ଟ ମତଲବ ପୁରା ଷ୍ଟ୍ରିକ୍ଟ। ଓକେ, ତ ଏଇଟାକୁ କହୁଛୁ ଷ୍ଟ୍ରିକ୍ଟଲି ବୋଲି କହୁଛୁ, ହେଲା। ତ ଏଇଠି ଲେଖିଦେବ, a function f of x is said to be strictly increasing। Strictly increasing କୁହାଯାଏ if, sorry, on ଲେଖିଦେବ, on ଏଇଠି ତମେ କହିପାରିବ for all x1 x2 belongs to open interval a comma b। ତ x1 x2 କୋଉଠିରୁ ନେବ ତମେ? ଓପେନ୍ ଇଣ୍ଟରଭାଲ ରୁ ଏକା ନେବ, ଇଆଡ଼େ ସିଆଡ଼େ ଗୁଟେଇକି ନେବ ନାହିଁ, ହେଲା। On a comma b open interval, if x1 ଟା ଯଦି ଛୋଟ ହଉଛି x2 ତୁଳନାରେ, ତାହେଲେ f of x1 ଟା ବି ଛୋଟ ହେବ କାହା ତୁଳନାରେ? F of x2 ତୁଳନାରେ। ଯଦି ଏମିତି ହଉଛି, ତାହେଲେ ଏମାନେ ହେଲା ଷ୍ଟ୍ରିକ୍ଟଲି ଇନକ୍ରିଜିଂ। ଓକେ, ତ ଠିକ ସେମିତି ମନେକର ମୁଁ କହିଲି 3 ନମ୍ବର ଷ୍ଟ୍ରିକ୍ଟଲି ଡିକ୍ରିଜିଂ, ନହେଲେ ଖାଲି ଡିକ୍ରିଜିଂ ଦେଇଦେବା ଫାଷ୍ଟ, ଡିକ୍ରିଜିଂ ଫଙ୍କସନ୍ ହେଲା। ଯଦି ଡିକ୍ରିଜିଂ କହିଲି, ଦେଖ, ମନେକର ମୁଁ କହିଲି, ଦେଖ, ଇଏ ମୋର ଗ୍ରାଫ ହେଲା ଏମିତି। ମନେକର ମୋର କମି କମି ଯାଉଛି। ଦେଖ, ମନେକର ଭାବିନିଅ ଏଇଟା ମୋର, ଇଏ x1 ହେଇଗଲା, ଇଏ ହେଲା x2। ତମେ କୁହ, ଏଇଠି x1 ଟା ଛୋଟ କି ନାହିଁ x2 ତୁଳନାରେ? କିନ୍ତୁ ତାଙ୍କର ଫଙ୍କସନାଲ ଭ୍ୟାଲୁ କାଢ଼ ତ ଦେଖିବା। ହେଲା, ଇଏ ହେଲା f of x1 ହେଲା, ଆଉ ୟାର ଫଙ୍କସନାଲ ଭ୍ୟାଲୁ କାଢ଼। ୟାର ଫଙ୍କସନାଲ ଭ୍ୟାଲୁ f of x2 ହେଇଗଲା। ତ ଏଇଠି ଦେଖ, x1 ଟା ଛୋଟ ହଉଛି କାହା ତୁଳନାରେ? x2 ତୁଳନାରେ। କିନ୍ତୁ x1 କୁ ଯଦି ଆମେ ଫଙ୍କସନରେ ପକେଇବା, ସେ ବଡ଼ ହେଇଯାଉଛି, ଉଲ୍ଟି ଯାଉଛି। ମାନେ ଏବେ କିଏ ବଡ଼ ହଉଛି? ୟାର ଫଙ୍କସନାଲ ଭ୍ୟାଲୁ ବଡ଼ ହେଇଯାଉଛି, ୟାର ଫଙ୍କସନାଲ ଭ୍ୟାଲୁ ଛୋଟ ହେଇଯାଉଛି, ଯୋଉଟାକି ଓଲଟା ହେଇଯାଉଛି, ମାନେ କମି କମି ଯାଉଛି। ତ ୟାକୁ ଆମେ କ'ଣ ବୋଲି କହୁଛୁ? ଡିକ୍ରିଜିଂ ବୋଲି କହୁଛୁ। ହେଲା, ଲେଖିଦେବ, ଇଏ ଏକା ଡେଫିନେସନ ହବ, a function f of x is said to be decreasing, ହେଲା, if କ'ଣ ଲେଖିବ ତମେ କହିବ, ନହେଲେ ଅନ୍ ଲେଖିଦିଅ, ମୁଁ ଅନ୍ ଭୁଲି ଯାଉଛି, on open interval a comma b, ଯୋଉଠି if ଯଦି x1 ଟା ଛୋଟ ହଉଛି x2 ତୁଳନାରେ, ଏମିତି ହେଲା କି ନା ଦେଖ, x1 ଟା ଛୋଟ ଆକା ହେଲା x2 ତୁଳନାରେ, କିନ୍ତୁ ବାଜିଟା ଏଇଠି ଉଲଟୁଛି, f of x1 ଟା ବଡ଼ ହେଇଯାଉଛି କିମ୍ବା ବେଳେ ବେଳେ ସମାନ ବି ହେଇପାରେ। କାହା ତୁଳନାରେ? F of x2 ତୁଳନାରେ ବଡ଼ ହେଇଯାଉଛି। ମାନେ ଛୋଟ ବାଲାକୁ ପକେଇଲେ ବଡ଼ ବାଲା ଆସିଯାଉଛି, ବଡ଼ ବାଲାକୁ ପକେଇଲେ ଛୋଟ ବାଲା ଆସିଯାଉଛି। ତ ଏଇଟା ହେଲା ଓଲଟା, କମି କମି ଯାଉଛି। ହେଲା, ତ ଏଇଟାକୁ ଆମେ କ'ଣ ବୋଲି କହୁଛୁ? ଇନକ୍ରିଜିଂ ବୋଲି କହୁଛୁ, ସରି, ଡିକ୍ରିଜିଂ ବୋଲି କହୁଛୁ। ତ ଯଦି ମୁଁ କହିଲି ଷ୍ଟ୍ରିକ୍ଟଲି ଡିକ୍ରିଜିଂ, କ'ଣ ହବ କୁହ ତ? ଷ୍ଟ୍ରିକ୍ଟଲି ଡିକ୍ରିଜିଂ ବୋଲେ କ'ଣ? ତାର ଜଷ୍ଟ ଇକ୍ୱାଲ ଚିହ୍ନ ଖାଲି ହଟେଇ ଦେବା, ତାହେଲେ ସେ ହେଇଗଲା ଷ୍ଟ୍ରିକ୍ଟଲି ଡିକ୍ରିଜିଂ। ହେଲା, ଷ୍ଟ୍ରିକ୍ଟଲି ଡିକ୍ରିଜିଂ। ଉଡ଼ି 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 ଯା। 4 ନମ୍ବର ଦେଖିଦିଅ, ଷ୍ଟ୍ରିକ୍ଟଲି ଡିକ୍ରିଜିଂ। ଷ୍ଟ୍ରିକ୍ଟଲି ଡିକ୍ରିଜିଂ କ'ଣ ହବ ଦେଖିଦିଅ। ଏଇଟା ଖାଲି ଇକ୍ୱାଲ ଚିହ୍ନ ହଟେଇ ଦିଅ। ହେଲା, ଦେଖିଦେବ, a function f of x is said to be strictly decreasing, ହେଲା, decreasing if x1 less than x2, therefore f of x1 ଟା greater than, ଖାଲି greater than f of x2, okay, for all x1 x2 belong to open interval a comma b। ହେଲା, ମୁଁ ଏଠି ଛାଡ଼ିଦେଲି, ତମେ ଏଠି on ଲେଖିବ ab। ହେଲା, on ab ଲେଖିବ। ତାପରେ if x1 ଟା ଛୋଟ ହଉଛି x2 ତୁଳନାରେ, କିନ୍ତୁ ଯେତେବେଳେ ଆମେ ତାଙ୍କୁ ପକାଉଛୁ ଫଙ୍କସନରେ, ସେତେବେଳେ ଫଙ୍କସନରେ ସବୁଠୁ ବଡ଼ ହେଇଯାଉଛି x1 ପକେଇଲା ପରେ ଆଉ ଛୋଟ ହେଇଯାଉଛି x2 ପକେଇଲା ପରେ, ତାହେଲେ ତାକୁ ଆମେ ଷ୍ଟ୍ରିକ୍ଟଲି ଆମେ କ'ଣ କହିବା? ଡିକ୍ରିଜିଂ ବୋଲି କହିବା। ଓକେ, ତାପରେ ତମେ କହିପାରିବ ମନୋଟନିକ୍ ଫଙ୍କସନ୍, ଯେଉଁଟା କହୁଛ ମନୋଟନିକ୍ ଫଙ୍କସନ୍। ଲେଖିଦିଅ 5, ମନୋଟନିକ୍ ଫଙ୍କସନ୍। ହେଲା, ମନୋଟନିକ୍ ଫଙ୍କସନରେ କ'ଣ ହବ ଦେଖ, a function is said to be monotonic if either increase or decrease। ଯଦି ସେ ଇନକ୍ରିଜ ହେଉଥିବ ନହେଲେ ଡିକ୍ରିଜ ହେଉଥିବ, ଏଟା ହଉ ସେଟା ହଉ, ଯୋଉଟା ହେଲେ ବି ହବ, ଯଦି ସେମିତି ହେଉଛି ତାହେଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ଆରାମସେ ତମର ମନୋଟନିକ୍ ଫଙ୍କସନ୍ ବୋଲି କହିବା। ଓକେ, ତ ମନୋଟନିକ୍ ଫଙ୍କସନ୍ ଜାଣିଲ। ତ ତମେ କହିବ, ସାର୍, ଏଇଠି ଆମର ଡେରିଭେଟିଭ କେମିତି ୟୁଜ୍ ହେଲା? ଏଠି ତ ଡେରିଭେଟିଭ ମୂଳରେ ହିଁ ଆସିଲାନି, ତ ଡେରିଭେଟିଭ କେମିତି ୟୁଜ୍ ହେବ ଏବେ ମୁଁ ଦେଖିଦେଉଛି। ହେଲା, ତ ଏଇଟା ଜିନିଷ ଜାଣିଲ।
ଆରାମସେ ଇନକ୍ରିଜିଂ କ'ଣ, ଡିକ୍ରିଜିଂ କ'ଣ ଜାଣିଲ। ମେନ୍ ଜିନିଷ ହେଲା ଆମେ ଏବେ ଡେରିଭେଟିଭ୍ କେମିତି ୟୁଜ୍ କରିବା, ଇନକ୍ରିଜିଂ ଜାଣିବା ପାଇଁ କେମିତି ଡେରିଭେଟିଭ୍ ୟୁଜ୍ କରିବା ଆଉ ଡିକ୍ରିଜିଂ ଜାଣିବା ପାଇଁ କେମିତି ଡେରିଭେଟିଭ୍ ୟୁଜ୍ କରିବା। ଓକେ, ସେଇ ଜିନିଷ ଟିକେ ଦେଖିବା ହେଲା। ମୁଁ ଏଇଟା ଲିଭେଇ ଦେଉଛି। ମନେ ରଖ, ଯଦି dy by dx ଟା ଗ୍ରେଟର ଦେନ୍ 0 ହେଉଛି, ତାହେଲେ ସେଇଠି ହେଉଛି ଇନକ୍ରିଜ। ହେଲା। ତାପରେ ଯଦି ମୁଁ କହିଲି dy by dx ଟା ଲେସ୍ ଦେନ୍ 0 ହେଉଛି, ତାହେଲେ ତାକୁ କ'ଣ କୁହାଯାଉଛି? ଡିକ୍ରିଜ ବୋଲି କୁହାଯାଉଛି। ଡିକ୍ରିଜିଂ ଫଙ୍କସନ୍ କହିବ, ଡିକ୍ରିଜ ଫଙ୍କସନ୍ ବୋଲି କହିବ, କିଛି ପ୍ରୋବ୍ଲେମ୍ ନାହିଁ। ୟାକୁ ପଜିଟିଭ ବି କୁହାଯାଉଛି ଆଉ ୟାକୁ କ'ଣ ନେଗେଟିଭ ବୋଲି ବି କୁହାଯାଉଛି। ଓକେ, ତ ଏଇ ଜିନିଷଟା ଯଦି dy by dx ଟା ଯଦି ବଡ଼ ହେଇଗଲା କାହା ତୁଳନାରେ? ତମର 0 ତୁଳନାରେ, 0 ଠାରୁ ମାନେ ପଜିଟିଭ ଯଦି ହେଲା, ତାହେଲେ ଆମେ ତାକୁ କହିବା ଇନକ୍ରିଜିଂ। ଯଦି dy by dx ଟା ଯଦି ନେଗେଟିଭ ହେଇଗଲା, ତାହେଲେ ତାକୁ କହିବା ଡିକ୍ରିଜିଂ ଫଙ୍କସନ୍ ବୋଲି କହିବା। ଓକେ, ତ ଏଇ ଜିନିଷଟା ସମସ୍ତେ ନୋଟ୍ କରିଦିଅ। କେତେଟା କ୍ୱେଶ୍ଚିନ୍ କରିବା, ତାପରେ ଜାଣିବା ହେଲା। ଆକ୍ଚୁଆଲି ଇନକ୍ରିଜ ଡିକ୍ରିଜିଂ କେମିତି ଟେଷ୍ଟ କରାହେଉଛି, ଆସିବ ଏକ୍ଜାମ ହେଲା। ଇନକ୍ରିଜ ଡିକ୍ରିଜ ଚେକ୍ କରିବା ପାଇଁ ଲିଭାଉଛି ମୁଁ ଏଟା। ଧ୍ୟାନ ଦେଇଦିଅ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ହେଲା। ବେଶୀ ଲେଟ୍ ହେଇଯାଉଛି ତ ମୁଁ ଗୋଟେ ହିଁ ଏକ୍ଜାମ୍ପଲ୍ କରିଦେଉଛି ହେଲା। ହରି ଓମ୍। ଦେଖ, ଏକ୍ଜାମ୍ପଲ୍ ଦେଉଛି, ଦେଖ ଦେଖ କେମିତି ଚେକ୍ କରିବ ହେଲା। Y equal to ଦେଖିଛି 2x cube plus 3x square minus 36x ଆଉ x belongs to total real number, ମାନେ x ର ଇଣ୍ଟରଭାଲ ଦେଇଛି ମାଇନସ୍ ଇନଫିନିଟି ରୁ ଇନଫିନିଟି। ଓକେ, ତ ଫାର୍ଷ୍ଟ ଦେଖିବା ୟାର ଆମେ ଇନକ୍ରିଜ ଆଉ ଡିକ୍ରିଜିଂ ଦେଖିବା ହେଲା, କେତେବେଳେ ଇନକ୍ରିଜ ହବ ଆଉ କେତେବେଳେ ଡିକ୍ରିଜ ହବ, ଧ୍ୟାନ ଦିଅ ହେଲା। ସପୋଜ ମନେକର ଫାର୍ଷ୍ଟ ଯଦି ଆମେ ଚେକ୍ କରିବା, ତ ଫାର୍ଷ୍ଟ ଆମେ dy by dx କାଢ଼ିବା। ତ dy by dx କେତେ ହବ? ଇଏ ହେଇଯିବ 6x square ହେଇଯିବ ହେଲା। ତାପରେ ଯଦି ଏଇଟା କରିବା, ଦେଖ, ଏଇଟା ଯଦି କରିବା ତ ଇଏ ତମର କେତେ ହେଇଯିବ? ତମର ପ୍ଲସ୍ 6x ହେଇଯିବ ହେଲା। ତାପରେ ମାଇନସ୍ 36 ହେଇଯିବ। ମୁଁ ଡେରିଭେଟିଭ ସିଧା କାଢ଼ିଦେଲି ହେଲା। ତମେ ୟାର ଡେରିଭେଟିଭ କାଢ଼ିବ, ୟାର ଡେରିଭେଟିଭ କାଢ଼ିବ, ୟାର ଡେରିଭେଟିଭ କାଢ଼ିବ, ତ ୟାଙ୍କର ଡେରିଭେଟିଭ ଏତିକି ଆସିବ ହେଲା। ଏବେ ଦେଖ, ଫର୍ ଇନକ୍ରିଜିଂ ପାଇଁ ଏବେ ଆମେ କ'ଣ ଶିଖିଲୁ? ତୁମର ଯୋଉ dy by dx ଟା ଅଛି, ସେ ଗ୍ରେଟର ଦେନ୍ ହବ କାହା ତୁଳନାରେ? 0 ତୁଳନାରେ। ଏବେ ହିଁ କଲୁ ବା। ଏବେ dy by dx ବୋଲେ ଇଏ କି ନାହିଁ? ତ ଦେଖ, 6x square plus 6x minus 36 sorry greater than କେତେ? 0 ହେଲା। ସପୋଜ ମନେକର ମୁଁ 6 ଯଦି କମନ୍ କାଢ଼ିଦେଲି, ତ ଇଏ କେତେ ହେଇଗଲା? ଇଏ ହେଇଯିବ 6, ଇଏ ହେଲା x square plus ଇଏ ହେଇଗଲା x, ଇଏ ହେଲା 6 ହେଲା। ତ ଲେସ୍ ଦେନ୍ କେତେ, ସରି, ଗ୍ରେଟର ଦେନ୍ କେତେ? 0। ତ ୟାକୁ ଇଣ୍ଟୁ କରିଦିଅ, ସେখানে ସେ 0 ହେଇଯିବ। ତ x square plus x minus 6 is greater than କ'ଣ? 0 ହେଲା। ତମେ ସମସ୍ତେ ଉତ୍ପାଦୀକରଣ ଜାଣିଛ ହେଲା। ଉତ୍ପାଦୀକରଣ ଜାଣିଛ କି ନାହିଁ? ଜାଣିଛ ହେଲା, ଯୋଉଟା ଫ୍ୟାକ୍ଟରାଇଜେସନ କହୁଛୁ। ଏଇଠି ଦେଖ, ମିଡିଲ ଟର୍ମ ଫ୍ୟାକ୍ଟର କରିବ, ମିଡିଲ ଟର୍ମକୁ ଏକ୍ସପ୍ଲିଟ୍ କରିବ, ଭାଙ୍ଗିବ। ତମେ ଭାଙ୍ଗ। ଯଦି ଆମେ ଭାଙ୍ଗିବା ତାହେଲେ ଇଏ ହେଲା x square plus, ମାନେ ଆକୁ ଏମିତି ଭାଙ୍ଗିବ, x square plus x minus 6। ମଝିବାଲାକୁ ଭାଙ୍ଗିବ, ଏମିତି ଭାଙ୍ଗିବ, ମିଶେଇଲେ କିରି ସେ ନିଜେ ଉଠିବ, ଦି ଜଣକୁ ଗୁଣିଲେ କିରି ମାଇନସ୍ ଆସିଥିବ 6। ଓକେ, ତ ମୁଁ କହିବି 2 3 6 ହେଲା, 2x minus 3x, ନହେଲେ ନାଇଁ, ମାଇନସ୍ 2x plus 3x କରିଦିଅ। 2 3 କେତେ? 6। ପ୍ଲସ୍ ମାଇନସ୍ ମାଇନସ୍ 6 ହେଇଗଲା। ଆଉ minus 2x plus 3x ମିଶାଅ, only x ଆସିବ। ଓକେ, କାରଣ 3x ରୁ ମାଇନସ୍ 2x କଲେ କେତେ? Only x। ମୁଁ କହିପାରିବି plus 3x minus 2x Minus 6 greater than 0। ଏବେ ତମେ ଏଇଟା x ଗୋଟେ କମନ୍ କାଢ଼ିଦିଅ, ଏଠି x ରହିବ, ପ୍ଲସ୍ କେତେ? 3 ବି ରହିବ। ମାଇନସ୍ 2 ଗୋଟେ କମନ୍ କାଢ଼ିଦିଅ, ଏଠି x ରହିବ, ଆଉ 2 ଯେହେତୁ କମନ୍ କାଢ଼ିଛୁ, ପ୍ଲସ୍ କେତେ ରହିବ? 3 ରହିବ। ସରି, ଲେସ୍ ତ ନାହିଁ, ଗ୍ରେଟର ଦେନ୍ କେତେ? 0। ଓକେ, ତ ଏବେ ଫ୍ୟାକ୍ଟର କରିଦିଅ। ଏଟା ଫ୍ୟାକ୍ଟର କଲେ ତମର କେତେ ଆସିବ? ତମର ଫ୍ୟାକ୍ଟର କଲେ ଇଏ ଆସିବ ତମର କ'ଣ? ଧ୍ୟାନ ଦିଅ, ହେଲା। ଇଏ ଆସିବ ତମର x minus 2 ଆସିବ, ତାପରେ ଆଉ ଗୋଟେ ଆସିବ x plus କେତେ? 3 ଗୋଟେ ଆସିବ, ଗ୍ରେଟର ଦେନ୍ 0। କିଛି ସମୟ ପାଇଁ ଭାବ ଯେ ଏଇଟା ଇକ୍ୱାଲ୍ କରିକି ଭାବିବ ହେଲା, ସବୁବେଳେ ଭାବିବ ଇଏ ଗ୍ରେଟର ଦେନ୍ ଅଛି କି ନାହିଁ। କିଛି ସମୟ ପାଇଁ ଭାବ ଯେ ଏଇଟା ଇକ୍ୱାଲ୍ କହିକି। ଇକ୍ୱାଲ୍ କଲେ କେତେ ହେବ ଦେଖ, x minus 2 equal 0 ହେବ, ଆଉ x plus 3 equal କେତେ ହେବ? 0 ହେବ। ହେଲା, କିଛି ସମୟ ପାଇଁ ଭାବ, କିଛି ସମୟ ପାଇଁ ଭାବ କ'ଣ, x minus 2 ଆଉ x plus 3 equal to 0। କିଛି ସମୟ ପାଇଁ ଭାବ, ଭାବିଲେ କିରି x minus 2ଟା 0 ହେଇଯିବ, x plus 3ଟା 0 ହେଇଯିବ, ତ x value 2 ଆସିବ ଆଉ x value କେତେ ଆସିବ? ମାଇନସ୍ 3 ଆସିବ। ହେଲା, ଏମିତି କରିବା ଦ୍ୱାରା କ'ଣ ହେଲା? ଦିଟା କ୍ରିଟିକାଲ ପଏଣ୍ଟ ଆସିଲା। ହେଲା, କ୍ରିଟିକାଲ ପଏଣ୍ଟ ବୋଲି ଯୋଉଟା କୁହାଯାଏ। କ୍ରିଟିକାଲ ପଏଣ୍ଟ ଯଦି ଆସିଲା, ଆସିଲା ପରେ କ'ଣ କରିବ ତମେ? ଆରାମସେ ଗୋଟେ ନମ୍ବର ଲାଇନ୍ ଡ୍ର କରିବ। ହେଲା, ନମ୍ବର ଲାଇନ୍ ଡ୍ର କଲା ପରେ ତମେ ପଏଣ୍ଟ ଯାକ ଲେଖ। ଇଏ ହେଲା ମାଇନସ୍ ଇନଫିନିଟି, କାରଣ ଆମକୁ ଦେଇଛି ମାଇନସ୍ ଇନଫିନିଟିରୁ ଇନଫିନିଟି। ଆମର ଦିଟା ହିଁ ପଏଣ୍ଟ ବାହାରିଛି, ଗୋଟେ ପଏଣ୍ଟ ହେଲା ପଜିଟିଭ ମାନେ 2, ଆଉ ଗୋଟେ ପଏଣ୍ଟ ହେଲା ନେଗେଟିଭ ମାନେ ମାଇନସ୍ କେତେ? 3। ଏତିକି କଲା ପରେ ଧ୍ୟାନ ଦିଅ, ସବୁବେଳେ ଯିଏ ରାଇଟ୍ ସାଇଡ୍ରେ ଅଛି ତାକୁ ପ୍ଲସ୍ ଦିଅ, ମାଇନସ୍ ଦିଅ, ପ୍ଲସ୍ ଦିଅ, ଥିଲେ ମାଇନସ୍, ପ୍ଲସ୍, ମାଇନସ୍, ପ୍ଲସ୍ ଆସିଥାନ୍ତେ। ଏବେ ଯିଏ ଯିଏ ପ୍ଲସ୍ରେ ଅଛନ୍ତି ସେ ଇଣ୍ଟରଭାଲ ହେଲା ଇନକ୍ରିଜିଂ, ଆଉ ଯୋଉଠି ମାଇନସ୍ ଲାଗିଛି ସେ ହେଲା ଡିକ୍ରିଜିଂ। ହେଲା, ଆଉ ଦେଖ ଏଠି ଇନକ୍ରିଜ ହେବ ନା ଡିକ୍ରିଜ ହେବ? ମାନେ ଆରାମସେ ଜାଣିଲ, ଯାହାଠାରେ ପ୍ଲସ୍ ଲାଗିଛି ସେ ହେଲା ଇନକ୍ରିଜ, ଯାହାଠାରେ ପ୍ଲସ୍ ଲାଗିନି ସେ ହେଲା ଡିକ୍ରିଜ। ଓକେ, ଇଏ ନେଗେଟିଭ ଅଛି ନା, ସେ ଡିକ୍ରିଜ ହେଇଗଲା। ହେଲା, ତା ମାନେ ତମେ ଏଠି ଆରାମସେ ଲେଖିପାରିବ। ହେଲା, ମୁଁ କୋଉଟା ଉପର ଲେଖି ଦେଉଛି, ଏତେ ଟିକେ ହାର୍ଡ ନାହିଁ ତ, ତମେ ଖାଲି ଟିକେ ଭାବ, ଫାଷ୍ଟ ଏମିତି ହିଁ କରିବ। ଦେଖ, ଆଉ ଯେହେତୁ ଏଠି ଇକ୍ୱାଲ ଚିହ୍ନ ଲାଗିନି, ଏଠି ଇକ୍ୱାଲ ଚିହ୍ନ ଲାଗିନି, ହେଲା, ଯଦି ଇକ୍ୱାଲ ଚିହ୍ନ ଲାଗିଲା ତାହେଲେ ଏ କାନି କ୍ଲୋଜ ଇଣ୍ଟରଭାଲ ଲାଗିବ, ଆଉ ମାଇନସ୍ ଇନଫିନିଟି ଇନଫିନିଟି କାନି କେବେ ବି କ୍ଲୋଜ ଲାଗିବ ନାହିଁ, ଜାଣିଥାଅ। ଯେହେତୁ ଇକ୍ୱାଲ ଚିହ୍ନ ଲାଗିନି, ତା ମାନେ ଏଠି କୋଉଠି ବି କ୍ଲୋଜ ଲାଗିବ ନାହିଁ, ସବୁ ଓପେନ୍ ଇଣ୍ଟରଭାଲ ଲାଗିବ। କ୍ଲୋଜ ଇଣ୍ଟରଭାଲ ମାନେ ଜାଣିଛ, ଯୋଉଠି କର୍ଣ୍ଣର ପଏଣ୍ଟ ଯାକ ମିଶିବେ। ଓପେନ୍ ମାନେ ଜାଣିଛ, ଯୋଉଠି ମିଶିବେ ନାହିଁ। ହେଲା, ତା ମାନେ ଯୋଉ ତମର the given curve increase, ଆମର ଯୋଉ ଲିଭେଇ ଦେଲି ମୁଁ, ସେ ଇନକ୍ରିଜ ହବ। କେତେବେଳେ ଇନକ୍ରିଜ ହବ? ୟାର ଆଉ ୟା ବେଳକୁ ଇନକ୍ରିଜ ହବ, କାରଣ ଏଟା ପ୍ଲସ୍ ଲାଗିଛି। ହେଲା, ମାଇନସ୍ ଇନଫିନିଟିରୁ ମାଇନସ୍ 3ରେ ଇନକ୍ରିଜ କରିବ, ଆଉ ଗୋଟେ କୋଉଠି କରିବ? 2ରୁ ଇନଫିନିଟି ଭିତରେ କରିବ, ଆଉ କ୍ଲୋଜ ଲାଗିବ ନାହିଁ। କ'ଣ ପାଇଁ? କାରଣ ଏଠି ଇକ୍ୱାଲ ଚିହ୍ନ ଲାଗିନି। ହେଲା, ଇକ୍ୱାଲ ଲାଗିଥିଲେ ଏଠି କ୍ଲୋଜ ଲାଗିଥାନ୍ତା। ତାପରେ ଏଠି ୟୁନିୟନ ଚିହ୍ନ ଗୋଟେ ଦେଇଦିଅ। ୟୁନିୟନର ମିନିଂ କ'ଣ? କାହିଁକିନା ସେ ଏଠି ବି କରୁଛି, ଏଠି ବି କରୁଛି, ମାନେ ମିଶେଇକି କରୁଛି। ହେଲା, ଆଉ ଲେଖିଦେବ the given curve decrease when x is belongs to କେତେ କେତେରେ? ଏ ଦି ଜଣଙ୍କ ଠାରେ କେତେ? ମାଇନସ୍ 3ରୁ 2, ଏଇ ଇଣ୍ଟରଭାଲରେ ସେ ଡିକ୍ରିଜ୍ କରୁଛି, କାରଣ ଏଠି ମାଇନସ୍ ଅଛି, ଏଠି କ'ଣ ଅଛି? ପ୍ଲସ୍ ଅଛି। ଏମିତି ଚେକ୍ କରିବ। ହେଲା, ତ ପ୍ରୋସେସଟା କହିଦେଉଛି ଦେଖ। ଯେତେବେଳେ ବି ତମେ ଇନକ୍ରିଜ୍ ଡିକ୍ରିଜ୍ ଚେକ୍ କରିବ, ଫାଷ୍ଟ କ'ଣ କରିବ? ତାର ଡେରିଭେଟିଭ କାଢ଼ିବ। ଆଉ ତମେ ଚାହିଁଲେ ଏଇଟା ଚୁଜ୍ କରିପାରିବ, ନହେଲେ ଆଉ ଗୋଟେ ଅଛି ଯୋଉଟା ଡିକ୍ରିଜ୍ ପାଇଁ ଅଛି, ସେଇଟା ହେଲା କ'ଣ? ଲେସ୍ ଦେନ୍ ଅଛି, ସରି, ଲେସ୍ ଦେନ୍, ଏଟା ଗ୍ରେଟର ଦେନ୍ ଅଛି କି ନାହିଁ? ତ ଫାଷ୍ଟ ଇନକ୍ରିଜ୍ କରିବ, ଯୋଉଟା ପ୍ଲସ୍ ଆସିଲା ସେଟା ହେଲା ଇନକ୍ରିଜ୍, ଯୋଉଟା ଆସିଲା ମାଇନସ୍ ଆସିଲା ସେଟା ହେଲା ଡିକ୍ରିଜ୍। ଆଉ ତମେ ଜାଣିଛ, ଏମିତି କଲେ ପଏଣ୍ଟ ପାଇବ, ସେଇ ପଏଣ୍ଟକୁ ତମେ ନମ୍ବର ଲାଇନରେ ପ୍ଲେସ୍ କରିବ। ସେ ପଏଣ୍ଟକୁ ଆମେ କହୁଛୁ କ୍ରିଟିକାଲ ପଏଣ୍ଟ ବୋଲି କହୁଛୁ। ହେଲା, ନମ୍ବର ଲାଇନରେ ପ୍ଲେସ୍ କଲା ପରେ ରାଇଟ୍ ସାଇଡ଼୍ରେ ପ୍ଲସ୍ ପକେଇବ, ମାଇନସ୍ ପକେଇବ, ପ୍ଲସ୍ ପକେଇବ, ଦେନ୍ କରି କରି ଚାଲିବ। ଓକେ, ମୋ ପାଖରେ ଯେହେତୁ ବେଶୀ ସମୟ ନାହିଁ, ତ ମୁଁ ତେଣୁ କରି ନାହିଁ କି ଆଉ କୋଶ୍ଚିନ୍ କରିଦେଉନି। ଯଦି ତମେ କହିବ ତାହେଲେ ମୁଁ ଆଉ ବି କୋଶ୍ଚିନ୍ କରିଦେବି, ହେଲା। ତ ନୋଟ୍ କରିଦେବ। ଇଏ ଥିଲା ତମର କ'ଣ? ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍, ହେଲା। ଆଉ ନେକ୍ସଟ ଆମେ କ'ଣ କରିବା? ତମର ମାକ୍ସିମା ଆଣ୍ଡ ମିନିମା ଦେଖିବା। ଓକେ, ନୋଟ୍ କରିଦିଅ ଏଟା। ତ ଏବେ ଆମେ କ'ଣ କରିବା? ତମର ଯୋଉଟା ମାକ୍ସିମା ଆଣ୍ଡ ମିନିମା ଅଛି, ହେଲା, ସେଇଟା ଷ୍ଟାର୍ଟ କରିବା। ଦେଖ, ଏତେ କିଛି ହାର୍ଡ କିଛି ନାହିଁ, ସମସ୍ତେ ଆରାମସେ ଦେଖ। ଇନକ୍ରିଜିଂ ଡିକ୍ରିଜିଂ ଚେକ୍ କରିବା ପାଇଁ ଆସିପାରେ, ଏକ୍ଜାମରେ ସବୁବେଳେ ଆସୁଛି, ଆଉ ମାକ୍ସିମା ଆଉ ମିନିମା ଚେକ୍ କରିବା ପାଇଁ ସବୁବେଳେ ଆସୁଛି। ତ ତେଣୁକରି ନାହିଁ କି ଏ ରିଲେଟେଡ୍ ଟିକେ ତମେ ଟିକେ ଭଲରେ ପ୍ରାକ୍ଟିସ୍ କରିକି ଯିବ, ହେଲା। ମୁଁ ବେଶୀ ତ କ୍ୱେଶ୍ଚିନ୍ କରିଦେଉନି, ଗୋଟେ ଗୋଟେ କ୍ୱେଶ୍ଚିନ୍ କରିଦେଉଛି, କାରଣ ବେଶୀ ଭିଡ଼ିଓ ଲମ୍ବିବ ଆଉ ବେଶୀ ଆଉ ମାନେ ଲମ୍ବିଲେ ବିଜାର ବି ଲାଗିବ। ତେଣୁକରି ନାଇଁକି ମୁଁ ତୁମକୁ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଉଛି, ଏମିତି କରିବ, ସେମିତି କରିବ ଖାଲି କହୁଛି। ତମେ ନାଇଁକି ସେ ଅନୁସାରେ ତମେ ପ୍ରାକ୍ଟିସ୍ କରିକି ଯିବ ଆଉ ପ୍ରାକ୍ଟିସ୍ କରିବ ଆଉ ଭଲ ମାର୍କ ରଖିବ, ହେଲା। ତ ମାକ୍ସିମା ଆଉ ମିନିମା ଦେଖିବା। ଯେମିତି ଆମେ ଇନକ୍ରିଜିଂ ଆଉ ଡିକ୍ରିଜିଂ ଦେଖିଲୁ, ଏଠି ଆମେ କ'ଣ କରିବା? ମାକ୍ସିମା ଆଣ୍ଡ ମିନିମା ଦେଖିବା। ମାକ୍ସିମମ୍ ମାନେ କ'ଣ? ମାକ୍ସିମମ୍ ଭ୍ୟାଲୁ। ମିନିମା ମାନେ ମିନିମମ୍ ଭ୍ୟାଲୁ। ଓକେ, ତ ଦେଖ, ହେଡିଂ ଦେଇଦେବା ମାକ୍ସିମା ଆଣ୍ଡ ମିନିମା, ଯୋଉଟାକୁ ଅପ୍ଟିମାଇଜ ଭ୍ୟାଲୁ ବି କୁହାଯାଏ, ଅପ୍ଟିମାଇଜ ବି କୁହାଯାଏ। ଅପ୍ଟିମାଇଜ ମାନେ କ'ଣ? Both maxima and minima. Okay, ତ ଫାର୍ଷ୍ଟ ଆମେ ସମ୍ ବେସିକ୍ ଡେଫିନେସନ ଦେଖିବା। ସମ୍ ଡେଫିନେସନ, କିଛି ଆମେ ଡେଫିନେସନ ଦେଖିବା, ଡେଫିନେସନରୁ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ ହେଲା ମାକ୍ସିମା କ'ଣ? What is maxima? Maxima କ'ଣ? ମାକ୍ସିମା କ'ଣ ହେଲା, ତ ସେଇଟାକୁ ଦେଖିବା। ଦେଖ, a function having a maximum value at x equal to c if condition ପଡ଼ିଲା ସେଠି ଯେମିତି, ଏଠି ବି ସେମିତି, if f of c is less than or equal to f of x. Okay, ୟାର ମିନିଂଟା କ'ଣ ଦେଖ। ମାନେ ଆମେ ଗୋଟେ c ଗୋଟେ ଏମିତି ପଏଣ୍ଟ, ତମେ x ଜାଗାରେ ଯାହା ବି ପକାଅ, ସରି, ମୁଁ ଉଲ୍ଟା ଲେଖିଦେଲି ନା, ଉଲ୍ଟା ଲେଖିଦେଲି ନା, ଲେସ୍ ଦେନ୍ ହବ, ଲେସ୍ ଦେନ୍ ଅର୍ ଇକ୍ୱାଲ୍ ହେଲା, ମୁଁ ଉଲ୍ଟା ଲେଖିଦେଇଛି ଜଷ୍ଟ ଟିକେ। ଏଇଟା ମାନେ ମୁଁ କହୁଛି ସି ଗୋଟେ ପୁରା ଟପ୍ ପଏଣ୍ଟ, ତମେ ଏକ୍ସ ଜାଗାରେ ଯାହା ବି ପକାଅ, ଏନିଥିଙ୍ଗ, ତମର ଇଣ୍ଟରଭାଲ ତମର ଯାହା ବି ଥିବ, ତମେ ଯାହା ବି ଦୁନିଆ ସାରା ନମ୍ବର ପକାଅ, ହେଲେ ବି ଏଇ ସି ଠାରୁ ଛୋଟ ଆକା ହବ। ତମେ ଏଇଠି ଏକ୍ସ ଜାଗାରେ ଯାହା ବି ପକେଇବ, ହେଲା, ତମେ ଯାହା ବି ପକାଅ, କିନ୍ତୁ ଏଇ ସି ଠାରୁ ଛୋଟ ଆକା ହବ। ତ ଏ ସିଟା ହେଲା ଆମର କ'ଣ? ମାକ୍ସିମମ୍। ଏଟାକା କୁହାଯାଉଛି a function having a maximum value at x equal to c, ମାନେ c ରେ ହବ ଆମର ମାକ୍ସିମମ୍ ଭ୍ୟାଲୁ କେତେବେଳେ? ଯେତେବେଳେ if f of c is greater than or equal to f of x. Okay, ମାନେ ଦେଖ, ମୁଁ କହୁଛି ଯେ ଇଏ ମୋର ମନେକର ଗ୍ରାଫ ହେଲା। ଦେଖ, ମନେକର ମୋର ଗ୍ରାଫ ମନେକର ଏମିତି ଯାଉଛି, ହେଲା। ତ ତମେ କୁହ ଏଠି ମାକ୍ସିମମ୍ ପଏଣ୍ଟ କ'ଣ ହବ? ମାକ୍ସିମମ୍ ପଏଣ୍ଟ ଏଇଟା ହିଁ ହବ। ତାପରେ ତମେ ଏଇଟା ମନେକର x equal to ମନେକର c ହେଲା, ଏମିତି ଗଲା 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 ହେଲା, ଇଏ କ'ଣ ହେଇଯିବ? F of c ହବ। ଓକେ, ତ ଏବେ ତମେ କୁହ, ତମେ x ଜାଗାରେ ଯାହା ବି ପକାଅ, ତମେ ଯଦି ଏଇଠି x ର ଭ୍ୟାଲୁ ବି ପକାଅ, ତାହେଲେ ବି ତାଠାରୁ କମ୍ ଆକା ଆସିବ। ତମେ ଏଇଠି ପକାଅ, ତାହେଲେ ବି x ର ଭ୍ୟାଲୁ, y ର ଭ୍ୟାଲୁ କମ୍ ହିଁ ଆସିବ, ହେଲା। ତା ମାନେ ମୁଁ କହୁଛି ଯେ x ଯଦି c ଅଛି, ତାହେଲେ ତାର ଫଙ୍କସନାଲ ଭ୍ୟାଲୁ ତ f of c ଆସିବ। ତ ଇଏ ସବୁଠୁ ଟପ୍ ଯୋଉଟା ମାକ୍ସିମମ୍ ପଏଣ୍ଟ ହେଲା, ମାକ୍ସିମମ୍ ପଏଣ୍ଟ, ତ ସେଇ ମାକ୍ସିମମ୍ ପଏଣ୍ଟଟା ତମର ମେନ୍ ପଏଣ୍ଟ। ଆଉ ତମେ x ଜାଗାରେ ତମେ ଯାହା ବି ପକାଅ, ସବୁ ଯାକ ଛୋଟ ହେଇ ହେଇ ଏକା ଯିବ। ତ ଏଇ କେସ୍ରେ ଆମେ ଯେଉଁ ସବୁଠୁ ଟପ୍ ଅଛି, ତାକୁ ଆମେ କ'ଣ ବୋଲି କହିବା? ମାକ୍ସିମମ୍ ପଏଣ୍ଟ ବୋଲି କହିବା। ଓକେ, ତ ବେଶୀ ହାର୍ଡ ନାଇଁରେ, ଆରାମସେ ଦେଖ। ଆକ୍ଚୁଆଲି ଆମେ ଏ ଡେଫିନେସନ୍ ନେଇକି କିଛି କରିବାନି। ଆମର ମେନ୍ କାମ ହେଲା ଡେରିଭେଟିଭ୍ ନେଇକି ଆମେ କେମିତି ମାକ୍ସିମା ଆଉ କେମିତି ମିନିମା ଚେକ୍ କରିବା, ସେଇଟା ଆମର ମେନ୍ କାମ, ମେନ୍ ଏମ୍ ହେଲା ସେଇଟା। ଓକେ, ଠିକ୍ ସେମିତି ମନେକର ମୁଁ କହିଲି ମିନିମା କ'ଣ? ମିନିମା ଲେଖିଦେବ, a function having minimum value at x equal to c। କେତେବେଳେ? If କ'ଣ ହବ? ତମର ଯୋଉ f of c ଟା ଇଏ ଛୋଟ ହବ କାହା ତୁଳନାରେ? F of x ତୁଳନାରେ। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖ। ମନେକର ମୋର ଗୋଟେ ଏଇଟା ଗ୍ରାଫ ହେଲା। ମୁଁ ମନେକର କରୁଛି, ଦେଖ, ଏମିତି କରୁଛି। ତମେ ଏଇଠି ଗୋଟେ ପଏଣ୍ଟ ଦେଖୁଛ, ଏ ପଏଣ୍ଟ ଦେଖ। ଏ ପଏଣ୍ଟ ଗୋଟେ ଏମିତି ପଏଣ୍ଟ, ଇଏ ସବୁଠୁ ଛୋଟ ପଏଣ୍ଟଟା କାହାର? ଏଇଟା ମନେକର x ହେଲା, ଇଏ ହେଲା f of c କି ନା? X equal ଯଦି c ହୁଏ, ଇଏ ହେଲା f of c ହେଇଯିବ। ତମେ କୁହ, ଇଏ ହେଲା ସବୁଠୁ ଛୋଟ ପଏଣ୍ଟ, ମାନେ ଏଇଠି f of c ଟା ସବୁଠୁ ଛୋଟ ହବ। ତମେ x ଆଗରେ ଯାହା ବି ପକାଅ, ସେମାନେ ବଡ଼ ଆକା ହେବେ। ତମେ x ଆଗରେ ତମେ ଏଟା ବି ନିଅ, ସେ ବି ୟା ଠାରୁ ବଡ଼ ହବ। ତମେ x ର ଭ୍ୟାଲୁ ଏଟା ନିଅ, ଇଏ ତ ତା ଠାରୁ ଆହୁରି ବଡ଼ ହବ। ତମେ ଯେତିକି ନେବ ସେତିକି ବଡ଼ ବଡ଼ ହେଇଯିବ। କିନ୍ତୁ ଇଏ ସବୁଠୁ ଛୋଟ। ତମେ ତାପରେ x ଆଗରେ ଯାହା ବି ପକାଅ, ୟା ଠାରୁ ବଡ଼ ଆକା ହବ, ବଡ଼ ଆକା ହବ। F of x, f of c ଟା ସବୁବେଳେ ଛୋଟ ହବ। କାହା ତୁଳନାରେ? F of x ତୁଳନାରେ। ମାନେ x ଜାଗାରେ ତମେ ଯାହା ବି ପକେଇବ, ଯାହା ବି ପକେଇବ, ସବୁବେଳେ f of c ଠାରୁ ବଡ଼ ଆକା ହବ। ଯଦି ଏମିତି ହେଉଛି, ତାହେଲେ ଆମେ ଏଇ ଯୋଉ ସି ପଏଣ୍ଟକୁ ଆମେ କହିବା କ'ଣ? Minimum point. ଆଉ ଯଦି ଇଏ ବେଶୀ ହେଲା, ବଡ଼ ହେଲା, ତାହେଲେ ତାକୁ ଆମେ ମାକ୍ସିମମ୍ ପଏଣ୍ଟ ବୋଲି କହିବା। ଓକେ, ତ ଇଏ ଥିଲା ତମର କ'ଣ? ମାକ୍ସିମା। ଆଉ ଗୋଟେ ହେଲା କ'ଣ? ମିନିମା। ଓକେ, ତ ମୁଁ ଯଦି ୟାକୁ ଯଦି ଗ୍ରାଫରେ କରିକି ଦେଖେଇବି, ତାହେଲେ ଆହୁରି ବେଟର ହେବ। ଏଇଟା ମୁଁ ଲିଭଉଛି, ଦେଖ, ମାକ୍ସିମା ଏଣ୍ଡ କ'ଣ? ମିନିମା। ତମେ ଯଦି ଫ୍ୟୁଚରରେ ଆହୁରି ଯଦି ଆଗକୁ ବଢ଼ି ବଢ଼ି ଯିବ, ଆହୁରି ବି ପଢ଼ିବ, ହେଲା। କିନ୍ତୁ ମୁଁ ତମର ଯେତିକି ସୀମିତ ଅଛି, ମୁଁ ସେତିକି କରିଦେଉଛି, ହେଲା। ଦେଖ, ସପୋଜ ମନେକର ଇଏ ମୋର ହେଲା ଗୋଟେ ଗ୍ରାଫ ହେଲା, ଭାବ ଏତିକି କରିଦେବା, ହେଲା। ଇଏ ମୋର ଗ୍ରାଫ। ତମେ କହିବ ଇଏ ହେଲା ସବୁଠୁ ମିନିମମ୍ ପଏଣ୍ଟ। ୟାକୁ ମନେକର ଏଫ୍ ଅଫ୍ ସି ବି ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଏଇଟା ହେଲା ଏକ୍ସ ଦେଇଦିଅ, x equal to c ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଗୋଟେ, ଇଏ ହେଲା ପୁରା ମାକ୍ସିମମ୍ ପଏଣ୍ଟ। ଇଏ ହେଲା ମନେକର ଯୋଉଟା ହେଲା, ଇଏ ହେଲା କ'ଣ? ଏଫ୍ ଏକ୍ସ ଇକ୍ୱାଲ ମନେକର ବି ବି ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଇଗଲା ଏଫ୍ ଅଫ୍ ବି ହେଇଯିବ, ଆଉ ଇଏ ହେଇଯିବ ତମର କ'ଣ? ଏଫ୍ ଅଫ୍ ସି ହେଇଯିବ। ଓକେ, ତମେ ଜାଣିଛ ଟେଞ୍ଜେଣ୍ଟ ଜାଣିଲ। ମୁଁ କହିଲି ଟେଞ୍ଜେଣ୍ଟ ମାନେ କ'ଣ? ଯୋଉଟା ତମର ୟାକୁ ଗୋଟେ ଠାରେ ଜଏଣ୍ଟ କରିକି ଯାଇଥିବ। ମନେକର ଧରାଯାଉ ଏ ଦିଟା ମନେକର ଟେଞ୍ଜେଣ୍ଟ, ଏଇଟା ମନେକର ପାରାଲାଲ ହିଁ ହବ। ଏଇଠି ଯଦି କରିବ କହିଲେ, ଗୋଟେ ବିନ୍ଦୁରେ ଟଚ୍ କରିକି ଯିବ କହିଲେ ଏଠି ପାରାଲାଲ ଏକା ହବ ନା। ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲୁ କହିଲେ ଏଇଠି ହବ, ସବୁଠୁ କମ୍ ତଳେ ସେଇଠି କ'ଣ ପାରାଲାଲ ହେଇକି ଆଙ୍କି ହବ, ପାରାଲାଲ ହବ, ହେଲା। ଇଏ କ'ଣ? ଇଏ ହେଲା ଟେଞ୍ଜେଣ୍ଟ। ଠିକ ସେମିତି ଏଇଠି ବି ଗୋଟେ ପାରାଲାଲ ଆକା ହବ। ଇଏ ବି କ'ଣ? ଇଏ ବି ସେ ଟେଞ୍ଜେଣ୍ଟ ହିଁ ହବ। ଓକେ, ଆଉ ତମେ ଜାଣିଛ, ଯଦି ଟେଞ୍ଜେଣ୍ଟ ଯଦି ପାରାଲାଲ ହଉଛି, ଯଦି ଟେଞ୍ଜେଣ୍ଟ ଯଦି ପାରାଲାଲ ହଉଛି, ତାହେଲେ ଟେଞ୍ଜେଣ୍ଟର ମିନିଂ କ'ଣ? Dy by dx। ଏବେ ହିଁ କରି କରି ଆସୁଛୁ, ଦେଖ, କଣ୍ଟିନ୍ୟୁ କରୁଛୁ, ବୁଲାବୁଲି କରିବ ନାହିଁ, ବୁଲାବୁଲି କରିବ ନାହିଁ। କ'ଣ କହିଲି ମୁଁ? ଯଦି ଟେଞ୍ଜେଣ୍ଟଟା ପାରାଲାଲ ହଉଛି, ତାହେଲେ ତାର dy by dx ଟା କେତେ ହେଇଯିବ? ଜିରୋ ହେଇଯିବ। ଯେହେତୁ ୟାର ଇଏ ବି ପାରାଲାଲ ହେଇକି ଅଛି, ତାର ଡେରିଭେଟିଭ ବି ଜିରୋ ହେଇଯିବ। ଯେହେତୁ ଇଏ ପାରାଲାଲ ଅଛି, ତାର ଡେରିଭେଟିଭ ବି କେତେ ହେଇଯିବ? ଜିରୋ ହେଇଯିବ। Dy by dx is equal କେତେ? ଜିରୋ। ଓକେ, ତ ମୁଁ କହିପାରିବି, ଦେଖ, ତମର ଯଦି dy by dx ଟା ଯଦି ଜିରୋ ଅଛି, ତାହେଲେ ସେ ମାକ୍ସିମା ହବ। କ'ଣ ହବ? ମାକ୍ସିମା ହବ। ଯଦି dy by dx ଟା ଅଛି, ଯଦି ସେ ବି ଯଦି ଜିରୋ ହବ, ତାହେଲେ ବି ସେ କ'ଣ ହବ? ମିନିମମ୍ ହବ, ହେଲା। ମିନିମା ବା ମିନିମମ୍ ହବ। ହେଲେ ଆମେ ଯଦି ଜିରୋ ଆସିଲା, ତମେ କେମିତି ଜାଣିବ ଇଏ ମାକ୍ସିମମ୍ ହେଲା କି ମିନିମମ୍ ହେଲା, ମିନିମମ୍ ହେଲା କି ମାକ୍ସିମମ୍ ହେଲା? ଲେନ୍ଦିରେ ପଡ଼ିବ କି ନାହିଁ? ତ ତେଣୁ କରି ବୋଲି ଆମେ ସେକେଣ୍ଡ ଡେରିଭେଟିଭ ଟେଷ୍ଟ ୟୁଜ୍ କରୁଛେ, ହେଲା। କ'ଣ କରିବା? ସେକେଣ୍ଡ ଡେରିଭେଟିଭ ୟୁଜ୍ କରିବା। କାରଣ ଯେହେତୁ ଆମେ ଏଇଟା ମିନିମମ୍ ନା, ତ ମିନିମମ୍ ପଏଣ୍ଟରେ ଟେଞ୍ଜେଣ୍ଟଟା ସବୁବେଳେ ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହବ।
ଆଉ ଏଇଟା ବି tangent parallel to x axis ହବ। ଯଦି x axis ରେ ପାରାଲାଲ ହୁଏ, ତାହେଲେ ତାର ଟେଞ୍ଜେଣ୍ଟ ଇକ୍ୱାଲ ଟୁ 0 ହବ। ଟେଞ୍ଜେଣ୍ଟ ମାନେ କ'ଣ? Dy by dx, slope of tangent ମୁଁ କହିଛି କି ନାହିଁ ଏବେ ହିଁ? ତ ତାର ଡେରିଭେଟିଭ ଇକ୍ୱାଲ ଟୁ 0, ତାର ଡେରିଭେଟିଭ ଇକ୍ୱାଲ ଟୁ 0। ତ ଯେତେବେଳେ ଡେରିଭେଟିଭ ଇକ୍ୱାଲ ଟୁ 0 ହବ, ତା ମାନେ ସେ ହେଇଯିବ ମାକ୍ସିମା। ଯେତେବେଳେ ଡେରିଭେଟିଭ ଇକ୍ୱାଲ ଟୁ 0 ହବ, ତାହେଲେ ସେ ମିନିମା ବି ହବ। କିନ୍ତୁ କଥାଟା ହେଲା, ଯଦି 0 ଆସୁଛି, ଆମେ କେତେବେଳେ ଜାଣିବା ଏଇ ମାକ୍ସିମମ୍ ହେଲା, କେତେବେଳେ ଜାଣିବା ମିନିମମ୍ ହେଲା? ତ ସେଟା ପାଇଁ ବୋଲି ଆମେ କ'ଣ କରିବା? ସେକେଣ୍ଡ ଅର୍ଡର ଡେରିଭେଟିଭ ଟେଷ୍ଟ କରିବା। Okay, second order derivative test ମାନେ କ'ଣ? ତମେ ଦୁଇଥର ଡେରିଭେଟିଭ କାଢ଼ିକି ଟେଷ୍ଟ କରିବ। ଓକେ, ତ ଏଇଟା ମୁଁ ଲିଭାଉଛି, ଦେଖ। ଏଇଠି ଦେଖିଦିଅ, 3 ନମ୍ବର ଦେଇଦିଅ, d square y by dx square ଯଦି ଗ୍ରେଟର ଦେନ୍ 0 ହୁଏ, ଯଦି ଗ୍ରେଟର ଦେନ୍ 0 ହୁଏ, ତାହେଲେ ସେଇଠି ହବ ମିନିମା। ଓଲଟା ହେଇଯିବ, ମାକ୍ସି ସରି ଇନକ୍ରିଜିଂ ଡିକ୍ରିଜିଂ ଠାରୁ ଟିକେ ଅଲଗା ହେଇଯିବ। ଦେଖ, ଯଦି d square y by dx square less than 0 ହୁଏ, ତାହେଲେ ଯାଇକିରି ଇଏ ମାକ୍ସିମା ହେଇଯାଏ। କ'ଣ ହେଇଯାଏ? ମାକ୍ସିମା ହେଇଯାଏ। ତ ଏଇ ଜିନିଷଟା ମନେ ରଖିଦିଅ ରେ ବାବା, ଦିଅ ରେ ବାବା, ହେଲା। ତ ମୁଁ କହିଲି, ଯଦି ସେକେଣ୍ଡ ଅର୍ଡର ଡେରିଭେଟିଭଟା ଯଦି 0 ଠାରୁ ବଡ଼ ହବ, ତାହେଲେ ମିନିମା ହବ। ସେକେଣ୍ଡ ଅର୍ଡର ଡେରିଭେଟିଭଟା ଯଦି 0 ଠାରୁ ଛୋଟ ହବ, ତାହେଲେ ସେ ମାକ୍ସିମମ୍ ହବ। ଓକେ, ତ ଏମିତି କରିକି ଆମେ ମାକ୍ସିମା ଆଉ ମିନିମା କାଢ଼ିବା। ଆଉ ମାକ୍ସିମା ମିନିମା କାଢ଼ିଲା ପରେ ତାର ମାକ୍ସିମମ୍ ଭ୍ୟାଲୁ, ମିନିମମ୍ ଭ୍ୟାଲୁ ବି କାଢ଼ିବା। ମାନେ ଏଇ ପଏଣ୍ଟରେ ମାକ୍ସିମା ହେଉଛି, ଏଇ ପଏଣ୍ଟରେ ମିନିମା ହେଉଛି, ଆଉ ମାକ୍ସିମମ୍ ଭ୍ୟାଲୁ ଏତିକି, ମିନିମା ଭ୍ୟାଲୁ ଏତିକି, ଏମିତି କାଢ଼ିବା। ଓକେ, ତ ଧ୍ୟାନ ଦିଅ, ଯଦି dy by dx 0 ହୁଏ, ମାକ୍ସିମା ହବ, dy by dx 0 ହୁଏ, ମିନିମା ହବ। କିନ୍ତୁ ଇଏ ଆମକୁ କ'ଣ ପାଇଁ ହେଲ୍ପ କରେ? ଇଏ ଦ୍ୱାରା, ମାନେ ଏଇ ଦୁଇଟା ଦ୍ୱାରା ଆମେ ମାକ୍ସିମା ମିନିମା ଜାଣିପାରିବା ନାହିଁ। ଆମେ କାହା ଦ୍ୱାରା ଜାଣିବା? ଏ ଦୁଇଟା ବନ୍ଧୁମାନଙ୍କ ଦ୍ୱାରା ଜାଣିବା। ଆଉ ଏମାନେ କ'ଣ ପାଇଁ ଦୁଇ ଜଣ ହେଲ୍ପ କରିବେ? କ୍ରିଟିକାଲ ପଏଣ୍ଟ ବାହାର କରିବା ପାଇଁ ହେଲ୍ପ କରିବେ। କିଏ? Dy by dx, dy by dx, ହେଲା। ତ ଦେଖିଦିଅ, ନୋଟ୍ କରିଦିଅ। ତୁରୁ ତୁ ତୁରୁ ତୁ ତୁ। ଲିଭାଛି ମୁଁ ଏଟା, କିଛି ହାର୍ଡ ନାହିଁ। ଦେଖିଦିଅ, ଆମେ କ'ଣ କରିବା? କ୍ୱେଶ୍ଚିନ୍ କେଟା ପ୍ରାକ୍ଟିସ୍ କରିବା। ଏକ୍ଜାମ୍ପଲ ନେଇଯାଅ। ଦେଖ, ସପୋଜ ମନେକର କହିଲା ଫାଇଣ୍ଡ ଏକ୍ସଟ୍ରିମମ୍ ବୋଲି କହିଲା। ଏକ୍ସଟ୍ରିମମ୍ ମାନେ ହେଲା ମାକ୍ସିମା ଅର୍ ମିନିମା, ହେଲା। ୟାର ମିନିଂ ହେଲା ମାକ୍ସିମା ଅର୍ ମିନିମା, ହେଲା। ତ ଧ୍ୟାନ ଦିଅ, ବିଟ୍ 1 ହେଲା y equal to x square plus 2x plus ମନେକର 3 ହେଲା। ୟାକୁ ଇକ୍ୱେସନ୍ କେତେ କରିବ? 1 ଦେଇଦିଅ। ଦେଖ, ତମେ ନାଇଁ କି ଇନକ୍ରିଜିଂ କର, ଡିକ୍ରିଜିଂ କର, ମାକ୍ସିମା କର, ମିନିମା କର, ସବୁବେଳେ କ'ଣ କରିବ ତମେ? ନାଇଁ କି ତାର ଡେରିଭେଟିଭ କାଢ଼ିବାକୁ ପଡ଼ିବ, ହେଲା। ତ ଡେରିଭେଟିଭ କାଢ଼। ଫାଷ୍ଟ କାମ ହେଲା ଡେରିଭେଟିଭ କାଢ଼ିବା। ତ ଡେରିଭେଟିଭ ପାଇଁ କ'ଣ କହୁଛ? Differentiate both side with respect to x। ଇଏ dy by କେତେ ହେଇଯିବ? Dx ହେଇଯିବ। ଇକ୍ୱାଲ ଟୁ ଇଏ ହେଇଯିବ 2x plus ଏ କେତେ ହେଇଯିବ? 2 ହେଇଯିବ। ତମେ ଡେରିଭେଟିଭ ଜାଣିଛ ସମସ୍ତେ ଭଲରେ। ଆମେ ଜାଣିଛୁ ସେ ଇନକ୍ରିଜ ହଉ, ଡିକ୍ରିଜ ହଉ, ମାକ୍ସିମା ହଉ, ମିନିମା ହଉ, ସରି, ମାକ୍ସିମା ହଉ, ମିନିମା ହଉ, ତାର ଡେରିଭେଟିଭ ସବୁବେଳେ କେତେ ହବ? 0 ହବ। ମୁଁ ଏବେ ହିଁ କହିଲି, କାରଣ ତାର ଟେଞ୍ଜେଣ୍ଟ ଯାକ ପାରାଲାଲ ହୁଅନ୍ତି। ଓକେ, ତା ମାନେ now for critical point ପାଇଁ ଦେଖ ଆମର କ'ଣ ହେଇଯିବ? Dy by dx କୁ ଆମେ କ'ଣ କରିଦେବା? 0 କରିଦେବା। ଏଇଟା ମେନ୍ କାମ ହେଲା, କରିବ ଏଇଟା ସମସ୍ତେ। ତାପରେ ଏବେ ଦେଖ, dy by dx ର ମିନିଂ କ'ଣ? 2x plus 2 equal to 0 କି ନାହିଁ? ତାର ମିନିଂଟା କ'ଣ? ୟାକୁ ସେକା ନେଇଯାଅ, 2x minus minus 2 ହେଇଯିବ। 2 ମାଇନସ୍ 2 କ୍ୟାନସଲ ହେଇଗଲେ x ର ଭ୍ୟାଲୁ ମାଇନସ୍ 1 ହେଇଗଲା ଆରାମସେ। ତା ମାନେ ତମେ କ୍ରିଟିକାଲ ପଏଣ୍ଟ ପାଇଲ, x ର ଭ୍ୟାଲୁ କେତେ ପାଇଲ? ମାଇନସ୍ 1 ପାଇଲ। ଓକେ, ଦେନ୍ ଆମର କାମ ହେଲା ସେକେଣ୍ଡ ଅର୍ଡର ଡେରିଭେଟିଭ କାଢ଼ିବାଟା, କାରଣ ଆମେ ଫାର୍ଷ୍ଟରେ ଜାଣିଲୁନି ଯେ ସିଏ କ'ଣ ହେଲା କ'ଣ ନ ହେଲା। ଆମେ ଏବେ କ'ଣ କରିବା? ସେକେଣ୍ଡ ଅର୍ଡର ଡେରିଭେଟିଭ କାଢ଼ିବା। ଓକେ, ତ ଧ୍ୟାନ ଦିଅ। ତ ଡି ନହେଲେ ଏମିତି ଏଗେନ୍ ଲେଖିଦେବ, differentiate equation 1 on both side ୱିଥ୍ ରେସ୍ପେକ୍ଟ କ'ଣ କରିବ? X ରେ ହିଁ କରିବ। ତ ଇଏ କ'ଣ ହେଇଯିବ ଦେଖ, ଏଇଟା ଇକ୍ୱେସନ୍ 1 କୁ ନାହିଁ, ଇକ୍ୱେସନ୍ କେତେ? 2 ଦେଇଦିଅ, ହେଲା। ଇକ୍ୱେସନ୍ 2 ଏଇଟାକୁ ରେ ଯୋଉ dy by d ଅଛି, ତାକୁ ଆକା ଡେରିଭେଟିଭ କରିବ। ତ ଇଏ କ'ଣ ହେଇଯିବ? D square y by dx square equal to 2x ର ଡେରିଭେଟିଭ କେତେ ହେଇଯିବ? 2 ହେଇଯିବ। କିନ୍ତୁ 2 ର ଡେରିଭେଟିଭ କେତେ ହେଇଯିବ? 0 ହେଇଯିବ। ଓକେ, ଏବେ ଧ୍ୟାନ ଦିଅ, ମୋର ଏଠି କିଛି ଭେରିଏବଲ ନାହିଁ, କିନ୍ତୁ ମୁଁ କାଢ଼ିଥାନ୍ତି d square y by dx square at x equal କେତେ? -1 ପକେଇଥାନ୍ତି। ହେଲେ ଏଠି କ'ଣ ଭେରିଏବଲ ଅଛି କି? X ଅଛି। ଯଦି ଏଠି x ଥାନ୍ତା, x ଜାଗାରେ ମୁଁ କେତେ ପକେଇଥାନ୍ତି? -1 ପକେଇଥାନ୍ତି। କିନ୍ତୁ ଏଠି x ନାହିଁ, ତ ଭ୍ୟାଲୁଟା କେତେ ହେଇଗଲା? 2 ହେଇଗଲା। ଆଚ୍ଛା କହିଲ, d square y by dx square କେତେ ଆସିଲା? 2 ଆସିଲା। 2 ପଜିଟିଭ ନା ନେଗେଟିଭ? ଇଏ 0 ଠାରୁ ବଡ଼ ନା 0 ଠାରୁ ଛୋଟ? ତମେ କହିବ ଇଏ 0 ଠାରୁ କ'ଣ ବଡ଼। ଯଦି 0 ଠାରୁ ବଡ଼ ହେଲା, ମନେ ପକା, d square y by dx square ଯଦି 0 ଠାରୁ ବଡ଼ ହୁଏ, ତାହେଲେ ସେ କ'ଣ ହୁଏ? ମିନିମା ହୋଇଯାଏ, ମିନିମା ହେଲା। ତମେ କହିପାରିବ y have minimum value at x equal କେତେ? -1 and ନହେଲେ ଏମିତି ଖାଲି ଲେଖିଦେବ y have, ମାନେ ଏଇ ଯୋଉ y ଅଛି, ନହେଲେ function have minimum value at x equal କେତେ? -1। ଇଏ ତ ଜାଣିଲ x ର -1 ରେ ମିନିମମ୍ ଭ୍ୟାଲୁ ଆସିବ କହିକି। ଯଦି ସେ ତମକୁ କହିଲା ଫାଇଣ୍ଡ ମିନିମମ୍ ଭ୍ୟାଲୁ, ଯଦି କହିଲା, ଏଠି ମନେକର କହିଥିବ ଅଲସୋ ଫାଇଣ୍ଡ ଭ୍ୟାଲୁ ମନେକର କହିଥାନ୍ତା, ହେଲା, ଭ୍ୟାଲୁ ବାହାର କରିବା, ମାକ୍ସିମମ୍ ଭ୍ୟାଲୁ କେତେ, ମିନିମମ୍ ଭ୍ୟାଲୁ କେତେ। ଯେହେତୁ ମିନିମମ୍ ଭ୍ୟାଲୁ ବାହାରିବ ନା, ତ ମିନିମମ୍ ଭ୍ୟାଲୁ କେତେ, ତ ଆମେ x ର ଭ୍ୟାଲୁ ନେଇକି କୋଉଠି କରିବା? ଏ ଫାଷ୍ଟ ଇକ୍ୱେସନରେ ପକେଇଦେବା, ହେଲା। ଏମିତି କରିବା ଦେଖ, now put x equal to -1 on equation କେତେ? 1। କ'ଣ ପାଇଁ ଏଇଟା ପୁଟ୍ କରୁଛୁ ଆମେ? ଭ୍ୟାଲୁ ପାଇବା ପାଇଁ, ମିନିମମ୍ ଭ୍ୟାଲୁ ପାଇବା ପାଇଁ। ଆକ୍ଚୁଆଲି ସେଇ ଗ୍ରାଫର ମିନିମମ୍ ଭ୍ୟାଲୁ କେତେ? ଓକେ, ପକେଇ ଦିଅ। ତ ଏଇଠି ପକେଇଲେ କିରି କେତେ ଆସିବ ଦେଖ। ଏଇଠି ପକେଇଲେ କେତେ ଆସିବ ଦେଖ। ଏଇଠି ହେଲା ତମର କ'ଣ, x ଜାଗାରେ -1 ପକେଇବ, -1 square plus 2 into -1 plus 3 ନା, ହେଲା। ତ ଇଏ ତମର କେତେ ହେଇଯିବ? ତମର ଇଏ ହେଇଯିବ 1, 1 ମାଇନସ୍ 2, ହଁ, ମାଇନସ୍ 2 ଆଉ ପ୍ଲସ୍ 3। ତ 4 ମାଇନସ୍ 2 ଇକ୍ୱାଲ୍ କେତେ ଆସିବ ତମର? ଓନ୍ଲି 2 ଆସିବ। ଓକେ, ଇଏ ତା ମାନେ ତମର ଯେଉଁ ମିନିମମ୍ ଭ୍ୟାଲୁ ଆସିଲା, ମିନିମମ୍ ଭ୍ୟାଲୁ ଇକ୍ୱାଲ୍ କେତେ? 2। ଓକେ, ଆମର ଯେଉଁ ମିନିମମ୍ ଭ୍ୟାଲୁ ଆସିଲା, ସେ କେତେ ଆସିଲା? 2 ଆସିଲା। ଓକେ, ତ ସମସ୍ତେ କରିପାରିବ, ଏତେ କିଛି ହାର୍ଡ କିଛି ନାହିଁ, ସମସ୍ତେ ଏଇଟା କରିପାରିବ। ତମେ ଏଠି କହିପାରିବ, ଏଠି ହେଲା y ମିନିମମ୍ ଭ୍ୟାଲୁ ବାହାରୁଛି, ହେଲା। ଆମର ଯେଉଁ y ର ମିନିମମ୍ ଭ୍ୟାଲୁ ଯୋଉଟା କହୁଛି, ଆମେ y ର ତ ମିନିମମ୍ ଭ୍ୟାଲୁ ବାହାର କରୁଛୁ ନା, y ର ମିନିମମ୍ ଭ୍ୟାଲୁ ହେଲା କେତେ? 2 ହେଲା। ତ ଏଇଠି ତମେ ଆଉ ଗୋଟେ କ୍ୱେଶ୍ଚିନ୍ କରିପାରିବ, ହେଲା। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଏଇଠି ତମର ଚେଞ୍ଜ କରିଦେଉଛି, ହେଲା। Y equal to 5 x square minus 2x ର ପାୱାର 5। ଓକେ, ତ ଏଇ ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ଷ୍ଟପ୍ କରିବା, ହେଲା। ଦେଖ, ଫାଷ୍ଟ ଯାହା ବି କହୁ, ତମେ କ'ଣ କରିବ? Dy by dx କାଢ଼ିବ। ମୁଁ ଟିକେ ଶୀଘ୍ର କାଢୁଛି, ହେଲା। ତ ଇଏ ହେଇଯିବ 10x ହେଇଯିବ, ତାର ମାଇନସ୍ ଇଏ 10 x ର ପାୱାର କେତେ ହେଇଯିବ? 4 ହେଇଯିବ। ଓକେ, ତାପରେ ଫର୍ କ୍ରିଟିକାଲ ପଏଣ୍ଟ, ଆମେ କ୍ରିଟିକାଲ ପଏଣ୍ଟ କାଢ଼ିବା କି ନାହିଁ? ତ କ୍ରିଟିକାଲ ପଏଣ୍ଟ ପାଇଁ ଆମେ କ'ଣ କରିବା ଦେଖ, କ୍ରିଟିକାଲ ପଏଣ୍ଟ ପାଇଁ ଆମେ dy by dx କୁ ଇକ୍ୱାଲ କରିବା 0। ତା ମାନେ ତମେ କ'ଣ କରିବ? 10x minus 10x ର ପାୱାର 4 କୁ କ'ଣ କରିବ? 0 କରିବ। ଓକେ, ତାପରେ ଦେଖିଦିଅ, ତମର ଯୋଉଟା ଇଏ କମନ କାଢ଼ିଦିଅ, 10x common ବାହାରିବ, 1 ମାଇନସ୍ x cube ରହିଯିବ, ଇକ୍ୱାଲ କେତେ? 0। 1 କ୍ୟୁବ୍ ହେଇପାରିବ ଏଇଟା। ତ ଏଇଠି ଯଦି ତମେ କରିବ, ଏଇଠି x ର ଭ୍ୟାଲୁ କେତେ ଆସିବ?
X ର ଭ୍ୟାଲୁ ଆରାମସେ କେତେ ଆସିବ? 0 ଆସିବ। ଅର୍ ତମର ଯୋଉଟା ଅଛି 1 minus x cube equal 0 ହେଇପାରିବ। ମାନେ ଦେଖ, ଏଇଠି x ଅଛି, କମନ୍ କାଢ଼ିଲି, x ଅଛି, କମନ୍ କାଢ଼ିଲି, ଏଠି 10 ଅଛି, 10 ଅଛି, କମନ୍ କାଢ଼ିଲି। ତାପରେ 1 ରହିବ ଏଠି 1। ତାପରେ ଏଠି କେତେ ରହିବ? X ର ପାୱାର 3 ରହିବ, ଗୋଟେ x ବାହାରିଲେ। ଏବେ ଇଏ a cube minus b cube ପଡ଼ିବ କି ନା? ଏଇଟା 3 ଏଠି ନ ଲେଖିଲେ ଚଳିବ। ଏଇଟା a cube minus b cube। A cube minus b cube ର ଫର୍ମୁଲା ମନେ ଅଛି? A cube minus b cube equal to a minus b, ତାପରେ a square plus ab plus b square, okay? ଏଇ ଫର୍ମୁଲା ପକେଇ ଦିଅ ଏଠି। X ର ୟାକୁ ଯଦି ତମେ ସମାନ କରିବ, ତାହେଲେ x ର ଭ୍ୟାଲୁ କେତେ ଆସିବ? 0 ଆସିବ। ଆଉ ୟାକୁ କରିବା କହିଲେ 1 ମାଇନସ୍ x ଗୋଟେ ହବ ଇଣ୍ଟୁ 1 ପ୍ଲସ୍ କେତେ ହେଇଯିବ? B ମାନେ x plus x ର ସ୍କୋୟାର, ଓକେ, ଇକ୍ୱାଲ କେତେ? 0। ତ ୟାକୁ ଯଦି ସମାନ କରିବ, ଇଏ ଆସିବ ତମର କ'ଣ? କମ୍ପ୍ଲେକ୍ସ ନମ୍ବର ଆସିବ। ଇଏ କିଏ? ଇଏ ଆସିବ ତମର କମ୍ପ୍ଲେକ୍ସ ନମ୍ବର। ଆଉ ଆମେ କମ୍ପ୍ଲେକ୍ସ ନମ୍ବର ପାଇଁ ପଢ଼ିବା ନାହିଁ। ତମେ ନିଜେ ସଲ୍ଭ କରିକି ଫ୍ୟାକ୍ଟରାଇଜେସନ ହେଇ ବି ପାରିବ ନାହିଁ। ଇମାଜିନାରୀ ନମ୍ବର ଆଇବ, ମାନେ କମ୍ପ୍ଲେକ୍ସ ନମ୍ବର ଆଇବ, ରୁଟ୍ ଭିତରେ ନେଗେଟିଭ ଆଇବ। ତମେ ଯଦି କରିବ କହିଲେ କର, ହେଲା। ତ ଇଏ ହବନି, ତାମାନେ ଇଏ ଜଣେ ହିଁ ହବ। ତ x equal କେତେ ହେଇପାରିବ? ୟାକୁ 0 କରିବ, ମାନେ 1 ମାଇନସ୍ x equal କେତେ କରିବ? 0 କରିବ। ୟାକୁ ଇକ୍ୱାଲ କରିବ 0 ସହିତ, ଇଏ ହେଇପାରିବ ନାହିଁ। ତାପରେ ଏଇଟା କେତେ ଆସିବ ତମର? X ର ଭ୍ୟାଲୁ କେତେ ଆସିବ? 1 ଆସିବ। ତମର ଯୋଉ କ୍ରିଟିକାଲ ପଏଣ୍ଟ ଆସିଲା, x equal କେତେ ଆସିଲା? 0 ଗୋଟେ ଆସିଲା, ଆଉ ଗୋଟେ କେତେ ଆସିଲା? 1 ଆସିଲା। ଏବେ ଆମର କ'ଣ? ଏବେ ଆମର କାମ ହେଲା d square y by dx square କାଢ଼ିବା, ହେଲା। ୟାକୁ ଇକ୍ୱେସନ 1 ଦେଇଦିଅ, ୟାକୁ ଇକ୍ୱେସନ 2 ଦେଇଦିଅ, ହେଲା। Now differentiate equation 2 on both side with respect to ପୁଣି ଥରେ x ରେ କରିଦିଅ। ତ ଦେଖ, d square y by dx square equal to କରିଦିଅ, ଏଇଟା କେତେ ଆସିବ? ଏଇଟା ତ ଆସିବ ଓନ୍ଲି 10 ଆସିବ, ମାଇନସ୍ ଏଇଟା ଯଦି କରିବ କହିଲେ କେତେ ଆସିବ? 4 ଦଶାଂ 40, 40 ଆସିବ। ତାପରେ ଏଇଠି କେତେ ରହିବ? X cube ରହିବ, ହେଲା, x cube ରହିବ। ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ ନାହିଁ। ଦେଖ, କିଛି ପ୍ରୋବ୍ଲେମ ନାହିଁ। 10x ର ଡେରିଭେଟିଭ କାଢ଼ିବ କହିଲେ 10 ଆସିବ। ତାପରେ 10 ଇଏ ଯଦି ଆସିବ କହିଲେ ଇଏ 4 ଦଶମିକ 40 ହେଇଯିବ, 40 ହେଇଗଲା। X 4 ଅଛି ତ x cube ହେଇଗଲା। ଓକେ, ଇଏ ହେଲା ସେକେଣ୍ଡ ଅର୍ଡର ଡେରିଭେଟିଭ। ହେଲେ ଆମକୁ ଏବେ କ'ଣ ଚେକ୍ କରିବାର ଅଛି? Maxima and minima value check କରିବାର ଅଛି କି ନାହିଁ? ଧ୍ୟାନ ଦିଅ, ହେଲା, ଭୁଲିଯିବ। ଏବେ କ'ଣ କରିବା? ଯୋଉ କ୍ରିଟିକାଲ ପଏଣ୍ଟ ଆସିଛି ସେଇଟାକୁ ଆମେ ଏଇଠି ପକେଇକି ଦେଖିବା, ହେଲା। ଏଇଠି ଦେଖ, now put x equal first କାହାକୁ ପକେଇବା? 0 ପକେଇବା। ଅନ୍ ୟାକୁ ମନେକର ଇକ୍ୱେସନ 3 ଦେଲେ, ହେଲା। ଇକ୍ୱେସନ କେତେ? 3 ପକାଅ। ଏଇ ଯଦି ପକେଇବ, d square y by dx square equal to, ଏଇଠି ପକାଅ, ଇଏ 10 ତ 10 ରହିଲା, ମାଇନସ୍ ଏଇଠି ଦେଖ, ୟା ସହିତ ଏଇଠି ଯଦି 0 ପକେଇବ, x 0 ପକେଇଲେ ତ 0 ହେଇଗଲା। ତ ଇଏ ଆସିଲା କ'ଣ? 10 ଆସିଲା, ଯୋଉଟା କି 0 ଠାରୁ ବେଶୀ। 10 ଟା ବେଶୀ କି ନା 0 ଠାରୁ? ପଜିଟିଭ ହେଇଗଲା, ତା ମାନେ ଇଏ ଆସିଲା। ତ ଜିରୋରେ ଫଙ୍କସନଟା ମାନେ ଯୋଉ d square y by dx ସ୍କୋୟାରଟା 0 ଠାରୁ ବେଶୀ ହେଉଛି କି ନାହିଁ? ତା ମାନେ ଏଠି କ'ଣ ହବ? ଏଠି ହବ ତମର ମିନିମା। ତମକୁ ମୁଁ କହିଥିଲି ଯେ ମିନିମା କେତେବେଳେ ହବ? ଯେତେବେଳେ d square y by dx ସ୍କୋୟାରଟା 0 ଠାରୁ ବଡ଼ ହବ। ତମେ ନିଜେ କହୁନ, 0 ପକେଇଲେ କିରି, ହଁ, ଇଏ 10 ହେଇଯାଉଛି, 10 0 ଠାରୁ ବେଶୀ ହେଇଯାଉଛି। ତା ମାନେ ଏଇ ଯୋଉ ଅଛି x equal to 0ରେ ଏଇ ଯୋଉ y ର ଭ୍ୟାଲୁ କ'ଣ ହବ? ମିନିମମ୍ ହବ। ଓକେ, ଠିକ ସେମିତି ତମେ ଏଇଠି କହିପାରିବ କ'ଣ? Now put x equal to 1 on equation କେତେ? ଏଇଠି ପକାଅ, ଏଇଠି ଇକ୍ୱେସନ କେତେ? ତ ଯୋଉ d square y by dx square ଆସିଲା, ତାହେଲେ ତମର କ'ଣ ହେଇଯିବ ଦେଖ, ଏ ତ 10 କୁ 10 ରହିଲା, ମାଇନସ୍ ଏଠି 1 ପକାଅ, 1 ପକେଇଲେ ଇଏ 40 ତ 40 ରହିବ, ଯୋଉଟା କି ମାଇନସ୍ 30 ଆସିବ, ନେଗେଟିଭ କି ନାହିଁ? ଯଦି ନେଗେଟିଭ ହେଲା ତାହେଲେ ଏଠି କ'ଣ ଆସିବ? ମାକ୍ସିମମ୍ ଭ୍ୟାଲୁ ଆଇବ, ମାକ୍ସିମା ହବ। ଓକେ, ତ ଏଇ ଜିନିଷଟା ମୁଁ ଏବେ ଖାଲି ଭ୍ୟାଲୁ କାଢ଼ି ଦେଉଛି, ହେଲା। କୋଉଟା ଲିଭେଇବି? ଏଇଟା ଲିଭଉଛି। ଯଦି ମାକ୍ସିମମ୍ ଭ୍ୟାଲୁ ଚାହୁଁଛ, ତମେ ଜାଣିଲ କୋଉ ପଏଣ୍ଟରେ ମାକ୍ସିମମ୍ ହେଲା, କୋଉ ପଏଣ୍ଟରେ ମିନିମମ୍ ହେଲା, ଜାଣିଲ କି ନାହିଁ?
ତମେ କହିବ ଜିରୋ ପଏଣ୍ଟରେ ମିନିମମ୍ ହେଲା ଆଉ ୱାନ୍ ପଏଣ୍ଟରେ ମାକ୍ସିମମ୍ ହେଲା। ଓକେ, ତ ଯଦି ମୁଁ କହିଲି ମିନିମମ୍ ଭ୍ୟାଲୁ, ମିନିମମ୍ ଭ୍ୟାଲୁ କେତେ ହେବ? Put x equal to 0 on equation 1 ହେଲା। ଏଇ ଯୋଉ ଜିରୋ ଅଛି, ତାକୁ ତମେ ଏଇଠି ଯଦି ପକେଇବ, ତାହେଲେ ମାକ୍ସିମମ୍ ଭ୍ୟାଲୁ ପାଇବ, ସରି, ମିନିମମ୍ ଭ୍ୟାଲୁ ପାଇବ। ଓକେ, କାହିଁକି ନା ଏ ଜିରୋ ଠାରୁ ମିନିମମ୍ ଭ୍ୟାଲୁ ଆଇବ। ତମେ ପକାଅ, ଏଇଠି ପକେଇଲେ କେତେ ଆସୁଛି? ୱାଇ ଇକ୍ୱାଲ୍ କେତେ ଆସୁଛି ତମର? ଏଇଠି ଜିରୋ ପକାଅ, ଜିରୋ ପକାଅ, ତ ଜିରୋ ହିଁ ଆସିବ। ଇଏ ତମର କ'ଣ ସବୁଠାରୁ minimum point, minimum value। Minimum value କେତେ କି? ଜିରୋ ହିଁ। ଠିକ୍ ସେମିତି ମାକ୍ସିମମ୍ ଭ୍ୟାଲୁ ଯଦି କାଢ଼ିବ, ମାକ୍ସିମମ୍ ଭ୍ୟାଲୁ କହିଲେ ତମେ ଠିକ୍ ସେମିତି ହେଲା। ଏଠି କ'ଣ କରିବ? Put x equal to 1 on equation କେତେ ଏଠି ପକେଇବ ହେଲା, ଇକ୍ୱେସନ୍ 1। ତ ଏଇଠି 1 ପକାଅ, ତ 5 ହେଇଗଲା, ଇଏ ବି 2 ହେଇଗଲା। ତ 5 minus 2, 5 minus 2 କେତେ ଆସିଲା? 3। ତ ଇଏ ହେଲା ତମର କ'ଣ ମାକ୍ସିମମ୍ ଭ୍ୟାଲୁ, ଜିରୋ ହେଲା ତମର କ'ଣ ମିନିମମ୍ ଭ୍ୟାଲୁ। ଓକେ, ଏମିତି ବାହାର କରିବ। ପ୍ରୋସେସ୍ ଫାଷ୍ଟ ତମର ଯାହା ଅଛି ତାର ଡେରିଭେଟିଭ୍ କାଢ଼ିବ, ଡେରିଭେଟିଭ୍ ଇକ୍ୱାଲ୍ କରିବ ଜିରୋ ସହିତ, କ୍ରିଟିକାଲ ପଏଣ୍ଟ ଆସିବ। କ୍ରିଟିକାଲ ପଏଣ୍ଟକୁ ସେମିତି ଏକା ରଖିଦିଅ। ତାପରେ ସେକେଣ୍ଡ ଅର୍ଡର ଡେରିଭେଟିଭ୍ କାଢ଼। ସେକେଣ୍ଡ ଅର୍ଡର ଡେରିଭେଟିଭ୍ ଆଇଲା ପରେ କ୍ରିଟିକାଲକୁ ପକେଇକି ଦେଖ, କ୍ରିଟିକାଲ ପଏଣ୍ଟ ଦୁଇଟା ପକେଇକି ଦେଖ। ଯଦି d square by dx square ଯଦି ନେଗେଟିଭ୍ ହେଲା, ତାହେଲେ ସେଠି ମାକ୍ସିମମ୍ ହେବ, ଯଦି ପଜିଟିଭ୍ ହେଲା, ତାହେଲେ ମିନିମମ୍ ହେବ। ଓକେ, ଆଉ ମାକ୍ସିମମ୍ ମିନିମମ୍ ଭ୍ୟାଲୁ ବାହାର କରିବା ପାଇଁ ଯେଉଁ ଯେଉଁ କ୍ରିଟିକାଲ ପଏଣ୍ଟ ଅଛି, ସେଇଟା ତମେ ଫାଷ୍ଟ ଇକ୍ୱେସନରେ ପକେଇଦେବ, ତାହେଲେ ମାକ୍ସିମମ୍ ଭ୍ୟାଲୁ ଆଉ ମିନିମମ୍ ଭ୍ୟାଲୁ ପାଇଯିବ। ହେଲା, ତ ଇଏ ଥିଲା ତମର କ'ଣ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ହେଲା। ଆଉ ଅଛି ମିନ୍ ଭ୍ୟାଲୁ ଥିଓରମ୍ ଗୁଡ଼ାକ କ'ଣ କ'ଣ ଅଛି, କିନ୍ତୁ ଯେହେତୁ ଭିଡ଼ିଓ ବେଶୀ ଲମ୍ବା ହେଉଛି ଆଉ ଏଇ ଜିନିଷ ଟିକେ ବେଶୀ ଦରକାର, ତ ତେଣୁକରି ମୁଁ ତୁମକୁ ରିଭାଇଜ୍ କରିଦେଲି। ଓକେ, ଆଉ ଯଦି ମୋର କହୁ କହୁ କୋଉଠି ଗୋଟେ ଭୁଲ ଭାଲ ହେଇଗଲା, ଦେନ୍ ମୋତେ କ୍ଷମା କରିଦେବ। ମୁଁ ମଣିଷଟିଏ ହେଲା, ମୋର ବି ଭୁଲ ହୁଏ। ତ ନେକ୍ସଟ ଭିଡ଼ିଓ କେବେ ହେଲେ ଭେଟ ହେବା, ତୁମେ ଯାହା କହିବ ମୁଁ ତାହା କରିଦେବି। Okay, keep learning and keep growing. Thank you.